ସଙ୍ଗୀତ ବାହକକେ, କାରଣ ଆମର ଖୁନରେ ସଙ୍ଗୀତ ଅଛି। ନାଚ ମନୋରଞ୍ଜନ ଯଦି ନାଇଁ ହେବା ତ ଆମକୁ ବେଶୀ ଟାଇମ୍ ତକ ଆମର ପେସେନ୍ସ ନାଇଁ ରହେ ବୋଧେ। ତେଣୁକରି ମୁଇଁ ମାନବତାବାଦୀ ସଙ୍ଗୀତ ବାହକକୁ ନିମନ୍ତ୍ରଣ କରୁଛେ, ସେ ଆସି ଜଲ୍ଦି ତାଙ୍କର ସ୍ଥାନ ଗ୍ରହଣ କରିବେ, କାରଣ ଆପଣଙ୍କର ସମୟ ପଲେଇଲାନ ସେଇ ମାନବତାବାଦୀ ସଙ୍ଗୀତ ଶୁଣବାର ଲାଗି। ମାନବତାବାଦୀ ସଙ୍ଗୀତ ବାହକ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଥିବା ମାନବତାବାଦୀ ସଙ୍ଗୀତ ବାହକକୁ ନେଲସନ ମଣ୍ଡେଲାଙ୍କର କଥା ପଡ଼ିଲା ତ ମୁଇଁ ଗୋଟେ ସେଣ୍ଟେନ୍ସ କହିମି। ମୁଇଁ ପଢ଼ିଥିଲି ଗୋଟେ ବହିରେ, ଆପଣମାନେ ଏଜୁକେସନ ପଢ଼ିଥିବେ, ଏଜୁକେସନର ବହୁତ ଡେଫିନେସନ ଜାଣିଥିବେ, କିନ୍ତୁ ଫର୍ମର ପ୍ରେସିଡେଣ୍ଟ ନେଲସନ ମଣ୍ଡେଲା ଯିଏକି ସାଉଥ ଆଫ୍ରିକା, ସେ ଗୋଟେ ଡେଫିନେସନ କହିଲେ ଏଜୁକେସନ ବିଷୟରେ: "Education is the powerful weapon which can change the entire world. Education is the powerful weapon which can change the entire world." ଇତାର ଅର୍ଥ ଶିକ୍ଷା ଏପରି ଏକ ଶକ୍ତି ଆଏ, ଏପରି ଏକ ଅସ୍ତ୍ର ଆଏ, ଯିଏକି ପୁରା ବିଶ୍ୱକେ ପରିବର୍ତ୍ତନ କରିଦେଇ ପାରବା। କିନ୍ତୁ ଆଜି ଠିକ ଆମେ ସେହି ମାତ୍ରାରେ ଶିକ୍ଷା ନାଇଁ ପାଇ ପାରବାର ତାଲ ବିଶ୍ୱକେ ପରିବର୍ତ୍ତନ କରବାର ତ ଦୂରର କଥା, ଆମେ ଭାରତର ଲୋକମାନଙ୍କୁ ପରିବର୍ତ୍ତନ ନାଇଁ କରବାର। ଇତାର ଅର୍ଥ ବାବା ସାହେବଙ୍କର କହିଥିବା ସେହି ପହିଲା ୱାର୍ଡକେ ଆମକୁ ଦେଖବାର ଅଛି, "We have to educate, we have to educate." ତାରପରେ ଯାଇକିରି ଆମେ ପରିବର୍ତ୍ତନ କଥା ଜାଣିପାରମା। ବର୍ତ୍ତମାନ ବାର୍ଲା ମ୍ୟାଡ଼ାମ ଆମର ପାଖେ ଉପସ୍ଥିତ, ମେରିୟମ ବାର୍ଲା ମ୍ୟାଡ଼ାମ, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ଆସିକି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଶ୍ରୀମତୀ ମେରିୟମ ବାର୍ଲା ମ୍ୟାଡ଼ାମ।
ସମସ୍ତଙ୍କୁ ସପ୍ରେମ ଜୟ ଭୀମ, ଜୟ ଭୀମ, ଜୟ ସମ୍ବିଧାନ, ଜୟ ସମ୍ବିଧାନ। ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀ, ଆଜି ହେଉଛି ଆମର ପ୍ରଥମ ଦିନ, ନଭେମ୍ବର 25 ତାରିଖ, ଯେଉଁ ଆଜି ଉଦ୍ଘାଟନ ଦିନଟି, ପ୍ରଥମ ଦିନ ଦିବସ ପାଇଁ ତିଆରି କରୁଛୁ। ଏଇ ବିଷୟରେ ନିଟ୍ କହି ନାହିଁ। ଯେତେ ଆମେ ବାବା ସାହେବ ଆମ୍ବେଦକର ସମ୍ବିଧାନ ବିଷୟକୁ ଘରେ ଘରେ ପ୍ରତ୍ୟେକ ବ୍ୟକ୍ତି ହୃଦୟ କରିପାରିବୁ, ତାହେଲେ ବହୁତ ଶୀଘ୍ର ଏହି ବରଗଡ଼ ଏରିଆରେ କିମ୍ବା ପରିବାରରେ ଆମେ ବାବା ସାହେବଙ୍କ ସମ୍ବିଧାନ ବିଷୟରେ ସମସ୍ତେ ଭଲ ଭାବରେ ଜାଣିପାରିବା, ଭାବରେ ଆମେ ପାଳନ କରିପାରିବା, ଯାହାଦ୍ୱାରା କି ଆମ ପରିବାରରେ, ଆମ ଅଞ୍ଚଳରେ, ଆମ ଦେଶରେ ଯେତେ ବି ପୁଅ ଝିଅ ଶିକ୍ଷିତ ଅଛନ୍ତି, ସମସ୍ତଙ୍କର ହୃଦୟରେ ଏହି ବାବା ସାହେବଙ୍କର ଯେଉଁ ସମ୍ବିଧାନ ଆମ ସମସ୍ତଙ୍କ ପାଇଁ ଦେଇଅଛନ୍ତି, ଏଇଟାକୁ ଆମେ ସମସ୍ତ ଭାଇ ଭଉଣୀଙ୍କୁ ପହଞ୍ଚାଇ ପାରିବା ଏବଂ ଆମେ ପ୍ରତ୍ୟେକ ବର୍ଷ ଏହି ସମ୍ବିଧାନ ଦିବସ ପାଳନ କରିବୁ, ଯାହାଦ୍ୱାରା କି ଆମର ପୁଅ ଝିଅମାନେ ମଧ୍ୟ ଏହି ସମ୍ବିଧାନ ବିଷୟରେ ଭଲ ଭାବରେ ଜାଣିପାରିବେ, ଯାହାଦ୍ୱାରା କି ଶିକ୍ଷିତ ହେବେ ଏବଂ ଉନ୍ନତି କରିପାରିବେ। ଏବଂ ଆମେ ବର୍ତ୍ତମାନ ଏହି ମଞ୍ଚରେ SC, ST, OBC, minority ଏହି ସମସ୍ତେ, ଯେଉଁଟାକି ମୁଁ କହୁଛି, ଆମ ହାତରେ ପାଞ୍ଚଟା ଆଙ୍ଗୁଳି ଅଛି, କିନ୍ତୁ ଯେତେ ପର୍ଯ୍ୟନ୍ତ ସମସ୍ତ ଭାଇ ଭଉଣୀମାନେ ଏକ ନାଇଁ ହେବା, ମାନେ ଏଇଠି ବାନ୍ଧିବା ହେଲେ ଯାଇକିରି ଆମେ ସମସ୍ତେ ଏକତା ହେଇପାରିବା ଏବଂ ଏହି ସମ୍ବିଧାନ ଦିବସକୁ ଭଲ ଭାବରେ ପାଳନ କରିବୁ ଏବଂ ଆମ ଦେଶକୁ ଉନ୍ନତି କରିପାରିବୁ। ଧନ୍ୟବାଦ। ଜୟ ଭୀମ, ଜୟ ଭୀମ, ଜୟ ସମ୍ବିଧାନ, ଜୟ ସମ୍ବିଧାନ। ଧନ୍ୟବାଦ।
ଧନ୍ୟବାଦ ବାର୍ଲା ମ୍ୟାଡ଼ାମ। ବର୍ତ୍ତମାନ ଆମର ମାନବତାବାଦୀ ସଙ୍ଗୀତ ବାହାର ଆମ ଠାରେ ଉପସ୍ଥିତ ଅଛନ୍। ତ ଆପଣମାନଙ୍କୁ ମୋର ଅପିଲ ରହିବା ଯେ ଆମେ ଗୀତ ଶୁଣବା ନା ପହିଲା ଭାଷଣ ଶୁଣବା? ଗୋଟେ ଗୀତ ହେବା କେଁ? ସମସ୍ତେ ରାଜି ଅଛୁ? ଏନର୍ଜି ଆଇବା, କାରଣ ଆମର ଗୀତରେ ହିଁ ଏନର୍ଜି ଅଛି। ଆମେ ଜୋରଦାର କରତାଳି ଦେଇକିରି ଆମେ ଟିକୁ ସାର୍ଙ୍କୁ ଅନୁରୋଧ କର୍ମା, ସେ ଆସିକି ଗୋଟେ ମାନବତାବାଦୀ ଗୀତ ଗାଇବେ। ଦିୱାନ ଟିକୁ ସାର୍, ଜୋରଦାର କରତାଳି ଦେଇକି ସ୍ୱାଗତ କରମା।
Hello, hello, hello.
ଦେ ହେନିକେ ଧରିକି ହଲାବୁ ନାଇଁ, ଇଆଡ଼ୁ ଖୋଲିଲେ ନାଇଁ ହୁଏ।
Hello, hello.
ବାବା ସାହେବ ତମେ କେନ୍ଠାନେ ନୁରୁ ଅଛୁ ଆଜି ବହୁଜନେ। ବାବା ସାହେବ ତମେ କେନ୍ଠାନେ ନୁରୁ ଅଛୁ ଆଜି ବହୁଜନେ। ତୁମରି ସପନ ସବୁ ଅଛି ମନେ, ତୁମରି ସପନ ସବୁ ଅଛି ମନେ, ପୂରଣ କରିମୁ ଆମେ। ଚାଲୁଅଛୁ ଆମେ ଜୟ ଭୀମ ନାମେ। ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ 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 ଭୀମ। ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ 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 ଭୀମ। ବାବା ସାହେବ ବାବା ସାହେବ ଚାଲୁଅଛୁ ଆମେ, ଚାଲୁଅଛୁ ଆମେ। ଜୟ ଚାଲୁଥିଲା ଆମର। ମନୁବାଦୀ ସାଙ୍ଗେ ଲଢ଼ି ଦେଲ ଆମକେ ନୂଆ ଜୀବନ। ଜାନି ନାଇଁ ଯାଇ ବହୁ ଜନେ ସବୁ ଯାକ ଅଛେ ସମ୍ବିଧାନେ। ଜାନି ନାଇଁ ଯାଇ ବହୁ ଜନେ ସବୁ ଯାକ ଅଛେ ସମ୍ବିଧାନେ। ପଢ଼ି କରି ସବେ ସଚେତନ ହେଇ, ବୁଝି କରି ସବେ ସଚେତନ ହେଇ, ବଞ୍ଚିଲୁ ଆମେ ଶାସନେ। ଚାଲୁଅଛୁ ଆମେ ଜୟ ଭୀମ, ଆମେ ଚାଲୁଅଛୁ ଆମେ ଜୟ ଭୀମ, ଆମେ ଜୟ ଭୀମ, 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 ଜୟ ଭୀମ। ଜୟ ଭୀମ। କାଇ ଯେ ଶୁଭା ନେଇ ଯେ।
ଧନ୍ୟବାଦ ଟିକୁ ସାର୍। ଆଜ୍ଞା ଏଡ଼େ ବଡ଼ ମହାନ ଗୀତ ଗାଇଲେ, ବାବା ସାହେବକୁ ଆମେ ଖୋଜୁଛୁ আর ସମ୍ବିଧାନ ଲେଖିଲେ ବୋଲିକିରି ଆଜି ଆମେ ସମ୍ମାନ ପାଉଛୁ। ତ ଆଜ୍ଞାଙ୍କର ଲାଗି ଗୋଟେ ଜୋରଦାର କରତାଲି ହେବାର କଥା, ଜୋରଦାର ଆକାରେ। ବର୍ତ୍ତମାନ ସମୟକେ ଆଖି ଆଗରେ ରଖିକିରି ତାଙ୍କର ବକ୍ତବ୍ୟ ଦେବାର ଲାଗି ମୁଇଁ ଆମର ମଞ୍ଚାସୀନ ଅତିଥି ତଥା ସୋନପୁରରୁ ଆସିଥିବା ଧୀମାନ
ହଁ।
ଟୁନା ସାର୍ଙ୍କୁ ଅନୁରୋଧ କରୁଛେ, ସେ ତାଙ୍କର ବକ୍ତବ୍ୟ କମ ସମୟରେ ଦେବେ, କାରଣ ସମୟ ଆମ ପାଖରେ ବହୁତ କମ। ଜୋରଦାର କରତାଲି ଦେଇକି ଆମେ ସ୍ୱାଗତ କରିବା ଜ୍ୟୋତିର୍ମୟ ନାଗ ସାର୍।
ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ମଞ୍ଚାସୀନ ଥିବା ଅତିଥିବୃନ୍ଦଙ୍କୁ ସମ୍ମାନ ସହ ଜୟ ଭୀମ ଜଣାଇବା ସଙ୍ଗେ ସଙ୍ଗେ ଆଜି ಈ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ସପ୍ରେମ ଜୟ ଭୀମ ଜଣାଉଛି। ଆଜି ବର୍ତ୍ତମାନ ବିଶ୍ୱରେ 194ଟା ଦେଶ ଅଛି। 194ଟା ଦେଶ ଭିତରୁ ଭାରତ, that name India କେ ଆଜି ବିଶ୍ୱର ଉନିହା ଦେଶ ମାନେ, ବିଭିନ୍ନ ଦେଶ ମାନେ ବହୁତ ରେସପେକ୍ଟ ଦେସନ୍, ବହୁତ ସମ୍ମାନ ଦେସନ୍। ତାର କାରଣ ହଉଛି ଭାରତର ସମ୍ବିଧାନ। ଭାରତର ସମ୍ବିଧାନ ଲାଗି ବିଶ୍ୱର ବିଭିନ୍ନ ଦେଶ ମାନେ, ଯେନ୍ ମାନେ କି ଉଚ୍ଚ ଶିକ୍ଷିତ, like that America, Britain, Australia, South Africa, Japan, German, ଏମାନେ ରେସପେକ୍ଟ ଦେସନ୍, ରେସପେକ୍ଟଫୁଲି ଆମର ଲୋକମାନଙ୍କୁ welcome କରସନ୍। ତାର କାରଣ ହଉଛେ ଭାରତର ସମ୍ବିଧାନ। ଆମର ଭାରତର ସମ୍ବିଧାନରେ କେନ୍ ଜିନିଷଟା ଅଛେ, କାଣା ଅଛେ, ସେମାନଙ୍କୁ ଏତ୍କି ଆଟ୍ରାକ୍ଟିଭ ଲାଗ୍ସି, ଏତ୍କି ରେସପେକ୍ଟ ଦେବା ଲାଗି ବାଧ୍ୟ ହେସନ୍। ଆଉ ସେ ସମ୍ବିଧାନର ଯେନ୍ ସନ୍ନିମ ସିଦ୍ଧାନ୍ତ ଯେନ୍ ଅଛେ, equality, liberty, fraternity and justice, ଆର୍ ତାର ସାଙ୍ଗେ ଡିଗ୍ନିଟି, ଇ ସିଦ୍ଧାନ୍ତ, ସନ୍ନିମ ସିଦ୍ଧାନ୍ତରେ ଭାରତର ଲୋକମାନଙ୍କର ଲାଗି ଆଦର୍ଶ ସମାଜ ଗଢ଼ବାର୍ ଲାଗି ବାବା ସାହେବ ଇ ସନ୍ନିମ ସିଦ୍ଧାନ୍ତ ମାଧ୍ୟମରେ ଇ ଦେଶକେ ଯେନ୍ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକେ ବିଭିନ୍ନ ଦେଶର ଲୋକମାନେ India is a educated ଲୋକ କଣ୍ଟ୍ରି ନଜରରେ ଦେଖସନ୍। ଆର୍ ଇ ଦେଶରେ ବୋଧ ହୁଏ ସମସ୍ତେ equality, liberty, fraternity and justice maintain କରସନ୍। ଆଜି ଭାରତର ସମ୍ବିଧାନକେ 26ଟା ଦେଶ ଫଲୋ କରିକି ତାଙ୍କର ସମ୍ବିଧାନ ଲେଖିଛନ୍ ବେଲେ ଏଇ ଦେଶର ସମ୍ବିଧାନ କେତେ ମହାନ ସମ୍ବିଧାନ ହେଇଥିବ ଯେ ଆଜି ଡେଟ୍ରେ ଆମର ଦେଶର ସମ୍ବିଧାନକେ 26ଟା କଣ୍ଟ୍ରି ଫଲୋ କରିକି ତାଙ୍କର ସମ୍ବିଧାନ ଲେଖିଛନ୍। ତ ସେ ସମ୍ବିଧାନରେ ଆମେ କେତେ ବେନିଫିଟେଡ୍ ହଉଛୁଁ, ସେ ଉପରେ ନେଇକିରି କାଲକେ ବିଭିନ୍ନ ଯେନ୍ ଆମର ମେଗା ପ୍ରୋଗ୍ରାମ ଅଛି, ତ ଆଜ୍ଞାମାନେ ତ ବହୁତ କିଛି ଡିଟେଲ ମେସେଜ ଦେବେ। ତାର ସାଙ୍ଗେ ସାଙ୍ଗେ ମୁଇଁ ଆଜି ଯେନ୍ ସମ୍ବିଧାନ ସଚେତନ ଅଭିଯାନ ଯେନ୍ କାର୍ଯ୍ୟକ୍ରମକେ ବରଗଡ଼ରେ ଐତିହାସିକ କାର୍ଯ୍ୟକ୍ରମ ଚାଲିଛି, ଏ ଐତିହାସିକ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ କାଣା ସେ ଉପରେ ଟିକେ ଡିଟେଲ କହିବା ଲାଗି ଚାହୁଁଛେ, ଜଷ୍ଟ ସର୍ଟଲି କହିମି। ଯେତେବେଳେ ଭାରତର ସମ୍ବିଧାନ ଏତେ ମହାନ ସମ୍ବିଧାନ ଏ, ତାହାକେ ଆମେ ସମ୍ବିଧାନ ଦିବସ ଆକାରରେ 26 ନଭେମ୍ବରକେ ଯେନ୍ ସେଲିବ୍ରେସନ କରୁଛୁ, ଭାରତର ଗୋଟେ ପାର୍ଟ ଏ, ଗୋଟେ ଷ୍ଟେଟ୍ର ପାର୍ଟ ଏ, ଡିଷ୍ଟ୍ରିକ୍ଟ ଏ ବରଗଡ଼ ବରଗଡ଼ରେ କରବାକେ ଯାଉଛୁ। ଆଜି ତାର ପ୍ରଥମ ପର୍ଯ୍ୟାୟ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମ୍ବିଧାନ ପ୍ରତି ଆମେ ତାର ସାଙ୍ଗେ ସାଙ୍ଗେ ଆମର ଦେଶର ସମସ୍ତ ନାଗରିକକେ ସଚେତନ କରବାର ତାର ମୁଖ୍ୟ ଉଦ୍ଦେଶ୍ୟ। କାରଣ କାଣା, ସମ୍ବିଧାନରେ ଯେନ୍ ଆର୍ଟିକଲ୍ସ ଅଛେ ସେଟା କେତେ ପରସେଣ୍ଟ ଇମ୍ପ୍ଲିମେଣ୍ଟେସନ୍ ହେଇଛେ, କେତେ ପରସେଣ୍ଟ ଇମ୍ପ୍ଲିମେଣ୍ଟେସନ୍ ହେଇଥିବାରୁ ଆମେ ସେଥିରେ ବେନିଫିଟେଡ୍ ହଉଛୁ, ସେ ଜିନିଷକେ ଆମକୁ ଧ୍ୟାନ ଦେବାର ଅଛି। ବୋଧ ହୁଏ ଆଜି ଡେଟ୍ରେ ମୁଇଁ ଭାବୁଛେଁ ମାତ୍ର 20% ଆମେ ବେନିଫିଟେଡ୍ ହଉଛୁ ଇମ୍ପ୍ଲିମେଣ୍ଟେସନ୍ ଯାହା ହେଇଛି ସେଥିରୁ। ଆଉ ଯଦି 100% ସମ୍ବିଧାନକେ ଯଦି ଇମ୍ପ୍ଲିମେଣ୍ଟେସନ୍ କରାଯାଏ ତ ଏଇ ଦେଶର ନାଗରିକକେ ବାହାର ଦେଶର ଲୋକ ଯେନ୍ ନଜରିଆରେ ଦେଖସନ୍ ସେଟା ଫୁଲଫିଲ୍ ହେବାରେ କିଏ ରୋକି ନାଇଁ ପାରେ। ଆରୁ ଇଟା ଗୋଟେ ରିଭଲ୍ୟୁସନ୍ ହେ। ସମ୍ବିଧାନ ସଚେତନ ଅଭିଯାନ ମାଧ୍ୟମରେ ଆମେ ଇ ଦେଶରେ ଗୋଟେ ରିଭଲ୍ୟୁସନ୍ ଖଡ଼ା କରିଛୁ, ଠିଆ କରିଛୁ। ଆମେ ଇ ଦେଶର ହର ନାଗରିକକେ ଆମେ ସଚେତନ କରବାର୍ ଲାଗି, ମେସେଜ ଦେବାର୍ ଲାଗି ଇଟା ପ୍ରଚେଷ୍ଟା ଆମର ଅଛି ଯେ ଆମେ ଆମର କେନ୍ କେନ୍ ଆକ୍ଟକେ ଆମର ଇମ୍ପ୍ଲିମେଣ୍ଟେସନ୍ ହେଇଛେ ଆର୍ କାଣା କେନ୍ଟା ବାକି ଅଛେ, ଆର୍ ସେ ଉପରେ କେନ୍ କେନ୍ ଡିପାର୍ଟମେଣ୍ଟ, କେନ୍ କେନ୍ ଗଭର୍ଣ୍ଣମେଣ୍ଟ କେନ୍ ପ୍ରତି ଆମର ପ୍ରତି କେତେ ପ୍ରକାର ସଚେତନ ଅଛେ, ସେଟାକେ ଆମେ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅନୁସାରେ ଏଭ୍ରି ଡିପାର୍ଟମେଣ୍ଟକେ ଆମେ ହ୍ୟାଣ୍ଡେଲ୍ କରବାର ଅଛେ, ଡାଟା ମାଗବାର ଅଛେ। ଦେନ୍ ସେ ଆକାରରେ ଆମେ ଆମର ପିଟିସନ୍ କରିକିରି ଆମର ରିଭଲ୍ୟୁସନ୍କେ ଡେଭଲପ୍ କରବାର ଅଛେ, ଆର୍ ଦରକାର ପଡ଼ଲେ ରୋଡ଼ ରାସ୍ତାରେ ଉତରିକିରି ଆମର ରିଭଲ୍ୟୁସନ୍ ଲାଗି ଆମେ ଫାଇଟ୍ କରବାର ଅଛି। ଯେହେତୁ ଆମର ମୁକ୍ତିର ମାଧ୍ୟମ ହେଲା ଭାରତର ସମ୍ବିଧାନ, ଅଦରୱାଇଜ କିଛି ନାଇଁ। ସେ ଆମକୁ କିଛି ମନୁବାଦୀ ସଂଗଠନ ଆମର ସମ୍ବିଧାନକେ ଯେନ୍ ପ୍ରକାର ନଜରିଆରେ ଦେଖୁଛନ୍, ତାହାକୁ ଡର ଲାଗି ବସଲାନ ଯେ ଭାରତର ସମ୍ବିଧାନ ଏତେ ମହାନ ସମ୍ବିଧାନ ଯଦି 100% ଇମ୍ପ୍ଲିମେଣ୍ଟ ହେଇଯାଏ ତ ଏଇ ଦେଶର 130 କୋଟି ଲୋକ ଯେନ୍ ପ୍ରକାର ବେନିଫିଟେଡ୍ ହେବେ, ସେମାନଙ୍କୁ ଗୁଲାମ କରିକି ରଖବାରଟା ତାହାକୁ ଭିଡ଼ ପଡ଼ିଯିବା। ସେଥିର୍ଲାଗି ଛୋଟିଆ ମୋଟିଆ ଭୁରକୁଟି ମାନେ କରୁଛନ୍, ଯେନ୍ଟାକି ବିଗତ ଦିନରେ ଆପଣ ଦେଖିଛନ୍ ଦିଲ୍ଲୀ ଯନ୍ତର ମନ୍ତରରେ ଭାରତ ସମ୍ବିଧାନର କିଛି ପେଜ୍ ପୁଡ଼ାବାର୍ ଲାଗି ସେମାନେ ମେସେଜ ଦେବାର୍ ଲାଗି ଚେଷ୍ଟା କଲେ ଯେ ଭାରତର ସମ୍ବିଧାନ ତାକର ପ୍ରତି କ୍ଷତିକାରକ ବୋଲିକରି। କିନ୍ତୁ ସେମାନେ ଜାଣୁଛନ୍ ସେ ସମ୍ବିଧାନରେ ସେମାନେ ବି ବେନିଫିଟେଡ୍ ହଉଛନ୍। ବାବା ସାହେବଙ୍କ ସମ୍ବିଧାନରେ ଥିବା ହେଲ୍ଥ ପଲିସି ସେମାନେ ବି ବେନିଫିଟେଡ୍ ହଉଛନ୍, ଏଜୁକେସନାଲ ପଲିସି ମାଧ୍ୟମରେ ସେମାନେ ବି ବେନିଫିଟେଡ୍ ହଉଛନ୍। ଖାଲି ଓନ୍ଲି SC, ST, OBC ନାଇଁ, ଓଲ୍ଡ ଏଜ୍ ହୋମ୍, ଇନ୍ଦିରା ଆବାସ, ଆମର ଟଙ୍କାକିଆ ଚାଉଳ ସେମାନେ ବି ତ ପାଉଛନ୍। ସେଟା କେନୁ ପାଉଛନ୍? ବାବା ସାହେବ ସେଟା ସମ୍ବିଧାନରେ ସେଟା ସେ ପ୍ରୋସେସ୍ ରଖିଛନ୍, ଇ ଦେଶର ଲୋକ କୌଣସି ଲୋକ ଭୁକେ ନାଇଁ ରହୁ, ଇ ଦେଶର ଲୋକ କୌଣସି ତାର ବାସଗୃହହୀନ ନାଇଁ ହଉ, ଲ୍ୟାଣ୍ଡଲେସ୍ ନାଇଁ ହଉ। ତ ଏଇ ସବୁ ପ୍ରୋଭିଜନରେ ସେମାନେ ବି ବେନିଫିଟେଡ୍ ହଉଛନ୍। କିନ୍ତୁ ଇ ଦେଶର ସମ୍ବିଧାନକେ ବିରୋଧ କରବାର ତାଙ୍କର ଯେନ୍ ମନ୍ଦ ଉଦ୍ଦେଶ୍ୟ ସେଟା ଭିନ୍ନ ପ୍ରକାର ଅଛି। ଆର୍ ତାହାକେ ଆମେ ଜବାବ ଦେବାର୍ ଲାଗି ଇ ରେଭୁଲେସନ୍କେ ଆମେ ବଡ଼ ବଡ଼ କରବାକେ ପଡ଼ବା। ଆଗାମୀ ଦିନରେ ଦରକାର ପଡ଼ଲେ ପାର୍ଲାମେଣ୍ଟ ଆସେମ୍ବଲିକେ ବି ଘେରାଉ କରିକି ଆମକୁ ମେସେଜ ଦେବାକେ ପଡ଼ବା। ଇ ଦେଶର ସମ୍ବିଧାନ ସମସ୍ତଙ୍କ ଲାଗି ବହୁତ ବଡ଼ ସୁନ୍ଦର ସିଦ୍ଧାନ୍ତ, ଚିନ୍ତାଧାରା ସମସ୍ତଙ୍କ ଲାଗି ଭଲ ରଖିଛେ। ଏତ୍କି କହି ରଖୁଛେ ମୋର ବକ୍ତବ୍ୟକେ। ଜୟ ଭୀମ।
ଧନ୍ୟବାଦ ଟୁନା ସାର୍।
ଇଏ ଥିଲେ ସୁଦୂର ସୋନପୁରରୁ ଜ୍ୟୋତିର୍ମୟ ନାୟକ, ଯିଏକି ସମ୍ବିଧାନ ଉପରେ ସଚେତନ ହେବାର ଜରୁରୀ ଅଛି ବୋଲିକିରି କହିଲେ। ବର୍ତ୍ତମାନ ଆମର ପାଖେ ମୁସଲିମ କମ୍ୟୁନିଟିର ଅଲିମ ସାର୍ ଅଛନ୍, ତାଙ୍କୁ ଆମେ ଅନୁରୋଧ କର୍ମା ସେ ତାଙ୍କର ଏଇ ମହାନ ଅବସରରେ ବକ୍ତବ୍ୟ ପ୍ରଦାନ କରିବେ। ଦିୱାନ ଅଲିମ ସାର୍, ଜୋରଦାର କରତାଲି ଦେଇକିରି ଆମେ ସ୍ୱାଗତ କର୍ମା, ଯିଏକି ମୁସଲିମ ସମ୍ପ୍ରଦାୟର ଆମର ଏଇ ମଞ୍ଚରେ ଉପସ୍ଥିତ ଅଛନ୍। ଆମର ଗହଣରେ ବୋଧେ ଅଛନ୍ ଆମର ଜଣେ OS sir, Albert Lakra sir. ସେ ଯଦି ଏଠାରେ ଆମର ଏଇ ମଧ୍ୟରେ ଉପସ୍ଥିତ ଅଛନ୍, ମୁଁ ସାର୍ଙ୍କୁ ନିମନ୍ତ୍ରଣ କରୁଛେ, ଲାକରା ସାର୍ଙ୍କୁ, ସେ ଆସି ମଞ୍ଚାସୀନ ହେବେ। ଅଲବର୍ଟ ଲାକରା ସାର୍ ଯଦି ଅଛନ୍, ମୁଁ ନିମନ୍ତ୍ରଣ କରୁଛେ ଆପଣଙ୍କୁ ଯେ ଆପଣ ଆସି ମଞ୍ଚାସୀନ ହେବେ ଆମର ଏଇ ମଞ୍ଚରେ।
हेलो, ये मंच में बैठे हुए इन सबको मेरा पहले प्रणाम और सामने जो बैठे हैं दर्शक उनको भी मेरा प्रणाम। और मैं मुस्लिम समाज से बिलीव करता हूँ। और ये जो दस्तूर अमल, इसको उर्दू में हम लोग दस्तूर अमल बोलते हैं। जो आप ये संविधान बोल रहे हैं इसको हम लोग उर्दू में दस्तूर अमल बोलते हैं, क्योंकि ये दस्तूर अमल जो है बाबा साहब अम्बेडकर लिखे हैं और बाबा साहब के बारे में बहुत कम लोग जानते हैं, अभी भी बहुत कम जानते हैं। इतना प्रोग्राम होने के बाद, इतना करने के बाद भी बाबा साहब के बारे में बहुत कम लोग जानते हैं। और ये जो आज जो संविधान लिखे हैं बाबा साहब अम्बेडकर, जिसके वजह से मैं आज यहाँ से आपको बोल सक रहा हूँ, नहीं तो मुझे ये नहीं था। और हमारे जो बाबा साहब जिसके वजह से हमारे देश का जो संविधान है आज सब वर्ल्ड में सबसे बेटर है, सबसे खूबसूरत है, क्योंकि दस्तूर अमल जो है वो वर्ल्ड का सबसे बेस्ट है, बेस्ट है। और मैं ज़्यादा तो बोलना नहीं चाहूँगा क्योंकि मेरे तकलीफ है कुछ गले में। और ये जो संविधान को चेंज करने में लगे हुए कुछ लोग, ये लोग जानते नहीं है कि ये संविधान किसने लिखा है। ये हमारे बाबा साहब ने लिखा है। क्या ये जो दस्तूर अमल है क्या मोदी साहब ने लिखा है? नहीं लिखा है। क्या राहुल जी ये दस्तूर अमल लिखे हैं? नहीं लिखे हैं। क्या इंदिरा गांधी ने ये दस्तूर अमल लिखा है? ये संविधान लिखा है? नहीं लिखा है। क्या नेहरू जी ने लिखा है? नहीं लिखा है। किसी ने नहीं लिखा है। अगर कोई लिखा है तो वो मेरे बाबा साहेब अम्बेडकर ही है, क्योंकि वही ही लिख सकते हैं, बाकी कोई नहीं लिख सकता, इतना खूबसूरत है। तो ये जो हमारा मूल हम अधिकार है, और बहुत सा कुछ बोलने का है, लेकिन टाइम की वजह से मैं अपना वक्तव्य कम में बोल रहा हूँ, क्योंकि कुछ लोग हैं, कुछ समाज है जो अपने आप को बेटर बोलते हैं और हम लोग को कम बोलते हैं, क्योंकि हम लोग सबसे पहले एक हिंदुस्तानी है, उसके बाद फिर कोई जात है कि। लेकिन कुछ लोग हैं जो अपने जाति मामला राजनीति के चलते किसी को माइनॉरिटी में बांट रखे हैं, किसी को ओबीसी में, किसी को एसटी में, किसी को ये बांट के हमको वो राजनीति कर रहे हैं। अब हमको टाइम आ गया है कि हमको समझना है कि हम जो है एक मंच में आना पड़ेगा और एक होना पड़ेगा, तभी हमारा अधिकार हमको मिलेगा। ये जो है अधिकार हमको लेने के लिए हमको एक मंच में आना पड़ेगा, सबको आना पड़ेगा। और मैं इतने कह के मेरे वक्ता को कम करता हूँ। और जय भीम, जय भीम।
ଧନ୍ୟବାଦ ଅଲିମ ସାର୍। ଆକ୍ଚୁଆଲି ଭାରତ ସମ୍ବିଧାନ ମହାନ, ଲେଖିଥିବାର ଲୋକ ବି ମହାନ। ଆର୍ ଆମ ଏଇ ଫଟୋ ଲେଖା ହେଇଛି ନା, "We the people of India having solemnly resolved constitute India into a sovereign, socialist, secular, democratic republic and to secure to all its citizen." ଇତାର ଅର୍ଥ ହେଲା ଆମେ ସମସ୍ତେ ଭାରତବାସୀ ଭାରତକୁ ଏକ ସାର୍ବଭୌମତ୍ୱ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ରୂପେ ଗଠନ ତୋଲିବା ପାଇଁ ପ୍ରତିଶ୍ରୁତିବଦ୍ଧ, ସାମାଜିକ ନ୍ୟାୟ, ଆର୍ଥିକ ନ୍ୟାୟ ଆର୍ କେନ୍ସି ପ୍ରକାରର ନ୍ୟାୟ ଯେନ୍ ଦିଆଯିବା ବୋଲି କହିଛନ୍। ଆଜି ମଞ୍ଚରେ ଯଦି ସାର୍ ବସିଛନ୍, ଇଟା କେନ୍ସି ଧର୍ମକେ ପ୍ରାୟୋରିଟି ଦିଆ ନାଇଁ ଯାଇ ବୋଲିକିରି ବସିଛନ୍ ସାର୍ ହେ। ସେଥିର୍ ଲାଗି ଗ୍ରେଟ୍ ଯଦି କିଏ ହେ, ଡକ୍ଟର ବାବା ସାହେବ ମହାନ ହେ। ଆର୍ ସେଇ ଯେନ୍ ପ୍ରକାରର କଥା କହିଛନ୍, ଆମେ ସମସ୍ତେ ଆଜି ଏକଜୁଟ ହେଇକିରି ଅଛୁ। ଆଜି ତିନିଟା ଚିତ୍ର ଆପଣମାନେ ଦେଖିପାରୁଥିବେ, ଇଥିର୍ ଲାଗି ଯେ ମୁଇଁ ବର୍ତ୍ତମାନ ଯାହାକୁ ଡାକବାକେ ଯାଉଛେ ତାଙ୍କ ରିଲେଟେଡ୍ ଅଛେ। ପହିଲା ସାହୁଜୀ ମହାରାଜ, ତାରପରେ ସାବିତ୍ରୀବାଇ ଫୁଲେ, ଆର୍ 3 ନମ୍ବରରେ ଅଛନ୍ ଆମର ସାହୁଜୀ ଅଛନ୍। ପହିଲା ତ ଜ୍ୟୋତିବା ଫୁଲେ, 2 ନମ୍ବର ସାବିତ୍ରୀବାଇ, 3 ନମ୍ବର ସାହୁଜୀ ମହାରାଜ। ଏ ତିନି ଜଣ ଯାକ ଓବିସି ସମ୍ପ୍ରଦାୟର ଥିଲେ। ତ ବାବା ସାହେବ ଯେନ୍ ପ୍ରକାରର ଯାଇକିରି ପାଠ ପଢି ପାରିଲେ, ଯେନ୍ ପ୍ରକାରର ଷ୍ଟ୍ରଗଲରେ ଯାଇକିରି ଉପରକେ ଯାଇ ପାରିଲେ, it is due to the contribution of the OBC community. ବର୍ତ୍ତମାନ ଆମର ମଞ୍ଚରେ ସେହି ପ୍ରକାରର ଜଣେ ନେତ୍ରୀ ଅଛନ୍, ଯିଏକି ଲେକ୍ଚର ବିଜେପୁର କଲେଜର। ମୁଁ ତାଙ୍କୁ ସେଇ ସାହୁ ମ୍ୟାଡମ, ଯିଏକି ଓବିସି କମ୍ୟୁନିଟିରେ ବିଲଙ୍ଗ କରୁଛନ୍, ସେଇ ସାହୁ ମ୍ୟାଡମକୁ ମୁଁ ବର୍ତ୍ତମାନ ଏହି ଜାଗାକୁ ନିମନ୍ତ୍ରଣ କରୁଛେ ଯେ ଆମେ ସମ୍ବିଧାନର ଗୁରୁତ୍ୱ ଆର୍ SC, ST, OBC, religious ମାଇନରିଟିର ଉନ୍ନତି ଉପରେ ଆମେ କିଛି ଶୁଣମା। So let's welcome to the Dhimati Sahu madam, lecturer in English, Bijepur College. A big clap for her, Sahu madam ji.
ସମସ୍ତଙ୍କୁ ଜୁହାର। ଆପଣମାନେ ତ ଆଜ୍ଞାମାନଙ୍କର ସମସ୍ତଙ୍କର ବକ୍ତବ୍ୟ ଶୁଣିଲେନ, ଆଉ ଇହାଦେ ଭାଇ ଗୋଟେ ଗୀତଟେ ବି ଗାଇଲେ। ମୁଇଁ ଭାବୁଛେ ଗୋଟେ କବିତାଟେ ଶୁଣାମି, ଆଉ ମୋତେ ଲାଗୁଛେ ସେଟା ସମ୍ବିଧାନ ଉପରେ ହିଁ ପର୍ଯ୍ୟବସିତ। କବିତାର ନାଁ ହଉଛି ମୁଇଁ ଶ୍ରିୟା ଚଣ୍ଡାଲେନ କହୁଛେ। ମୁଇଁ ଶ୍ରିୟା ଚଣ୍ଡାଲେନ କହୁଛେ। ନୁନଖିଆ ଟୁଣ ଗୋମା ପିଛଲେ ନାଇଁ, ନୁନଖିଆ ଟୁଣ ଗୋମା ପିଛଲେ ନାଇଁ, ହେଥିର୍ ଲାଗି ତ ତମର କାର୍ତ୍ତିକ ବୁଧବାର ସଜ ବତର ବେଲକେ କୁକୁରା ଭିଲ ଚମକି ପଡ଼ସି ଆମର ହୁଲହୁଲି ଥି। ତମେ ପିଇ କରି ସୋଫା ସେଟ୍ ଥି ଘେସରିସ, ଆମେ ନାଲି ଥି। ଡଲା ବାଢ଼ୁନ୍ ସଖଲି ହର ବଟୋ ଥି ସେଦିନେ ଝୁଲଝୁଲୁ ଛେରା ଦେଲା ବେଲକେ କେନୁ ଥିଲୁ ଯେ ଉଦଲା ବେଲକେ। ଡଲା ବାଢ଼ୁନ୍ ସଖଲି ହର ବଟୋ ଥି ସେଦିନେ ଝୁଲଝୁଲୁ ଛେରା ଦେଲା ବେଲକେ କେନୁ ଥିଲୁ ଯେ ଉଦଲା ବେଲ ଲେଖେ ଉଭା ହେଲୁ ମା। କାନି ପେସରେଇ ଅଙ୍ଘେ ସାମାନ ଦେଖାଲୁ, ବଏଲୁ ବାଛିନେ ପୁତା, ମନ ଇଚ୍ଛା ନେବୁ ତ ସବୁ ନେଇଯା। ଆକାବୋଧ ହେଇଗଲି ମା ଗୋ, ଘଡ଼େ ଛନେ ତ ପଥରେଇ ଗଲି। ଉଦମୁଦା ଉସ୍ନାକି ଥି ସବୁ ସାମାନକେ ପନ୍ତେ ଗଠାଲି, ଢୋ କରି ମୁଡ଼ିଆ ମାରଲି, ଡଲା ବାନ୍ଧି ଧରି ଫେର୍ ଗାଁ ଖୋଲିକେ ଗଲି। ତୋର କଥା ଫଲିଛି ଗୋ ମା, ଦେ ଦେବତା ନିନା ନାଇଁ। ମୋର୍ ପୁଏ ଝିଏ ପାଠ ପଢ଼ଲେ, ଶିକ୍ଷିତ ହେଲେ, ନୌକରି କଲେ। ଅଗଲା ଉସଲା ମଗନା ଯଚନା ବାସି ତିଆସି ଛାଡ଼ି ମାଇନ ମନସା ଦରବ ଚାଖଲେ। ନିଜର ସୁଖେ ପିନ୍ଧଲେ, ଉଡ଼ଲେ, ଭୋଟ ଦେଲେ। ତ ବି ମନଟା ନାଇଁ ବୁଝେ ଗୋ ମା, କେନ୍ କନେ ରଚ କରସି।
ସେପଟେ ଯୋଉ ପାଣି ବୋତଲ ଆଣିବ ତ ପିଇବ।
ହେଁକେଇ କାନ୍ଦି ନାଇଁ ହୁଏ, ରକତ ଭିଲ ଘାଏ ଘାଏ ହେମାଲ ହେଇଯାଏସି।
ପଡ଼ିଗଲା ବେଟ୍ ତ।
ଇ ଧନ ଦରବ ପିନ୍ଧନା ପଟା କିଛି ନାଇଁ ଦେଇଥିତୁ ଗୋ ମା, ଏଖେଇ ଗୁଟେ ବର ଦେଇଥିତୁ, ସଖାଲ ପୁଆକେ ଜାୟତ ବୋଲି ଶବଦଟେ ସଂସାରୁ ମେଟେଇ ଦେଇଥିତୁ। ଧନ୍ୟବାଦ।
ହୁଁ।
ସମୟ ବହୁତ କମ୍ ଅଛି,
ହୁଁ।
କିଛି କହିବାର ନାଇନ, ଖାଲି ଗୋଟେ ଦୁଇଟା କଥା କହିମି। ବର୍ତ୍ତମାନ ତକ ଯେନ୍ଟା ଶୁଣୁଥିଲି, ଗୋଟେ ତ ବହୁତ ଖୁସି ଲାଗିଲା ଯେ ଆଜିର ସଭାର ଏତେ ସୁନ୍ଦର ଗୋଟେ ଗ୍ୟାଦରିଂ ଦେଖିକିରି ବହୁତ ଖୁସି ଲାଗିଲା। ଆଉ ପ୍ରଥମ କରି ଯେତେବେଳେ ବାବା ସାହେବଙ୍କର ପ୍ରତିକୃତିରେ ମାଲ୍ୟାର୍ପଣ କରାଗଲା, କ୍ୟାଣ୍ଡେଲ ଜଳାଗଲା, ଏ ଏକତାଟା ଦେଖିକିରି ବହୁତ ଖୁସି ଲାଗିଲା। ତାପରେ ବେଶୀ ଭଲ ଲାଗିଲା ଆଜିର ସଞ୍ଚାଳକ ଆଉ ଯେନ୍ ଗୀତ ଗାଇଲେ ଦୁଇ ଜଣ ଯୁବକ, ଏତେ ସୁନ୍ଦର ଭାବେ ସେ ଯେନ୍ ପରିଚାଳନା କରୁଛନ୍ ଆଉ ଯେନ୍ ଗୀତଟା ଗାଇଲେ, ସେଥିର୍ଲାଗି ମୁଇଁ ଏଇ କବିତାଟା ପଢ଼ିଲି। ଆଉ ଆମେ ଇହାଦେ ଜଣେ ଆଜ୍ଞା କହୁଥିଲେ ଯେ ସମ୍ବିଧାନର ସେଟା ଆଉ ଯଦି ସେଟା ଶତକଡ଼ା 100 ଭାଗ ହେତା, କାଣା ହେତା? ଆଉ ସେ 100 ଭାଗ କାର୍ଯ୍ୟକାରିତା ଲାଗି ଆମର ଏସବୁ ସେ ଯାହା ବି ହଉ, କାର୍ଯ୍ୟକାରିତା କେନ୍ତା କରି ହେବା? ଆମେ ଯଦି ଅନୁମାନ କର୍ମା, ସେ ସମୟରେ ବାବା ସାହେବ ଯେନ୍ ପ୍ରକାର ପ୍ରତିରୋଧର ସମ୍ମୁଖୀନ ହେଇଥିବେ ଆଉ କେନ୍ତା କରି ସେ ଜବାବ ଦେଇଥିବେ, ତାର ଯେଡ଼େ ବଡ଼ ପ୍ରତିରୋଧ ସେତେ ମସ୍ତିଷ୍କ ଥଣ୍ଡା କରବାର୍ ଲାଗି ପଡ଼୍ସି, ରଣନୀତି ସେଇ ହିସାବରେ ତିଆରି କରବାର୍ ଲାଗି ପଡ଼୍ସି। ଉତ୍ତ୍ୟକ୍ତ ହେଇଗଲେ ନା ହୁଏ, ବାଧୁଛି ନିଶ୍ଚିତ ରୂପେ, ବାଧୁଆ ନିଶ୍ଚୟ, କିନ୍ତୁ ଉତ୍ତ୍ୟକ୍ତ ହେଇଗଲେ କାଣା ହେଇଯିବା, ସେଟା ଆମର ରଣନୀତିଟା ଫେଲ୍ ମାରିଯିବା। ସେ ଦୃଷ୍ଟିରୁ ଆମକୁ ଭାବି ଚିନ୍ତିକରି ଡିପ୍ଲୋମାଟିକାଲି କାମ କରବାର୍ ଲାଗି ପଡ଼ବା ଆଉ ଚିନ୍ତା ବି କରବାର୍ ଲାଗି ପଡ଼ବା। ଫେସବୁକ୍, ହ୍ୱାଟ୍ସଆପ୍ କଥା ଯେନ୍ ପଡ଼ଲା, ସେ ଜାଗାରେ ମୁଇଁ ଦେଖିଛେ ଅନେକ ସମୟରେ ଏଟାକେ ନେଇକରି ରିଜର୍ଭେସନ୍ ନେଇକରି ଯୁକ୍ତି ତର୍କ ହେସି। ଆଉ ଯୁକ୍ତି ତର୍କଟା ସ୍ୱାଭାବିକ ଏ, ଯେନ୍ମାନେ ନାଇଁ ବୁଝି ରିଜର୍ଭେସନ୍ ପଲିସିକେ ସେମାନେ ଯୁକ୍ତି କରସନ୍। ଆଉ ତାହାକୁ ଆମକୁ ପହଲା ଜିନିଷ ହେଲା ବୁଝାବାର ଅଛି। ଆମେ କେନ୍ତା କରି ବୁଝାମା? ଆମେ ଯଦି ବାବା ସାହେବଙ୍କର ଲେଖାକେ ପଢ଼ମା, ତାହେଲେ ଆମେ ବୁଝିପାରମା। ମୁଇଁ ପ୍ରାୟ ଦେଖ୍ସି ଯେ ଯେନ୍ ଜାଗାରେ ଫେସବୁକ୍ ତ ଏତେ ଦେଖବାର୍ ଲାଗି ବା ସବୁ ଯୁକ୍ତି ତର୍କରେ ଅଂଶଗ୍ରହଣ କରବାର୍ ଲାଗି ସୁଯୋଗ ତ ନାଇଁ ମିଲେ, ସମୟ ବି ନାଇଁ ମିଲେ, କିନ୍ତୁ ପ୍ରାୟ ଯେନ୍ କିଛିଟା ପୋଷ୍ଟିଂ ମୁଇଁ ଦେଖ୍ସି ଯେ ଯେନ୍ ଜାଗାରେ ଜଣେ ମାନେ ଜାତି ପ୍ରଥାକେ କିମ୍ବା କୋଟା ସିଷ୍ଟମକେ, କୋଟା ସିଷ୍ଟମର ବିରୋଧ କରୁଛନ୍ କିମ୍ବା ଜାତି ପ୍ରଥାକେ ଯେ ଯେନ୍ ଜାଗାରେ ସମର୍ଥନ କରୁଛନ୍, ସେ ଜାଗାରେ ଆମକୁ ଉତ୍ତ୍ୟକ୍ତ ହେବାର ନାନ କିମ୍ବା ଖାଲି ଜୟ ଭୀମ ବୋଲିକିରି ସେ ଜାଗାରେ ଚୁପ୍ ରହିଯିବାର ବି ନାନ। ପ୍ରାୟ ମୁଁ ଦେଖ୍ସି ଯେ ଅନେକ ଯୁବକ ଜୟ ଭୀମ ବୋଲିକିରି ଚୁପ୍ ରହିଯାସନ୍। ଆମକୁ ଠିକ୍ ହିସାବରେ ଯୁକ୍ତି କରବାର ଅଛି। ଆମକୁ ହଜାର ବର୍ଷ ଧରିକରି ଆମର ଅଧିକାରରୁ ବଞ୍ଚିତ କରାହେଇଛେ, ଆମକୁ ସେ ମାତ୍ର 60 କି 70 ବର୍ଷରେ ଯେନ୍ଟା ଦିଆହେଇଛେ କିଛି ନୁହେଁ ସେ ସେଟାକେ ଇଟା ଆମକୁ କହିବାର ଅଛି ଆଉ ସେଟାକେ ଭଲ ଭାବେ କହିବାର ଅଛି। ଆଉ ଏଇଟା ସମ୍ଭବ ହେବା ଯେତେବେଳେ ଆମେ ବାବା ସାହେବଙ୍କର ଲେଖା ଆମେ ପଢ଼ମା, ପୁରା ପଢ଼ବାର ଅଛି ସେଟା। ଜୟ ଭୀମଟା ଆମକୁ ତାକତ ଦଉଛି ନିଶ୍ଚିତ ରୂପେ, କିନ୍ତୁ ସେତିକିରେ କାମ ନାଇଁ ଚଲେ, ଆମକୁ ଟିକେ ଟିକେ ପଢ଼ବାର୍ ଲାଗି ପଡ଼ବା। ଯେକୌଣସି କାମ ଲାଗି ପଢ଼ବାର୍ ଲାଗି ପଡ଼୍ସି। ଆଉ ଆମେ ଆମର ଛୁଆ ପିଲାକୁ ଶିକ୍ଷିତ କର୍ମା, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଯାହା ଯେନ୍ ଦଳିତ, ଖାଲି ଇଟା ନୁହେଁ, ଦଳିତ ସାହିତ୍ୟ ପଢ଼ବାର୍ ଲାଗି ପଡ଼ବା। କାହିଁକି କି ଦଳିତ ସାହିତ୍ୟ ପଢ଼ବାଟା ବହୁତ ଜରୁରୀ। ସେ ଦୃଷ୍ଟିରୁ ଆମେ ମାନେ ଦଳିତ ସାହିତ୍ୟ ଯାହା ଗପ, କବିତା ଏସବୁକେ ବି ପଢ଼ବାର୍ ଲାଗି ପଡ଼ବା। କାହିଁକି କି ଇତାର ଦ୍ୱାରା ଆମର ଭିତରେ ବି ଯେନ୍ ଗୋଟେ ମାନେ ରଣନୀତିଟେ ତିଆରି କରବାର ଯେନ୍ ରାସ୍ତାଟା ସ୍ପଷ୍ଟ ଦେଖାଯାଏସି। ଆଉ ଯେନ୍ ସମ୍ବିଧାନ ଜଳାଗଲା ପାର୍ଲାମେଣ୍ଟ ସାମ୍ନାରେ, ବାଧିଛେ ନିଶ୍ଚିତ ରୂପେ, କିନ୍ତୁ ସେମାନେ ଭୁଲ କାମ କଲେ ବୋଲି ଆମେ ବି ଭୁଲ କାମ କର୍ମା କେ? ସେମାନେ ହାତ କାଟିଲେ ବୋଲି ଆମେ ବି ହାତ କାଟମା ବୋଲେ ତ ଆମେ ହାରିଯିମା। ଆମର ସମ୍ବିଧାନ ତ ହେ ଅଧିକାର ଆମକୁ ନାଇଁ ଦେଇ। ସେ ଦୃଷ୍ଟିରୁ ଆମକୁ ଚିନ୍ତା କରବାର୍ ଲାଗି ପଡ଼ବା ଯେ ସେମାନେ ଭୁଲ କାମଟେ କଲେ ଠିକ୍ ଅଛେ, ଆମକୁ କିନ୍ତୁ ଆମକୁ ସାମ୍ବିଧାନିକ ଉପାୟରେ ତାର ପ୍ରତିରୋଧ କରବାର ଅଛି। ଆଉ ସାମ୍ବିଧାନିକ ଉପାୟରେ ପ୍ରତିରୋଧ କରବାର ଗୋଟେ ବଢ଼ିଆ ଉପାୟ ହେଲା ସଂଗଠିତ ହେବାଟା। ଯେନ୍ ବାବା ସାହେବ କହିଥିଲେ ଯେ ଏଜୁକେଟ୍, ଏଜିଟେଟ୍, ଆସେମ୍ବଲ୍। ଆମକୁ ସେ ଜିନିଷଟା କରବାର ଅଛି, ଆମକୁ ଆସେମ୍ବଲ୍ ହେବାର ଅଛି, ଏକତା ରଖବାର ଅଛି। ଅନେକ ସମୟରେ ଦେଖାଯାଏସି ଯେ ଆମର ଦଳିତ ବା OBC ଭିତରେ ବି ଗୋଟେ ନବ ବ୍ରାହ୍ମଣବାଦ ଦେଖାଯାଏସି। ଯେନ୍ମାନେ ଶିକ୍ଷିତ ଅଛନ୍, ଯେମାନେ ଭଲ ଚାକିରିଟେ କରସନ୍, ସେମାନେ ଛଳନା କରସନ୍ ଯେ ଆମେ ଏଇ କମ୍ୟୁନିଟିର ନୁହେଁ ସେ। ଆଉ ସେମାନେ ଏନ୍ତା କରସନ୍ ସତେ କି ଯେନ୍ତା ଏଇଟା ଏ ଲଢ଼େଇଟା ତାଙ୍କର ନୁହେଁ।
ଲାଷ୍ଟକେ ଯା।
ସେ ଜିନିଷଟା ଆମକୁ ବୁଝବାର୍ ଲାଗି ପଡ଼ବା। ଆଉ ସେଟା ତ ବହୁତ ଜରୁରୀ, ସେ ଜିନିଷଟା ବୁଝବାର୍ ଲାଗି ପଡ଼ବା। ଆଉ ଏଇଟା ଦେଖବାର୍ ଲାଗି ପଡ଼ବା ଯେ ଆମର ସଂଗଠନଟା କେନ୍ତା କରି ସୁଦୃଢ଼ ହେବା। ଆଉ ଶେଷରେ ବହୁତ ଖୁସି ଲାଗଲା ଯେ ଏତେଟା ଭଉଣୀ ଆଜି ମଞ୍ଚରେ ଅଛନ୍ ଆଉ ଏତେ ସୁନ୍ଦର ଭାବେ ଆସିକିରି କହୁଛନ୍, ବହୁତ ଖୁସିର କଥା ସେଟା। କାହିଁକି ଆଜିକାଲି ଏତେ ନାରୀ ଶିକ୍ଷା ସତ୍ତ୍ୱେ ବି ମଞ୍ଚରେ ଆସିକିରି ଦୁଇ ପଦ କହିବାରଟା ନାରୀମାନଙ୍କ ଲାଗି, ତଥାପି ବି ଏଇ ଜିନିଷଟା ପ୍ରାୟ ଦେଖା ନାଇଁ ଯିବା। ଆଉ ଭଉଣୀମାନେ ଯେନ୍ କହୁଥିଲେ ତ ବହୁତ ଖୁସି ଲାଗୁଥିଲା, କିନ୍ତୁ ତାର ସାଙ୍ଗେ ଆଉ ଗୋଟେ ପଦ ବି କହିମି, ସମ୍ବିଧାନଟା ଆମର ପରିବାରରେ ବି ଇମ୍ପ୍ଲିମେଣ୍ଟେସନ୍ ହେବାର ଉଚିତ। ପରିବାରରେ ଯଦି ୱାଇଫ୍ ହଜବେଣ୍ଡ ଦୁହେଁ ଅଛନ୍ ଆଉ ହଜବେଣ୍ଡ ଯଦି ୱାଇଫ୍କେ ଦଲିତ ଭାବେ ଦେଖୁଛନ୍, ନିଜକେ ବ୍ରାହ୍ମଣ ଭାବେ ଦେଖୁଛନ୍, ସେଟା ତ ସବୁଠୁ ବଡ଼ ମାନେ ବିପଦ ହେ। ସେଟା ସେ ଜିନିଷ ଲାଗି ସେଟା ଦେଖବାର୍ ଲାଗି ପଡ଼ବା। ଆଉ ଯଦି ହଜବେଣ୍ଡ ସେଟା କରୁଛନ୍ ୱାଇଫ୍କୁ, ସେନୁ ବି ପ୍ରତିବାଦ କରବାର୍ ଲାଗି ପଡ଼ବା। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ନାରୀମାନଙ୍କର ଉପରେ କବିତା ମାଧ୍ୟମରେ ସମ୍ବିଧାନ ବିଷୟରେ ବହୁତ କିଛି କହିଗଲେ। ଆର୍ ଗୋଟେ ବଡ଼ କଥା ଆକ୍ଚୁଆଲି କହିଲେ ଯେ ଭାରତୀୟ ମାନଙ୍କର ପ୍ରତ୍ୟେକ ଫ୍ୟାମିଲିରେ ସମ୍ବିଧାନ ଭଲସେ ଲାଗୁ କରବାର କଥା। ଆର୍ ଯଦି ହଉଛି କି ନାଇଁ ଆପଣମାନେ ଜାଣିପାରିବେ, ମୁଁ ଜଷ୍ଟ ଗୋଟେ ଛୋଟିଆ ହିଣ୍ଟସ୍ ଦଉଛେ। ସ୍ତ୍ରୀ ପୁରୁଷ ଭେଦଭାବରେ ଭାରତର ସ୍ଥାନ ୱାର୍ଲଡରେ 129 ଅଛି। ଇତାର ଅର୍ଥ ଭାରତର ସମ୍ବିଧାନର ଆର୍ଟିକଲ ନମ୍ବର 15ର 1, ଭାରତର ସମ୍ବିଧାନର ଆର୍ଟିକଲର 15 ନମ୍ବର 1 ଆମର ଘରମାନଙ୍କୁ ବି ଲାଗୁ ନାଇଁ ହେବା। ଇତାର ଅର୍ଥ ନାଇଁ ହେବା ଆମେ ନାରୀକେ ସମାନ ଅଧିକାର ନାଇଁ ଦେବାର, ଆମେ ନାରୀକେ ନାରୀ ଆକାରରେ ନାଇଁ ଦେଖବାର, ଆମେ ଯେନ୍ ହିସାବରେ ଦେଖୁଛୁ ନୀଚ ଆକାରରେ ଦେଖୁଛୁ। ସେଥିର୍ ଲାଗି ବୋଲିକିରି ସ୍ତ୍ରୀ ପୁରୁଷ ଭେଦଭାବରେ ଭାରତର ସ୍ଥାନ 129 ଅଛି। ଆର୍ ମ୍ୟାଡ଼ାମ ଯେନ୍ କଥା କହିଲେ, ଗ୍ରେଟ୍ କଥା ଆକ୍ଚୁଆଲି, ଯେ ଆମର ଘରନୁ ସମ୍ବିଧାନକେ ଇମ୍ପ୍ଲିମେଣ୍ଟ କରବାର ଜରୁରୀ ଅଛି। ମ୍ୟାଡ଼ାମଙ୍କ ଲାଗି ଗୋଟେ ଜୋରଦାର କରତାଲି ଦେବାର କଥା। ବର୍ତ୍ତମାନ ଆମର ଭିତରେ ଆଉ ଜଣେ ମଞ୍ଚାସୀନ ଅତିଥି ଟିକେ ଡେରିରେ ପହଞ୍ଚିଲେ, ମୁଁ ତାଙ୍କୁ ଅନୁରୋଧ କରିବି। ସେ ହେଲେ ହେମନ୍ତ ଗର୍ଡିଆ ସାର୍, ଯିଏକି ସମ୍ବଲପୁରର ଅଛନ୍। ତାଙ୍କୁ ନିମନ୍ତ୍ରଣ କରିବି, ସେ ଆସି ମଞ୍ଚାସୀନ ହେବେ। ହେମନ୍ତ ଗର୍ଡିଆ ସାର୍ ଜଣେ ଆମ୍ବେଦକରାଇଟ୍ ସମ୍ବଲପୁରର। ଜୋରଦାର କରତାଲି ଦେଇକରି ଆମେ ସ୍ୱାଗତ କରିବା ମଞ୍ଚକେ ହେମନ୍ତ ଗର୍ଡିଆ ସାର୍ଙ୍କୁ। ହେମନ୍ତ ଗର୍ଡିଆ ଫ୍ରମ୍ ସମ୍ବଲପୁର ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ଆମର ଗହଣରେ ଥିବା ଭାଇସ୍ ପ୍ରେସିଡେଣ୍ଟ ଆମ୍ବେଦକର ଯୁବା ମଞ୍ଚର, ତାଙ୍କୁ ମୁଁ ନିମନ୍ତ୍ରଣ କରିବି। ସେ ହେଲେ ନନ୍ଦନ ମହାନନ୍ଦ। ସେ ସମୟକୁ ଆଖି ଆଗରେ ରଖି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ସେ ହେଲେ ଭାଇସ୍ ପ୍ରେସିଡେଣ୍ଟ ଆମ୍ବେଦକର ଯୁବା ମଞ୍ଚ ନନ୍ଦନ ମହାନନ୍ଦ ସାର୍।
ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ମୁଇଁ ଡକ୍ଟର ଆମ୍ବେଦକର ଯୁବା ସଂଘର ଭାଇସ୍ ପ୍ରେସିଡେଣ୍ଟ। ଆମର ପ୍ରେସିଡେଣ୍ଟଙ୍କର ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାଇଁ ରହିବାର୍ ଲାଗି ମୁଇଁ ଆଜି ପ୍ରେଜେଣ୍ଟ ଅଛି ଇନୁ। ସମ୍ବିଧାନ ସଚେତନତା ଅଭିଯାନର ଅର୍ଗାନାଇଜିଂ କମିଟିକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଯେ ଏତ୍କି ବଢ଼ିଆ ପ୍ରୋଗ୍ରାମ ଅର୍ଗାନାଇଜ କରୁଛନ୍। ଆଉ ବେଶୀ ତ କିଛି ନାଇଁ କହିପାରେ ମୁଇଁ। ସମ୍ବିଧାନ ଦିବସ ହେ ଆଉ ଆମେ କେନ୍ତା କରି ସମସ୍ତେ ସମ୍ବିଧାନ ଦିବସ ଧୁମଧାମ ସେ ମନାମା, ସମ୍ବିଧାନ ଦିବସ ମନେଇ ସାରିଲା ପରେ ବି ଆମେ କେନ୍ତା ଲୋକଙ୍କୁ ସଚେତନ କର୍ମା, ଘର ଘରକେ ଯାଇକରି ଲୋକଙ୍କୁ, ଆମର ଯେତ୍କି ବି ଦଲିତ ସମାଜ ଅଛନ୍, ଶିକ୍ଷା ଯେନ୍ମାନେ ନାଇଁ ପାଇ ପାରବାର୍, ଆମେ ସେମାନଙ୍କୁ ଉଚିତ ଶିକ୍ଷା କେନ୍ତା ପାଇବେ ସେ ବିଷୟରେ ସଚେତନ କର୍ମା। ଆଉ ଆମର ଯେନ୍ ସମାଜରେ ଯେ ବି ଟିକେ ଶିକ୍ଷା ପାଇଯାଉଛେ, ଯେନ୍ତା ମ୍ୟାଡ଼ାମ୍ କହିଲେ କି ମୁଇଁ ସମାଜର ନୁହେଁ ସେ ବୋଲିକରି, ସେମାନେ ଏନ୍ତା ଗର୍ବ ଫିଲ୍ କରୁଛନ୍ ଆର୍ ସମାଜ ଛାଡ଼ିକରି ସେମାନେ ଜେନେରାଲ ହିସାବରେ ବ୍ୟବହାର କରୁଛନ୍ ଆମର ସମାଜକେ।
ରତ୍ନା ଦିଶୁଛି ବୋଲେ କମେଣ୍ଟ ଦେଇ, ରତ୍ନା ଦିଶୁଛି ବୋଲି।
ତ ଆମେ କେନ୍ତା କରି ଆମର ଲୋକଙ୍କୁ ଉଚିତ ଶିକ୍ଷା ଦେଇପାର୍ମା, ସଚେତନ କରିପାର୍ମା, ପ୍ରୟାସ କର୍ମୁ। ଆମର ଯୁବା ସଂଘ ସବୁବେଲେ ଏନ୍ତା ଆକ୍ଟିଭିଟି ମାନଙ୍କୁ ସବୁବେଲେ ରହେବା ଆଉ ସମାଜ କେନ୍ତା ଆଗକେ ବଢ଼ବା ସେ ବିଷୟରେ ଚିନ୍ତା କରବା। ଏଇଟା ମୁଇଁ ଇନୁ ପ୍ରମିସ୍ କରି କରି ଯାଉଛେଁ ଯେ ଆମର ଦଲିତ ସମାଜ କେନ୍ତା ଆଗକେ ବଢ଼ବା ସେଟା ଆମେ ପ୍ରୟାସ କର୍ମୁ। ଏତ୍କି କହେମି, ଜୟ ସମ୍ବିଧାନ।
ଧନ୍ୟବାଦ ସାର୍। ଇଏ ଥିଲେ ଆମର ନନ୍ଦନ ମହାନନ୍ଦ, ଯିଏକି ଭାଇସ୍ ପ୍ରେସିଡେଣ୍ଟ ଆମ୍ବେଦକର ଯୁବା ମଞ୍ଚର। ଆମର ଗହଣକେ ଯଦି ବି ଡେରିରେ ପହଞ୍ଚିଛନ୍ ଆମର ଅତିଥି, ଯିଏକି ସମ୍ବଲପୁରରୁ ଆସିଛନ୍ ହେମନ୍ତ ଗର୍ଡିଆ ସାର୍, ତାଙ୍କୁ ବର୍ତ୍ତମାନ ସମୟ ଆମେ ପୁଷ୍ପ ଦେଇକିରି ସମ୍ମାନିତ କରବାଟା। ଆମର ସମ୍ବିଧାନ ସଚେତନତା ଅଭିଯାନ ବା SSA ର ଷ୍ଟାର ପ୍ରଚାରକ ଧୀମାନ ବଳଦେବ କୁମ୍ଭାର ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ପୁଷ୍ପ ଦେଇକିରି ଗଟିଆ ସାର୍ଙ୍କୁ ସମ୍ମାନିତ କରିବେ। ଜୋରଦାର କରତାଲି ଦେମା ଆମେ ଆମର ବଳଦେବ ସାର୍, ଯିଏକି ସମ୍ମାନିତ କରୁଛନ୍ ଆମର ଗଟିଆ ସାର୍ଙ୍କୁ। ବର୍ତ୍ତମାନ ଆମର ଭିତରେ ବହୁତ ଅତିଥି ଅଛନ୍ ଆର୍ ଆପଣମାନେ ଶୁଣି ପାରୁଥିବେ, ଜାଣି ପାରୁଥିବେ ସମ୍ବିଧାନ ବିଷୟରେ, ସମ୍ବିଧାନ ସଚେତନତା ବିଷୟରେ କେତେ ଲ ଅଛେ, ଲାଗୁଛେ କି ନେଇ। ଯଦି ଯେତେବେଳେ ବି ଆପଣମାନେ ବୋର ହେବେ, ଯଦି ଯେତେବେଳେ ବି ଆପଣମାନଙ୍କୁ ଲାଗବା ଯେ ସଙ୍ଗୀତର ଆବଶ୍ୟକତା ଅଛି, ସାଙ୍ଗେ ସାଙ୍ଗେ ଗୋଟେ ହିଣ୍ଟସ ଦେବେ ଆର୍ ଆମର ସଙ୍ଗୀତ ବାହାକି ଜାଗାରେ ବସିଛନ୍ ଆପଣମାନଙ୍କର ମନୋରଞ୍ଜନ କରବାର ଲାଗି। ତ ଆପଣମାନେ ଯେତେ ଟାଇମ୍ ବି ରହିବେ ଜାଗାରେ, ଆପଣଙ୍କୁ ବୋର ନାଇଁ ଲାଗେ, ଏଇଟା ତ ଗ୍ୟାରେଣ୍ଟି ଆମେ ଦେମୁ। ବର୍ତ୍ତମାନ ଗୁରୁଚରଣ ହରପାଲ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ଆସିକିରି କମ ସମୟ ମଧ୍ୟରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଗୁରୁଚରଣ ହରପାଲ ସାର୍, ଜୋରଦାର କରତାଲି ଦେଇକିରି ଆମେ ସ୍ୱାଗତ କର୍ମା ଗୁରୁଚରଣ ହରପାଲ ସାର୍ଙ୍କୁ।
ଜୟ ଭୀମ, ଜୟ ଭୀମ, ଜୟ ଭୀମ। ଆଜି ପ୍ରଥମ ଦିନରେ କାର୍ଯ୍ୟକ୍ରମଟା ହଉଛେ ଆମର ସମ୍ବିଧାନ ସଚେତନତା ଉପରେ। ଆଉ ଏଇଟା କାହିଁକିରି ଦରକାର ପଡ଼ୁଛେ, ବକ୍ତାମାନେ ବହୁତ ଗୁଡ଼ାଏ କହିଗଲେନ, ସେଥିର୍ଲାଗି ଆମକେ ସଚେତନ ହେବାଟା ନିହାତି ଜରୁରୀ ହେ। ଏଇ ସମ୍ବିଧାନ ଲାଗି ଆଜି ଆମେ ଏଇ ଜାଗାରେ ବସିପାରୁଛୁ, ଖୋଲା କଥା ହେଇପାରୁଛୁ, ସବୁକିଛି ଅଧିକାର ପାଇପାରୁଛୁ। ଆର୍ ଏଥିର ମୁକ୍ତିଦାତା ହେଉଛନ୍ ବାବା ସାହେବ ଆମ୍ବେଦକର। ଆରୁ ତାଙ୍କର ଦାନ ଏଇ ସମ୍ବିଧାନଟା ଆମର ଲାଗି ମହାଦାନ ହେ। ଏଇ ସମ୍ବିଧାନ ଲାଗି ସେ ବହୁତ କିଛି ସାକ୍ରିଫାଇସ୍ କରିଛନ୍। ତ ଆମେ ଯଦି ଆଜି ଏଇ ସମ୍ବିଧାନକୁ ବଞ୍ଚେଇବାର ଲାଗି ପ୍ରୟାସ ନାଇଁ କର୍ମା, ତାହେଲେ ଦିନ ଆସବା ଯେ ଆମେ ସେଇ 100 ବର୍ଷ ପୂର୍ବେ ଯେନ୍ତା ଆମର ପୂର୍ବପୁରୁଷ ଥିଲେ, ସେଇ ଅବସ୍ଥା ଆସିଯିବା। ତ ସେଥିର୍ଲାଗି ସମ୍ବିଧାନକେ ବଞ୍ଚାବାର ଲାଗି ଆମକେ ଶପଥ ନେବାକେ ପଡ଼ବା। ଆଉ ସମ୍ବିଧାନରେ ଯାହା ଅଛି ସେସବୁକେ କେନ୍ତା ଇମ୍ପ୍ଲିମେଣ୍ଟ କରାଯିବା, ସେଥିର୍ଲାଗି ଆମକେ ସମସ୍ତଙ୍କୁ ଶପଥ ନେଇକରି ଦରକାର ପଡ଼ିଲେ ରୋଡ଼ ରାସ୍ତାକେ ବି ବାହାରବାକେ ପଡ଼ବା। ଆଉ ଏଥିର୍ଲାଗି ଆମର ଭବିଷ୍ୟତର ପିଢ଼ିକୁ ବି ସଜାଗ କରବାକେ ପଡ଼ବା। କାହିଁକି ଯଦି ଆମେ ସଜାଗ ନାଇଁ ହେମା, ଆମେ ଯଦି ସମ୍ବିଧାନକେ ନାଇଁ ବଞ୍ଚାମା, ତାହେଲେ ଆମର ଭବିଷ୍ୟତର ପିଢ଼ି ଉପରେ ବହୁତ କିଛି ପ୍ରୋବ୍ଲେମ୍ ଆସବା। ତ ବେଶୀ କିଛି ନାଇଁ କହେ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭୀମ।
ଧନ୍ୟବାଦ ହରପାଲ ସାର୍। ବର୍ତ୍ତମାନ ଆମେ ନିମନ୍ତ୍ରଣ କର୍ମା ଆମର ପାଖେ ଥିବା ଗୋବିନ୍ଦ ନାଗ ସାର୍ଙ୍କୁ, ଯିଏକି ଜଣେ ଆମ୍ବେଦକରାଇଟ୍, ବରଗଡ଼ ଡିଷ୍ଟ୍ରିକ୍ଟର। ଆମେ କରତାଲି ଦେଇକି ସାର୍ଙ୍କୁ ଏ ଜାଗାକୁ ନିମନ୍ତ୍ରଣ କର୍ମା। ଗୋବିନ୍ଦ ନାଗ ସାର୍।
ଆଜିର ଏ ସମ୍ବିଧାନ ଦିବସରେ, ଅଭିଯାନ ଦିବସରେ ସର୍ବପ୍ରଥମେ ମଞ୍ଚାସୀନ ଥିବା ସବୁ ଅତିଥିମାନଙ୍କୁ ମୋର ସପ୍ରେମେ ଜୟ ଭୀମ। ତାର ସାଙ୍ଗେ ସାଙ୍ଗେ ଇ ସମ୍ବିଧାନ ସଚେତନତା ଅଭିଯାନରେ ଉପସ୍ଥିତ ଥିବା ସମସ୍ତ ଅମ୍ବେଦକର ଚିନ୍ତାଧାରା ଆମର ମାନଙ୍କୁ ବି ମୋର ସପ୍ରେମ ଜୟ ଭୀମ। ସମ୍ବିଧାନ, ଇ ଭାରତର ସମ୍ବିଧାନ ଡକ୍ଟର ବାବା ସାହେବ ଅମ୍ବେଦକର ଲେଖିଛନ୍। ଆଜି ଇ ବରଗଡ଼ ଠାନେ କି ଓଡ଼ିଶା ସାରା କି ଭାରତ ସାରା ଇ ସମ୍ବିଧାନକେ ବଞ୍ଚାବାର ଲାଗି ସଚେତନ କାଁ ହେଲା ଯେ କରାଯାଉଛେ? ଇ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ସମ୍ବିଧାନର ଯେନ୍ ପ୍ରିଏମ୍ବୁଲ ଅଛେ, ମୁଖବନ୍ଧ ଅଛେ, ସେନ ଲ, ଲିବର୍ଟି, ଇକ୍ୱାଲିଟି ଅଛେ। ଭାରତ ସ୍ୱାଧୀନ ହେବାର ଆଜି 72 ବର୍ଷ ହେଲାନ। ଆମର ବାବା ସାହେବ ଡକ୍ଟର ଅମ୍ବେଦକର ଇ ଦଲିତ ଲୋକକୁ, ST, SC, OBC and minority ଲୋକକୁ ଦୁଇ ପ୍ରକାର ରିଜର୍ଭେସନ ଦେଇଛନ୍। ଗୋଟେ ହେଲା ଚାକିରିରେ ରିଜର୍ଭେସନ, ଆଉ ଗୋଟେ ହେଲା ପଲିଟିକାଲ ରିଜର୍ଭେସନ। ମୋର ପୂର୍ବ ବକ୍ତା କହୁଥିଲେ, ଇ ସମ୍ବିଧାନ ହଉଛେ ଇ ST, SC, OBC ଏବଂ ମାଇନରିଟି ଲୋକମାନଙ୍କର ରକ୍ଷା କବଚ ଏବଂ ତାଙ୍କର ଉନ୍ନତି। ସେ ଯାହା କହୁଥିଲେ ଯେ ଦିଲ୍ଲୀର ଯନ୍ତର ମନ୍ତର ଠାନେ ଭାରତର ସମ୍ବିଧାନକେ ପୁଡ଼େଇ ଦିଆଗଲା, ମୁଇଁ ଆଜି ମଞ୍ଚ ମାଧ୍ୟମରେ ଆପଣମାନଙ୍କୁ ଆମର ଭାରତର ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଯେନ୍ ଭାଇମାନେ, ଭଉଣୀମାନେ, ST, SC ମାନେ, ଯେନ୍ଟାକି ଆମର ଓଡ଼ିଶା ବିଧାନସଭାକେ 57 ଜଣ ST, SC MLA ଅଛନ୍, ସାରା ଭାରତରେ 400ରୁ ଏବଭ MLA ଅଛନ୍ ଏବଂ ପାର୍ଲାମେଣ୍ଟରେ 500, 250 MLA, MP ଅଛନ୍। ସେମାନେ କାଣା କରୁଥିଲେ ଯେ ଆମର ଯେନ୍ ସମ୍ବିଧାନ, ଆମର ରକ୍ଷା କବଚ, ତାର ପୁନରାବୃତ୍ତି କରାଯାଉଛେ, ପୋଡ଼ା ଯାଉଛେ ଏବଂ ତାକେ ଆମେଣ୍ଡମେଣ୍ଟ କରାଯାଉଛେ। ଯେନ୍ ସମ୍ବିଧାନକେ ଲାଗି ସେମାନେ ଆଜି ପଲିଟିକାଲ ଇକ୍ୱାଲିଟି ଇ ଇଣ୍ଡିଆରେ ପାଇଛନ୍ ବା ଇ ସମାଜରେ ପାଇଛନ୍, ତାଙ୍କର ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଡ୍ୟୁଟି ଇ ଦଲିତ ସମାଜକେ ସମ୍ବିଧାନକେ ବଞ୍ଚାବାର କଥା। କିନ୍ତୁ ଦୁଃଖର କଥା, ସେମାନେ କିଏ ବି ମୁହଁ ନାଇଁ ଖୋଲି। ତେଣୁ ଆଜି ଇ ଯେନ୍ ସମ୍ବିଧାନକେ ସୁରକ୍ଷା ଦେବାର ଯେନ୍ ଅଭିଯାନ ଆୟୋଜନ କରିଛନ୍, ଇ କମିଟିକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆର୍ ଆଗାମୀ ଯେନ୍ କାଲି ହେବା, ସବୁ ବରଗଡ଼ ଜିଲ୍ଲାର ST, SC, OBC ଯେତେ ବି ସଂଗଠନ, ଦଲିତ ସଂଗଠନ ଅଛନ୍, ସେମାନେ ଆସିକରି ଇ ସମ୍ବିଧାନରେ ଦିବସକେ ପାଳନ କରୁନ୍। ତାର ସାଙ୍ଗେ ସାଙ୍ଗେ ସମ୍ବିଧାନରେ ଥିବା ବ୍ୟବସ୍ଥାକେ ଜାନୁନ୍ ଏବଂ ସମ୍ବିଧାନକେ ଯଦି ଆଗାମୀ ଦିନରେ ବଞ୍ଚାଇ ନାଇଁ ଯିବା, ତାହେଲେ ଆଜ ଯେନ୍ ମଞ୍ଚାସୀନ ଥିବାର ମୁଖ୍ୟ ଅତିଥି ତପିରାମ ମାଝୀ, ଗୋବିନ୍ଦ ନାଗ, ଗୁଣନିଧି ସେନାନୀ ଏବଂ ଅନ୍ୟ ଯେନ୍ ବକ୍ତାମାନେ ଅଛନ୍, ଆମର ଭଉଣୀ ଜଣେ ଯେନ୍ ଲେକ୍ଚର ବି ଅଛନ୍, ଇ ବ୍ୟବସ୍ଥା ଯଦି ଉଠିଯିବା, ହଜାରେ ବର୍ଷର ଯେନ୍ ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥାକେ ଫିରି ଆମା। ତେଣୁ ମୁଇଁ ଆଜି ଦଲିତ ସମାଜକେ, ST, SC, OBC and minority ସମାଜକେ ଅନୁରୋଧ କରୁଛେଁ, ଆଗାମୀ କାଲକେ ଆସିକରି ଇ ସମ୍ବିଧାନ ଦିବସକେ ଜୋରସୋରରେ ପାଳନ କରି କରି ଆମକୁ ଦେଖାବାର ଅଛେ। ବାବା ସାହେବ ବି ଅମ୍ବେଦକର କହିଥିଲେ ଯେ ୱିଦାଉଟ୍ ପଲିଟିକାଲ ପାୱାର କୌଣସି ସମ୍ଭବ ହେଇ ନାଇପାରେ। ତେଣୁ ବାବା ସାହେବ ଅମ୍ବେଦକର କହୁଥିଲେ, 21 century is the Ambedkar era, believe it and achieve it. ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ଆମେ ପଦାର୍ପଣ କରିଛୁ। ଆପଣମାନେ ଯଦି ସଚେତନ ନ ହେବେ, ତାହେଲେ ଆମେ ଆମର ମୌଳିକ ଅଧିକାରରୁ ଯେନ୍ତା ଆଜି ଭାରତ ସ୍ୱାଧୀନ ହେବାର 72 ବର୍ଷ ହେଲେ ମଧ୍ୟ ଆମେ ଗାଁ ଗହଳିରେ ଯେନ୍ ପ୍ରକାର ନିର୍ଯାତିତ ହେଉଛୁଁ, ନିଷ୍ପେଷିତ ହେଉଛୁଁ, ଆର୍ଥିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେ ପ୍ରକାର ବ୍ୟବସ୍ଥାରେ ରହେମା। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆଗାମୀ ଦିନରେ ସବୁ ଦଲିତ ସଂଗଠନକୁ ମୋର ଅନୁରୋଧ ଏବଂ OBC ସଂଗଠନକୁ ଅନୁରୋଧ ଏବଂ ମାଇନରିଟି ସଂଗଠନକୁ ଅନୁରୋଧ, ଆଗାମୀ ସମସ୍ତେ ଆସିକରି ଏକଜୁଟ ହେଇକରି ଦଲିତ ଏକତାଟାକେ କାଲି ପ୍ରଦର୍ଶନ କରବାର ଲାଗି ମୁଇଁ ଜଣେ ଅମ୍ବେଦକର ହିସାବରେ, ଅମ୍ବେଦକରବାଦୀ ହିସାବରେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛେଁ। ମୋର ଏତିକି କହିକରି ମୁଇଁ ମୋର ବକ୍ତବ୍ୟ ବନ୍ଦ କରୁଛେଁ। ଜୟ ଭୀମ, ଜୟ ସମ୍ବିଧାନ।
ଧନ୍ୟବାଦ ସାର୍। ଇଏ ଥିଲେ ଗୋବିନ୍ଦ ନାୟକ। ଦୁଇଟା ବଡ଼ କଥା ଆକ୍ଚୁଆଲି କହିଲେ, ଆପଣମାନେ ଧ୍ୟାନ ଦେଇଛନ୍ କି ନାଇଁ ଯେ ସେତେବେଳେ ବାବା ସାହେବ କହୁଥିଲେ, "मेरे पढ़े लिखे लोगों ने मुझे धोखा दिया", और ଆଜି ବି ସେ କାମ ହଉଛେ। "मेरे पढ़े लिखे लोगों ने मुझे धोखा दिया", और ଆଜି ବି ସେ କାମ ହଉଛେ। କିନ୍ତୁ କିଛି ଲୋକ କରୁଛନ୍ ଆର୍ କିଛି ନାଇଁ କରବାର, ମଞ୍ଚାସୀନ ଥିବା ଡିଗ୍ନିଟେରିଆନ ପର୍ସନ ମାନେ କରବାର ନାଇଁ। ଆର୍ ଆମେ ଇନୁ ଜାନୁଛୁ ଯେ ଆଜିର ପଢ଼ା ଲେଖା ବ୍ୟକ୍ତି ବାବା ସାହେବକୁ ସପୋର୍ଟ କରୁଛନ୍ ଆର୍ ଏ ପ୍ରକାରର ପ୍ରୋଗ୍ରାମର ସହଯୋଗ କରୁଛନ୍। ତ ମଞ୍ଚାସୀନ ଥିବା ସବୁ ଅତିଥି ମାନଙ୍କର ଲାଗି ଗୋଟେ ଜୋରଦାର କରତାଲି ଦେବାର କଥା ଯେ ଆମେ ସେଇ ଲୋକ ନୁହେଁ ଯିଏକି ଡକ୍ଟର ବାବା ସାହେବ ଆମ୍ବେଦକର କହୁଥିଲେ, ଆମେ ସେଇ ଲୋକ ଆଏ ଯିଏକି ଆନ୍ଦୋଳନକେ ଆଗକେ ନେବାର ଲାଗି ବାବା ସାହେବ କହୁଥିଲେ। ଆମେ ସେଇ ଲୋକ ଆର୍ ଆମେ ନିଜକୁ ଗର୍ବ ଅନୁଭବ କରବାର କଥା ଯେ ଆମେ ପଢ଼ା ଲିଖା ଆକାରେ ଯେନ୍ ପ୍ରକାରର କାମ କରବାର ଲାଗି ଡକ୍ଟର ବାବା ସାହେବ ଆମ୍ବେଦକର କହିଥିଲେ, ଆଜି ସେ କାମ ଆମେ କରିକିରି ଦେଖାଉଛୁ। ଆର୍ 21वीं सदी ये ଆମ୍ବେଦକରିଜମ की होगी ଆର୍ ଇ କାମ କେ ଆମେ କରିକିରି ଦେଖାଉଛୁ। ତ ଆମରନୁ ବି କେହି ମହାନ ନାଇଁ ହେ, ଏଇ ଜିନିଷ ଜାନବାର ଜରୁରୀ ଅଛି। ବର୍ତ୍ତମାନ ଆମେ ସମ୍ବଲପୁରରୁ ଆସିଥିବା ଆମର ଜଣେ ମଞ୍ଚାସୀନ ଅତିଥି ହେମନ୍ତ ଗର୍ଡିଆ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ଆସିକି ତାଙ୍କର ଉଦ୍ବୋଧନ ଦେବେ। କମ ସମୟରେ ଦେବେ, କାରଣ ପୁଣି ଆମେ କଲଚରାଲ ପ୍ରୋଗ୍ରାମ ଯିବା ଏବଂ ପ୍ରୋଗ୍ରାମକେ ୱାଇଣ୍ଡ ଅପ୍ ଆଡ଼େ ଯିବା। ତ ତେଣୁକରି ଗର୍ଡିଆ ସାର୍ଙ୍କୁ ଅନୁରୋଧ ସେ।
ସମୟକେ ଆଖି ଆଗରେ ତାଙ୍କର ବକ୍ତବ୍ୟ ଦେବେ। ଦିୱାନ ହେମନ୍ତ ଗଡିଆ ସାର୍ ଫ୍ରମ୍ ସମ୍ବଲପୁର।
ହ୍ୟାଲୋ, ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ମୋତେ ବହୁତ ଖୁସି ଲାଗୁଛି କି ଆଜି ଏ ଜାଗା ମୋତେ ଗେଷ୍ଟ ହିସାବରେ ଡକା ହେଇଛି। ମୁଁ ବି ତ ହେନ୍ତା ଗୋଟେ ଭଲ ପ୍ରବକ୍ତାଟେ ନୁହେଁ କି ବକ୍ତାଟେ ବି ନୁହେଁ, ସମାଜର ଗୋଟେ ଛୋଟ କାର୍ଯ୍ୟକର୍ତ୍ତାଟିଏ। ବେଶୀ ଟାଇମ୍ ନାଇଁ ନିଏ ମୁଇଁ, 5 ମିନିଟ୍ ଖାଲି ଟାଇମ୍ ନେମି, ପାଞ୍ଚ ଛଅଟା ପଏଣ୍ଟ ଖାଲି। सबसे पहले मैं प्रारंभ करता हूँ, अपने देश में जन्मे जितने भी महापुरुष अपने त्याग और बलिदान से अपने समाज को जागृत किए हैं, सबसे पहले उनका नमन करूंगा मैं। सबसे पहले मैं नमन करता हूं मार्गदाता गौतम बुद्ध का, जिनकी नीति और वाणी से लोगों के अंदर समाज में अपने समाज को जागरूक करने का ये जो प्रयास चल रहा है, उनको पहले मैं नमन करता हूं। राजाओं का राजा और महाराजा को महाराजा और सम्राटों का सम्राट चक्रवर्ती अशोक सम्राट को मैं नमन करता हूं। शिक्षा की देवी मां सावित्रीबाई फुले को नमन करता हूं। स्वच्छता अभियान का प्रतीक, स्वच्छता अभियान का प्रतीक स्वच्छता अभियान का प्रतीक जो है अपने, सॉरी, मैं कभी ऐसा कभी किसी जगह स्टेज में नहीं आया, तो उनको मैं नमन करता हूँ। एक एक बार भूल जाता हूँ। अपने कविता से जिस समय हम लोग को पढ़ने का अधिकार नहीं था, संत कबीर जी को मैं नमन करता हूँ। बस, और आखिरी में बोधिसत्व महामानव महानायक नारी मुक्तिदाता संविधान निर्माता बाबा साहेब को कोटि कोटि नमन। ମୁଇଁ ଇନୁ ଖାଲି ଜଷ୍ଟ 2-4 ମିନିଟ୍ ଖାଲି ଓଡ଼ିଆରେ କହିଦେଉଛେ। ଆମେ ଷ୍ଟାର୍ଟିଂନୁ ରାଜା ମହାରାଜା ଥିଲା, ତାର ସନ୍ତାନ ଥିଲା, ସେଟା ହଉଛି ସମ୍ରାଟ ଅଶୋକ। ଯେନ୍ ଟାଇମ୍ରେ ଏ ପୃଥିବୀ ଥି ଲୋକ ନାଇଁ ପଢ଼ି ପାରୁଥିଲେ, ଆମେ ସେନ୍ତା ଟାଇପ୍ରେ ଆମେ ପଢ଼ୁଥିଲା। ଆମର ନାଲନ୍ଦା ୟୁନିଭର୍ସିଟି ଥିଲା, ତକ୍ଷଶିଳା ୟୁନିଭର୍ସିଟି ଥିଲା, ଯେନ୍ଟାକି ଭାରତ ବାହାରୁ ବି ଆସିକି ଲୋକ ପଢ଼ୁଥିଲେ। ଧନ ସମ୍ପତ୍ତି ବହୁତ ଥିଲା। ଆମର ମା ମାନେ ତାଙ୍କର ପାଖେ ଧନ ସମ୍ପତ୍ତି, ପିନ୍ଧା ଉଡ଼ା ସବୁ ଜିନିଷରେ ଭରପୁର ଥିଲା। ଆମର ସଭ୍ୟ ସମାଜଟି ଥିଲା, ହରପ୍ପାନ ମହେଞ୍ଜୋଦାରୋ ସବୁ ଆମର ଥିଲା। କିନ୍ତୁ ଯେନ୍ ଟାଇମ୍ରେ ପୁଷ୍ୟମିତ୍ର ଶୁଙ୍ଗ ଆମର ଲାଷ୍ଟ ରାଜା ବୃହଦତ୍ତକେ ମାରିଲେ, ସେ ଦିନଠୁ ଆମର ଦୁଃଖ ଚାଲୁ ହେଲା। ଆର୍ ମନୁସ୍ମୃତି ମନୁ ମହାରାଜ ଆମକୁ ଗୁଲାମ କରିଦେଲା। ଆମକୁ ଖାଇବାର ପିଇବାର ଚାଲବାର ଆମର ଛାଇ ମାରିଲେ ଲୋକର ଜାୟତ ପଲେଇ ଯାଉଥିଲା କି ଆମକୁ ପଢ଼ିଲେ ଆମର ଜିଭ କାଟି ଦଉଥିଲେ, ଶୁଣିଲେ ଗରମ ସୀସା। ତାପରେ ସାର୍ବଜନିକ ଜାଗାରେ ପାନି ପିଇବାର ମନା, ଗାଈ ଘଷିର ପଛେ ପିଇ ପାରୁଥିଲେ, ଆମେ ନାଇଁ। ଭଲ ମୁଠେ ଖାଇବାର ଆମକୁ ଅଧିକାର ନାଇଁ ଥାଇ, ଭଲ ମୁଠେ ପିନ୍ଧବାର ଅଧିକାର ନାଇଁ ଥାଇ। ଆଜି ଯେତେ ବି ଅଧିକାର ହେଇଛେ, ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର ଯେନ୍ ସମ୍ବିଧାନ ଲେଖିଛନ୍, ଆଜ ସେ ସମ୍ବିଧାନରେ ଆମକୁ ସବୁ ଅଧିକାର ମିଳିଛେ। ଆମର ମା ମାନେ, ଆମର ବହେନ ମାନେ କି ଆମର ଯେତେ ବି ଅଛନ୍, ସମସ୍ତଙ୍କୁ ସମାନ ଅଧିକାର ମିଳିପାରୁଛେ। ଆଜି ଆମର ମହିଳାମାନଙ୍କୁ ସମସ୍ତଙ୍କ ନୁ ଦେଶରେ ଯଦି ଦେଖିଲେ ଆମର ସମାଜର ମହିଳାମାନଙ୍କର ଉପରେ ବହୁତ ଅତ୍ୟାଚାର ହେଇଛି। ଅତ୍ୟାଚାର ଏନ୍ତା ହେଇଛେ ଯେନ୍ତା କି ତାହାକୁ ନନ୍ ଗଲି ବୋଲି ଜଣେ ଥିଲେ, ଆଜି ଆମର ମା ମାନେ ନାଇଁ ଜାଣିଥିବେ, ଫେସବୁକ୍ ହ୍ୱାଟ୍ସଆପ୍ରେ ବହୁତ ତ ଦେଖୁଛନ୍ତି, ବହୁତ କମ୍ ବି ଆସି। ନନ୍ ଗଲି ବୋଲି ଯେନ୍ ଆମେ ଥିଲେ ଏଇ ସାଉଥ୍ ସାଇଡ଼୍ରେ, ଯେନ୍ ଟାଇମ୍ରେ ଆମକୁ ବ୍ରେଷ୍ଟ ଟ୍ୟାକ୍ସ ଦେବାର୍ ଲାଗି ପଡ଼ୁଥିଲା, ସେ ଟାଇମ୍ରେ ଆମର ଅଣ୍ଟାନୁ ଉପର ତକ୍ ଶାଢ଼ୀ ପିନ୍ଧବାର ଅଧିକାର ନାଇଁ ଥାଇ। ଆମକୁ ଓପନ୍ ହେଇକିରି ଆମର ମା ବହେନମାନଙ୍କୁ ଚାଲବାର୍ ଲାଗି ପଡ଼ୁଥିଲା। ସେ ଟାଇମ୍ରେ ନନ୍ ଗଲି ବୋଲି ଯିଏ ଥିଲେ, ସେ ଆନ୍ଦୋଳନ କଲେ।
ଆଉ ସେ କହିଲେ କି ମୁଇଁ ଶାଢ଼ୀ ପିନ୍ଧେ, ମୁଇଁ ମୋର ଉପରେ କପଡ଼ା ଯେତେ କପଡ଼ା ପିନ୍ଧମି, ଯେହେତୁ ମୋର ଇଜ୍ଜତ ଢାପାର ଅଛି। ସେ ଟାଇମ୍ରେ ତାକୁ ବ୍ରେଷ୍ଟଟେ କାଟବାର୍ ଲାଗି ଦେଇ ପଡ଼ୁଥିଲା। ଆମର ମା ମାନଙ୍କୁ ଆଜି ମୁଇଁ ଦେଖ୍ସି ରୋଡ଼ରେ ଅଲଗା ରେଲି ଯାଏସନ୍, କେନ୍ କେନ୍ ମହିଳାମାନଙ୍କର ସଂଗଠନ ହେଇ ଆସନ୍, ଲେକିନ୍ ସେ ମାକେ ୟାଦ କର ଯାହାର ଲାଗି ଆଜି ତମେ ପିନ୍ଧି ପାରୁଛ ଡ୍ରେସ୍। ତାଙ୍କର ନାଁ ଆୟଙ୍ଗଲି। ସେ ଆନ୍ଦୋଳନକେ ନନଗଲି ପରେ ଅୟଙ୍ଗଲି ବଢ଼ାଲେ, ତାପରେ ମା ସାବିତ୍ରୀବାଇ ଫୁଲେ ବଢ଼ାଲେ, ତାରପରେ ବାବା ସାହେବ ସମ୍ବିଧାନରେ ସବୁ ଅଧିକାର ଦେଲେ। ନାରୀର ମୁକ୍ତିଦାତା, ସମ୍ବିଧାନ ନିର୍ମାତା ବାବା ସାହେବ ଭୀମରାव ଆମ୍ବେଦକର, ଯେ ଆପଣଙ୍କର ମେନ୍ ଭଗବାନ, ତାହାକେ ଚିହ୍ନୁନ୍, ବାକି ଜଣକୁ ଜାନବାର ନାଇଁନ। ତ ଆମର ମହିଳାମାନଙ୍କର ଉପରେ ବହୁତ ଅତ୍ୟାଚାର ହେଇଥିଲା। ଆଉ ଗୋଟେ ଜିନିଷ, ଯେନ୍ ଟାଇମ୍ରେ ମହିଳାମାନଙ୍କୁ ଜଲା ହଉଥିଲା, ସେ ଟାଇମ୍ର କଥା କହୁଛେ, ଯେନ୍ ଟାଇମ୍ରେ ଜଲା ହଉଥିଲା ଯେ ତାର ହଜବେଣ୍ଡ ଯଦି ମରିଗଲା, ମଦୁଡ଼ୁ ଥାଉ, ଗଞ୍ଜୁଡ଼ୁ ଥାଉ, ଆକ୍ସିଡେଣ୍ଟ ଯେନ୍ଟା ମରିଗଲା, ସତୀଦାହ ପ୍ରଥା ବୋଲି ଗୋଟେ ଏଇଟା ଆମର ମୁଣ୍ଡେ ଗୋଟେ ଥପା ହେଇଥିଲା। ଆରେ ସେ ମରଲା ତ ମରଲା, ତାର ମିସେସ୍କେ ସେଠି ଜଲାବାର କାଣା ଥିଲା? ଜଲାବାର ବି ଏନ୍ତା ନାଇଁ ଆଉଥିଲା ଯେ ତାର ହଜବେଣ୍ଡ ଯଦି ମରି ଯାଉଥିଲା, ତାକେ ମଦ ପାନି ପିଲେଇ ଦେଇ ତାକେ ପୁରା ଏକଦମ ହଲି ହଲି ନେଇକରି ଯାଉଥିଲେ। ଆର୍ ଯେତେବେଳେ ନିଆଁ ତାକୁ ପକା ହଉଥିଲା, ସେ ଟାଇମ୍ରେ ତାର ହୋସ ଆବାସ ନାଇଁ ଥାଇ। କାହିଁଥିଲେ ହୋସ ଆବାସ ଥିଲେ ସେ ନିଆଁ ଭିତରକେ ନାଇଁ ଟେକି ତାକେ ନିଶା ଦେଇକିରି ସେ ସତୀଦାହ ପ୍ରଥା କରୁଥିଲେ। ଏ ସବୁ ଜିନିଷ ବି ଜାଣିବାର କଥା। ଆଉ ଗୋଟେ ଜିନିଷ ଆଜି ମୁଇଁ ଗ୍ୟାରେଣ୍ଟି ଦେମି, ଆଜି ଆପଣଙ୍କର ଘରେ ବାବା ସାହେବ ଅଛନ୍। ଗ୍ୟାରେଣ୍ଟି କାଣା ଅଛି ଯେ ମୁଇଁ ଏଥିରେ ବି ଗ୍ୟାରେଣ୍ଟି ଦେମି, ଆଜ ଯେନ୍ ହୀରାକୁଦ ଡ୍ୟାମ୍ ବନିଛେ, ବାବା ସାହେବ ଲାଗି ବନିଥିଲେ।
ୟେସ୍, ତାଲିଟେ ମାର, ତାଲିଟେ ମାର।
ବାବା ସାହେବ ନାଇଁ ଥିଲେ ହୀରାକୁଦ ଡ୍ୟାମ୍ ନାଇଁ ଥିଲା। ହୀରାକୁଦ ଡ୍ୟାମ୍ନୁ ଆମେ ପାନି ପାଇପାରୁଛୁ, ଚାହେ ସମ୍ବଲପୁର ହଉ, ବରଗଡ଼ ହଉ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ। ଦିନେ ଆମେ ପାନି ନାଇଁ ପିଇଲେ ମରିଯିମା, ତ ପାନି ଆମକୁ ମିଳିଲା। ସେ ଟାଇମ୍ରେ ଆମର ଲେବର ମାନେ ଥିଲେ, ବାବା ସାହେବ ବହୁତ ଦୂରେ ଭାବିକରି କହୁଥିଲେ କି ଆମର ଲେବର ମାନେ ଯଦି 12 ଘଣ୍ଟା ସେମାନେ ଯଦି କାମ କରିବେ ବୋଲେ ସେମାନେ ତାଙ୍କର ପିଲା ଛୁଆମାନଙ୍କୁ କେତେବେଳେ ପଢ଼ାବେ ଲିଖାବେ?
ଚା ପିଇବାର୍ ଲାଗି ଦଉଛନ୍, କେଡ଼େ କେଡ଼େ ଜିନିଷ ପିଇବାର୍ ପିଇବା।
ଆର୍ 12 ଘଣ୍ଟା ଯଦି ଏନେ କାମ କଲା, ସେ ତ ମରିଯିବା କିଛି ବରଷ ପରେ। ତ ସେଥିଲାଗି ବାବା କହିଲେ 4 ଘଣ୍ଟା ବି ବଚତ ରହିଲେ ସେ 4 ଘଣ୍ଟା ତି ସେ ତାର ଛୁଆ ପିଲାମାନଙ୍କୁ ସ୍କୁଲ, କଲେଜ, ଟ୍ୟୁସନ୍, ସବଜି, ଘର ରନ୍ଧା ବଢ଼ା ବହୁତ ଜିନିଷ ଅଛି। ସେଥିର୍ଲାଗି ଯେତେବେଳେ ବାବା ସାହେବ 12 ଘଣ୍ଟା ଲେବରମାନଙ୍କୁ କାମ କରୁଥିଲେ, ସେ ଟାଇମ୍ରେ ବାବା ସାହେବ ସେଟାକେ 8 ଘଣ୍ଟା ବି କରାଲେ, ଯେନ୍ଟାକି ଆମର ହୀରାକୁଦ ଟାଇମ୍ରେ ବି ବନଲା ଟାଇମ୍ରେ ଆମର ମା ବହେନ ମାନେ କହୁଥିଲେ ଆମର ସମାଜ ତ ବହୁତ ଗରିବ ସମାଜ। 3 ନମ୍ବର ଜିନିଷ ଅଛି, ସେ ଜାଗାନୁ ଉର୍ଜା ବାହାରିଲା, ବିଦ୍ୟୁତ, ଯେନ୍ଟାକି ଆଜିକାଲି ଘଣ୍ଟେଶ୍ୱରୀ ଆଡ଼ଭାନ୍ସ ନା ଦେଇ ଦେଇଛନ୍ ଘଣ୍ଟେଶ୍ୱରୀ ବୋଲି, ଲେକିନ୍ ସେଟା ବାବା ସାହେବର ସେନ ଗୋଟେ ଷ୍ଟାଚୁ ନାଇଁନ। ଆର୍ ସେ ଉର୍ଜାନୁ କାଣା ହେଇଛେ, ମୁଇଁ ଯେନ୍ ଆଜି ଯେନ୍ ମାଇକ୍ରେ ଯେନ୍ କହୁଛେଁ, ଏଇଟା ବି ଇଲେକ୍ଟ୍ରି ଆଏ। ଇଲେକ୍ଟ୍ରି ଆସିଲା, ଇଲେକ୍ଟ୍ରି ସପ୍ଲାଇନୁ ଲାଇଟ୍ ଯେନ୍ ମୋର୍ ସାମ୍ନା ଦେଇ ଜଳୁଛେ, ଏଇଟା ବି ବାବା ସାହେବ। ଆଜି ବସବାର ଅଧିକାର ନାଇଁ ଥାଇ, ଆଜି ବସବାର ଅଧିକାର ନାଇଁ ଥାଇ, ଆଜି ଆପଣମାନେ ବସି ପାରୁଛନ୍, ମୁଇଁ ବସି ପାରୁଛେଁ। ଆଜି ଅଭିବ୍ୟକ୍ତିର ଆଜାଦି ବି ନାଇଁ ଥାଇ, ମୋତେ କହିବାର ବି ଅଧିକାର ନାଇଁ ଥାଇ, ଆଜ ମୁଇଁ ଷ୍ଟେଜ୍ରେ କହିପାରୁଛେଁ। ଆଜି ଆପଣଙ୍କର ଛୁଆମାନେ ଯେନ୍ ସ୍କୁଲ କଲେଜ ଯାଇପାରୁଛନ୍, ବାହାରେ ବସବାର ଅଧିକାର ନାଇଁ ଥାଇ। ଆଜି ଆପଣଙ୍କର ଘରେ ଲାଇଟ୍ ଯେତେ ଆରାମଦାୟକ ଜିନିଷ, ଲାଇଟ୍, ତାପରେ ପଙ୍ଖା, କୁଲର, ଫ୍ରିଜ୍ ଯାହା ବି ଅଛି ଆରାମଦାୟକ ଜିନିଷ, ଏଇଟା ସବୁ ହୀରାକୁଦନୁ ପାୱାର ସପ୍ଲାଏ ଯେନ୍ ହେଇଛେ, ଏଇଟା ସବୁ ଆପଣଙ୍କର ଘରେ ଅଛି। ଆର୍ ଆଉ ଗୋଟେ କଥା, ଆମର ବରଗଡ଼ ହଉଛି ଚାଷୀ ଏରିଆ, ଯେ ହୀରାକୁଦର ପାଏନ୍ ଖେତ୍କେ ଆସି, ଖେତର ଯେନ୍ କିଷାନ ସେ ଧାନ ଉଗାସି, ଧାନ ନୁ ଚାଷ ହେସି, ଚାଷ ନୁ ଯେନ୍ ଦୁଇ ପଇସା ଆସି ତାର ପିଲା ଛୁଆମାନଙ୍କୁ ପଢ଼ସି ଆର୍ ତାର ଘର ଚଲାସି। ତ ହୀରାକୁଦ ଡ୍ୟାମ୍ର ପାଏନ୍ ବି ଯେନ୍ ଆମର ବରଗଡ଼ ଏରିଆର ସବୁ ଖେତ୍କେ ଯାଉଛି, ଆର୍ ଯେନ୍ ପଇସା କମଉଛନ୍ ସେମାନେ ଆମର ଚାଷୀ ଭାଇମାନେ ତାଙ୍କର ପିଲା ଛୁଆମାନଙ୍କୁ ପଢ଼ଉଛନ୍ କି ଲେଖଉଛନ୍, ସ୍କୁଲ କଲେଜ ଯାଉଛନ୍, ପ୍ୟାଣ୍ଟ ସାର୍ଟ ଯାହା ବି ହଉଛି, ଏ ସବୁ ବି ବାବା ସାହେବର ଦେନ୍। ତ ଆଜି ଆପଣଙ୍କର ଘରେ ବି ବାବା ସାହେବ ଅଛନ୍। କେତେବେଳେ ପାନି ପିଲା ବେଲେ ଦିନେ ହେଲେ ଭାବୁଛନ୍ କି ମୁଇଁ ଯେନ୍ ପାନି ପିଉଛେଁ, ଭାତ ଯେନ୍ ଖାଉଛେଁ, ଏଟା ବି ଖେତ ପାନି ଲଟକି କରି ଆସିଛେ, ଭାତ ଖାଉଛନ୍। ପାନି ପିଲା ବେଲେ ସୋର କରୁଛନ୍ କି ପାନ୍ କାହାର ଲାଗି ମୁଇଁ ପିଉଛେଁ, ଏଟା ବି ବାବା ସାହେବ ଲାଗି। ପ୍ୟାଣ୍ଟ ସାର୍ଟ ପିନ୍ଧବାର ଅଧିକାର କାହାର ଲାଗି? ବାବା ସାହେବ ଲାଗି। ଟିଭିଟେ ଚଲେଇକିରି ଆମେ ଯେନ୍ ଦେଖୁଛନ୍ ଇଲେକ୍ଟ୍ରି ଆସିଛେ, ହେ ହୀରାକୁଦ ନେଇକିରି ଘଣ୍ଟେଶ୍ୱରୀ ଆର୍ ହେନୁ ପାସ୍ ହେଇକିରି ଆସିକିରି ଆମର ବରଗଡ଼େ ଆସୁଛେ, ଲାଇଟ୍ ଅନ୍ କରିଦେ ସାର୍, ଯେନ୍ ଡିସ୍କରେ ଟିଭି ଦେଖୁଛନ୍ କି ଯେନ୍ ନେଟ୍ ଅନ୍ କରି ଆଣ୍ଡ୍ରଏଡ୍ ସେଟ୍ ଦେଖୁଛନ୍, କେବେ ଭାବୁଛନ୍ ବାବା ସାହେବ ଲାଗି ଏଇଟା? ଗରମରୁ ଆସୁଛନ୍ ଖରା ମାସେ ଆର୍ ପଙ୍ଖା କୁଲର ଯେନ୍ ଚଲଉଛନ୍, କେତେବେଳେ ଭାବୁଛନ୍ ଇ ଯେନ୍ ପଙ୍ଖାରେ ମୁଇଁ ଆଇଲି ଆର୍ ଗରମ ଥି ଫଡ଼ଫଡ଼େଇକିରି ଇନୁ ଯେନ୍ ଶୋଇଲି ଟିକେ, ବାବା ସାହେବ ଲାଗି। ତ ଆପଣଙ୍କର ପୁରା ସବୁ ଜାଗାରେ ବାବା ସାହେବ ଅଛନ୍। ପଢ଼ବାର୍ ଲିଖବାର୍ ଚାର ଆମର ଛାଇ ମାରବାର ବି ଅଧିକାର ଥିଲା, ଅଧିକାର ନାଇଁ ଥାଇ, ସେଥି ସବୁ ଅଧିକାର ବାବା ସାହେବ ଦେଇଛନ୍। ଏପ୍ରିଲ 2 ତାରିଖରେ ଯେନ୍ ଆମର ଭାରତ ବନ୍ଦ ହେଇଥିଲା, ସମ୍ବଲପୁରରେ ମୋର ଗୋଟେ ଭାଇଟେ କହିଲେ କି ଦାଦା, ଆମର ସମାଜ ଉପରେ ଏନ୍ତା ହେଇଛି, SC ST Atrocity Act ଯେନ୍ ସିଷ୍ଟମ୍ ଯେନ୍ ଲଗେଇଛନ୍ ମାନେ ମନୁବାଦୀ ମାନେ, କାଁ କର୍ମା? ତ ମନ୍ ନିକେ ଯେତେବେଳେ ଖବର ହେଲା, ଆମେ ଖାଲି 10 ଜଣ ବାହାରିଲୁ ସମ୍ବଲପୁରରେ, ରେଲି କଲୁ, କିନ୍ଦିରଲୁ ଆର୍ ଓପନ୍ ରୋଡ଼ରେ ମୁଇଁ ଗାଲି ବି ଦିଆ। ଯେହେତୁ ମୋର୍ ସମାଜ ଉପରେ ଆଜ ଆସିଲେ ମୁଇଁ ମୋର୍ ପରିବାରକେ ବି ମୋର୍ ମିସେସ୍କେ ବି ନାଇଁ ଦେଖେ, ଫାର୍ଷ୍ଟ ମୋର୍ ସମାଜକେ ଦେଖ୍ସି। କାଁ ଯେତେବେଳେ ମୋତେ ଦୁଃଖ ଲାଗ୍ସି, କେନ୍ସି ଜାଗାରେ ଯେତେବେଳେ ମୋତେ ଦୁଃଖ ଲାଗ୍ସି, ମୋତେ କାନ୍ଦବାର୍ ଲାଗି ଯେତେବେଳେ ମନ ଲାଗ୍ସି, ମୁଇଁ କାନ୍ଦେ ନାଇଁ, ମୋର୍ ଆଖିର୍ ପାନ୍ ମୋର୍ ଆଖି ଭିତରେ ରଖିଦେସି ଆର୍ ମୁଇଁ ଚିନ୍ତା କର୍ସି, ଯେନ୍ ଲୋକଟା ନିଜର ଚାରିଟା ଛୁଆକେ କୁରବାନ କରିଦେଇଥିଲେ ବାବା ସାହେବ, ତାଙ୍କର ପୁଅ ମରିଗଲା ଟାଇମ୍ ଯେତେବେଳେ ମା ରମା ଦେବୀ କହିଲେ କି ବାବା ସାହେବ ରାଉଣ୍ଡ ଟେବୁଲ କନଫରେନ୍ସ ଲାଗି ବାବା ସାହେବ ଆମର ଅଧିକାର ଲାଗି ଯାଉଥିଲେ, ତ ସେତ୍କି ବେଲେ ରମା ଦେବୀ କହିଲେ ଆଉ ଆମର ପୁଅ ତ ମାନେ ମରିଗଲେନ, ମୋତେ କିଛି ହେଲେ ପଇସା ହେଲେ ଦଉନ୍, ଆପଣଙ୍କର କାମରେ ସମାଜ କାମରେ ମୁଇଁ ତ କେତେବେଳେ ଅଟକେଇ ନାହିଁ। ବାବା ସାହେବ ତାଙ୍କର ଆଖି ପାନି ଝଲକି ଯାଉଥିଲା। ପକେଟକେ ଯେତେବେଳେ ଢୁକାଲେ ହାତ, 15 ମିନିଟ୍ ତକ ହାତ ନାଇଁ ବାହାର କରି, ଯେହେତୁ ତାଙ୍କର ପକେଟରେ ଟଙ୍କାଟି ନାଇଁ ଥାଏ। ଆର୍ ସେ କହିଲେ ରମା ଦେବୀକେ ପ୍ୟାରରେ ଡାକୁଥିଲେ ରାମୁ ବୋଲି, କହିଲେ ବାବା ସାହେବ ରାମୁ ଦେଖ, ମୋର ଗୋଟେ ଛୁଆ ମରିଗଲା କାଣା ଅଛି, ମୋର୍ ସମାଜର ଲାଖ ଲାଖ କରୋଡ଼ କରୋଡ଼ ଛୁଆ, ମୋର୍ ମା ବହେନ ଯେତେ ବି ଅଛନ୍ ମୋର୍ ସମାଜ ଲୋକର ହେତେ ଅସୁବିଧା ହୁଏ, ତାକର ଅଧିକାର ଲାଗି ମୋତେ ରାଉଣ୍ଡ ଟେବୁଲ କନଫରେନ୍ସରେ ଯିବାର୍ ଲାଗି ପଡ଼ବା ବୋଲି। ତ ଯେତେବେଳେ ମୋତେ ଦୁଃଖ ଆସି ମୁଇଁ ବାବା ସାହେବକେ ଭାବସି କି ବାବା ସାହେବ ତାଙ୍କର ଚାରିଟା ଛୁଆକେ କୁରବାନ କରିଥିଲେ ଆର୍ ମୋର୍ ଦୁଃଖ କାଣା ହେ। ତ ସବୁବେଲେ ଇ ଜିନିଷକେ ଧ୍ୟାନ ଦେବାର୍ ଲାଗି ମୋତେ ପଡ଼୍ସି ଆର୍ ମୁଇଁ ମରବାର୍ ତକ୍ ସମାଜର କାମ କର୍ମି ଆର୍ ସମାଜ ଲାଗି ଲଢ଼ମି। ଆଉ ଗୋଟେ ପଏଣ୍ଟ ଆପଣ କହୁଛେ, ଫ୍ଲାଗ, କନଷ୍ଟିଟ୍ୟୁସନ୍ ଆଉ ଇଣ୍ଡିଆର 1 ମିନିଟ୍ସରେ ସରାମି। ନ୍ୟାସନାଲ ଫ୍ଲାଗରେ ଆମର ଯେନ୍ ଅଶୋକ ଚକ୍ର ଅଛେ, ଏଇଟା ବାବା ସାହେବ ଦ୍ୱାରା ହେଇଛେ। ଯେନ୍ ଟାଇମ୍ରେ ଭାରତ ବିଭାଜନ ହେଲା, ସେ ଟାଇମ୍ରେ ନେହେରୁ ଆଉ ପଟେଲ ଆସିକିରି କହିଲେ କି ବାବା ସାହେବ, ଭାରତ ତ ବିଭାଜନ ହଉଛେ, ହେଇଗଲାନ, ଯେତେ ବି ସେ ଟାଇମ୍ରେ ରାଜ୍ୟ ଗଣରାଜ୍ୟମାନେ ଥିଲେ, ସେ ଟାଇମ୍ରେ ରାଜାମାନେ କିଏ କର୍ଣ୍ଣାଟକ, କିଏ ବାଙ୍ଗାଲୋର, କିଏ ଆଉ କେନ୍ କେନ୍ ଜାଗାର, ସବ୍ କହିଲେ ଆମେ ବି ଗୋଟେ ଗୋଟେ ଦେଶ ବନାମୁ। ତ ଦେଶ ଯଦି ଟୁକଡ଼ା ହେଇଯିବା ବୋଲି ବାବା ସାହେବ ଜାଣିଲେ ଆର୍ ଏଟାକେ ବଞ୍ଚାବାର୍ ଲାଗି ପୁରା ଇଣ୍ଡିଆରେ କେହି ନାଇଁ ଥାଇ, ନେହେରୁ ଆଉ ପଟେଲ ଆସିଲେ ଆର୍ କହିଲେ ବାବା ସାହେବ, ଏ ଜାଗାରେ ଆପଣ ହିଁ ବଞ୍ଚେଇ ପାରବେ। ତ 1947 ଦେଶ ଯେତେବେଳେ ବିଭାଜନ ହେଲା, ଯେତେ ଛୋଟ ଛୋଟ ଦେଶର ମାନେ ଆମର ଯେନ୍ତା କର୍ଣ୍ଣାଟକ, ବାଙ୍ଗାଲୋର ସବୁଆଡ଼େ ଯେତେବେଳେ ଥିଲେ ରାଜାମାନଙ୍କୁ ଡାକିଲେ ବାବା ସାହେବ। ଆର୍ ବାବା ସାହେବ କହିଲେ ଯେ ତ ଚିନ୍ତା କରବାର ନାଇଁ ନ, ଆଉ ମୁଇଁ ସମ୍ବିଧାନରେ ଚାହେ ଛୋଟ ରାଜ୍ୟ ହଉ କି ବଡ଼ ରାଜ୍ୟ ହଉ, ସମସ୍ତଙ୍କୁ ମୁଇଁ ଏଥି ସମାନ ଅଧିକାର ମୁଇଁ ଦେମି। ଆଉ ସମସ୍ତେ ଯଦି ଏନ୍ତା ଟୁକଡ଼ା ଟୁକଡ଼ା କରି ଗୋଟେ ଗୋଟେ ଛୋଟ ଛୋଟ ରାଜ୍ୟମାନେ ନିଜେ ନିଜେ ଦେଶ କରିଦେବ ତ ଭାରତ ଟୁକଡ଼ାରେ ବଣ୍ଟିଯିବା, ସେଥିଲାଗି ମୋର୍ ଉପରେ ବିଶ୍ୱାସ କର ବୋଲେ। ଆର୍ ସବୁ ରାଜାମାନଙ୍କୁ ବାବା ସାହେବ ଡାକଲେ ଆର୍ ସମସ୍ତଙ୍କୁ ଏକଜୁଟ କରିକି ସମ୍ବିଧାନ ଲେଖିଲେ ଆର୍ ସମସ୍ତଙ୍କୁ ସେଥିରେ ଅଧିକାର ଦିଆହେଲା। ସେତି ଆମର ସମ୍ବିଧାନ ସମସ୍ତଙ୍କ ଲାଗି ବନା ହେଇଛେ, ନା କେନ୍ସି ନାରୀ ଲାଗି ପୁରୁଷ ଲାଗି ନାଇଁ ବନା ହେଇ, କେନ୍ସି ଜାତି ଧର୍ମ ଲିଙ୍ଗ ସମ୍ପ୍ରଦାୟ ଲାଗି ନାଇଁ ବନା ହେଇ, ସମ୍ବିଧାନ ପ୍ରତ୍ୟେକ ନାଗରିକ ଲାଗି ବନା ହେଇଛେ। ଆର୍ ସମ୍ବିଧାନକେ ସୁରକ୍ଷା କରବାର ଆମର ସମସ୍ତଙ୍କର ଅଧିକାର ଅଛେ। ଆଉ ଯେନ୍ତା ଆମେ ତିରଙ୍ଗାର ସମ୍ମାନ କରସୁଁ, ଦେଶର ରକ୍ଷା କରସୁଁ, ସମ୍ବିଧାନର ସେନ୍ତା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଅଛି କି ସମ୍ବିଧାନର ସୁରକ୍ଷା କରବାର ବି ବହୁତ ଜରୁରୀ ହେ। ମୁଇଁ ବେଶୀ ଏତେ କିଛି ନାଇଁ କହେ, କାହିଁକି ଆଉ ବହୁତ ଜଣ ଅଛନ୍, ଏତେ କହିକିରି ମୁଇଁ ରହୁଛେ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।
ଧନ୍ୟବାଦ Gatia sir. According to the article number 51A, we must respect to the Indian Constitution, Indian national flag and the national anthem as well. କିନ୍ତୁ ଆଜି ଆମେ ଭୁଲି ଯାଉଛୁ ଆର୍ ଯେନ୍ଟା କି ଦେଖୁଛୁ ଯେ ସମ୍ବିଧାନ କେ ବି ଭାରତର ଲୋକମାନେ ପଢ଼ଉଛନ୍। ଆର୍ ବେଶୀ ନାଇଁ କହେ ମୁଇଁ ତ ସାୟରୀ ନୁହେଁ, କିନ୍ତୁ ସାୟରଟେ ପଲେଇ ଆଇସି ଇଥୁର ଲାଗି ଯେ ସିଧାସଳଖ ମୁଇଁ ଗୋଟେ ଆଜ୍ଞାକୁ ଡାକମି। अंबर नीला समंदर भी नीला, नीली हमारी निशानी। अंबर नीला समंदर नीला, नीली हमारी निशानी। अंबर से ऊंचा समंदर से गहरा, बाबा तेरी कहानी, बाबा तेरी कहानी है। ଇ ଯେନ୍ ସାୟରୀ ମୁଇଁ କହିଲି, ବର୍ତ୍ତମାନ ଆମେ କବିତା ମାଧ୍ୟମରେ ଆମର ଜଣେ ଉପସ୍ଥିତ ଥିବା ମଞ୍ଚାସୀନ ଥିବା ବ୍ୟକ୍ତିଙ୍କୁ ଡାକମା। ଆର୍ ସେ ହେଲେ ଟୁନା ବାଗ, ଯିଏ ଆମ୍ବେଦକରାଇଟ୍ କବିତା ଲେଖିକିରି ସୋସିଆଲ ମିଡିଆରେ ନୁହେଁ ଘରେ ଘରେ ପରିଚିତ। ଜୋରଦାର କରତାଲି ଦେଇକିରି ସ୍ୱାଗତ କର୍ମା ଦିୱାନ ଟୁନା ବାଗ ସାର୍ଙ୍କୁ, ଆର୍ ତାଙ୍କର କବିତା ମାଧ୍ୟମରେ ଆମେ ଶୁଣମା ଏଠି ମହାନ କାର୍ଯ୍ୟକ୍ରମ।
ସମସ୍ତ ମଞ୍ଚାସୀନ ସମ୍ମାନୀୟ ଅତିଥି ଆଉ ସମସ୍ତ ମାନ୍ତା ସର୍ବପ୍ରଥମେ ଜୟ ଭୀମ।
ଫଟୋ ଦେଖା ଗୋଟେ ସେ କେନ୍ତା ଉଠଉଛେ ଦେଖ। ଜହଟା ନାଇଁ ବାବୁ ଫଟୋ ଉଠେ।
ଥରେ କौन ମୋर ସାଙ୍ଗେ ସବେ ମିଶିକରି ଜୟ ଭୀମ, ଜୟ ଭୀମ, ଜୟ ଭୀମ।
ଜୟ ଭୀମ, ଜୟ ଭୀମ, ଜୟ ଭୀମ।
ନାଇଁ ହଉଛି, ଏଇଟା ଆମର କମି। ଏକତା ହଉଛି ଆମର କମି, ଏକତା ନେଇ ପାରୁଛେ, ଆମର ଆୱାଜ ନେଇ ଉଠି ପାରୁଛେ, ସେଥିର୍ ଲାଗି ଆଜକା ଆମେ ତଲେ ପଡ଼ି ଯାଉଛୁ। ବୁଝିପାରିଲେ କି ନି? ସମ୍ବିଧାନ ସଚେତନତା ଅଭିଯାନ ବୋଲେ ସମ୍ବିଧାନ ବୋଲେ କାଣା ଯେ ବହୁତ ଲୋକ ନେଇ ଯାଇଥାଏ ତାଲି ଆଜି ତକକେ। ବର୍ତ୍ତମାନ ସମ୍ବିଧାନ ଯେତେବେଳେ ଗାଁ ଗାଁକେ ବୋଲଲା, ବହୁତ ଲୋକ ଜାଣିପାରିଲେ ଯେ ସମ୍ବିଧାନ ବୋଲିକରି ଗୋଟେ ଜିନିଷଟେ ଆମର ଦେଶ ନେ ଅଛେ। ଏଇଟା ବହୁତ ଲୋକ ଜାଣିପାରିଲେ ବୋଲି ମୋର। ଆଉ ଯେନ୍ମାନେ ବି ନେଇ ଜାନବାର୍, ଜାନବାର୍କେ ଚେଷ୍ଟା କରୁନ୍। ଆର୍ ଯେନ୍ମାନଙ୍କର ଏରିଆରେ ସେନ୍ତା ଲୋକ ନେଇନ, ଜଣେ ଜଣେ ଅଛନ୍, ସେମାନେ ସମସ୍ତଙ୍କୁ ଜଣାବାର୍କେ ଚେଷ୍ଟା କରୁନ୍। ସମ୍ବିଧାନ ଆଜି ଯେ ଆମେ ଇ ପଡ଼ିଆରେ ଯେନ୍ ଏତ୍କି ଯେନ୍ ପ୍ରୋଗ୍ରାମ କରିପାରୁଛୁ, ଏଇଟା ଇ ସମ୍ବିଧାନ ଲାଗି। ସମ୍ବିଧାନ ଯେତେବେଳେ ନେଇ ଲେଖା ହେଇଥାଏ, ବାବା ସାହେବ ଯେତେବେଳେ ନେଇ ଲେଖିଥାଏ, ତାର ପୂର୍ବରୁ ଆମର ଇ ଅଧିକାର ନେଇ ଥାଇ ଯେ ଆମେ ଏନ୍ତା ଗୋଟେ ପ୍ରୋଗ୍ରାମ କରିପାରମୁ କି କେନ ଯାଇକରି ଏନ୍ତା ଗୋଟେ ଭାଷଣ ମାରିପାରମୁ କି କେନ ଏନ୍ତା ଗୋଟେ ଠିଆ ହେଇକରି କାଣା କହିପାରମୁ କି ଆମର ପୁଅ ଝିମାନେ ଭଲ କରି ପାଠ ସାଠ ପଢ଼ବେ କି ଆମେ ବି ଯାଇକରି ଗୋଟେ ଘାଟେ ଗାଧମୁ କି ଆମେ ବି ଯାଇକରି ଗୋଟେ ସ୍କୁଲରେ ପାଠ ପଢ଼ମୁ। ଯଦି ବି ଜଣେ ପଟେ କିଏ ଆଗେ ପାଠ ପଢ଼ି ଯାଉଥିଲେ ସ୍କୁଲରେ ବୋଇଲେ ବହୁତ ଦୂରିଆ ବସୁଥିଲେ, ଯେନ୍ଟାକି ମାଷ୍ଟର କହବା ବେଲେ ସେଟା ଶୁନି ବି ନାଇଁ ପାରୁଥାଏ। ତ ଆମେ ଯେନ୍ ସମ୍ମାନ ପାଉଛୁଁ, ଆମେ ଯେ କି ମାନେ ଇଏ ଯେଉଁ ବଡ଼ ବଡ଼ ପ୍ରୋଗ୍ରାମ ମାନେ କରିପାରୁଛୁ, ଯାହା ବି କରୁଛୁଁ, ଯେନ୍ ଜାଗାରେ ଆଜି ଠିଆ ହେଇପାରୁଛୁ ଆମେ ବହୁଜନ ସମାଜ ଦଳିତ ସମାଜ ଲୋକ ବୋଲେ ହେଟା ହଉଛି ସମ୍ବିଧାନ ଲାଗି। ତ ମୁଇଁ ତ ଭାଷଣ ଫାଷଣ ମାନେ ନି ମାରି ଜାନେ, କବିତା ମାଧ୍ୟମରେ ମୋର କହିଦେମି, ଆପଣମାନେ ସେନ ବୁଝିପାରିବେ ବୋଲିକିରି ମୋର ଆଶା।
କାଣା ବୋଲିକି ଯେନ୍ ସଗରିଆ ବୋଲିକି ବୋଲଟୁ ବ୍ରିଜ କହିଦେ ତ ଟିକେ।
କୃଷ୍ଣ କୃଷ୍ଣ କୃଷ୍ଣଚନ୍ଦ୍ର ଶଗରିଆ। କାହିଁକି ୟୁଟ୍ୟୁବରେ? ନାଇଁ, ୟୁଟ୍ୟୁବରଟା କରୁଣାକର ଖୋରା ଟିଭି ମାରିଦଉନ୍ ଖାଲି। କରୁଣାକର ଖୋରା ଟିଭି, କରୁଣାକର ଖୋରା ଟିଭି ମାରିଦଉନ୍। ସମ୍ବିଧାନ ସଚେତନତା ଅଭିଯାନରେ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ବୋଲେ ଲିଙ୍କ୍ ଦିଆହେଇଛି, ଦେଖିବେ। ଲିଙ୍କ୍ ଦିଆହେଇଛି, ଦେଖିଦଉନ୍। ହେତି ଲିଙ୍କ୍ ଲାଇଭ୍ ଟିଭି ଲିଙ୍କ୍ ଦିଆହେଇଛି। ହଁ, ହେଟା ଇଏ ସମ୍ବିଧାନ ସଚେତନତା ଅଭିଯାନର ଯଦି ଗ୍ରୁପ୍ ଅଛନ୍ ବୋଲେ ଲିଙ୍କ୍ ଦିଆହେଇଛି, ଦେଖିଦଉନ୍।
ମୁଇଁ ତ ଏନ୍ତା ସାର୍ମାନଙ୍କ ଭଳିଆ ଭାଷଣ ନେଇ ମାରି ଜାନେ। ଇଟା ହଉଛେ ମୋର ଜୀବନର ପହଲା ଷ୍ଟେଜ୍ ହେ। ଯେନ୍ମାନେ ମତେ ସୁଯୋଗ ଦେଇଛନ୍ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି, ଦେଖୁନ୍ ଦେଖୁନ୍। ହଁ, ଠିକ୍ ଅଛି, ଆମେ ଆପଣଙ୍କ ଫ୍ୟାମିଲିକେ ଭିଡ଼ିଓ କରିଦେମୁ, ଦେଖିବେ।
ଶୁନ ଗୁରୁଜନ ମୋର ଭାଇ ବୁହେନ, ଶୁନ ଟିକେ ଦେଇ ମନ। ଶୁନ ଗୁରୁଜନ ମୋର ଭାଇ ବୁହନ, ଶୁନ ଟିକେ ମନ ଦେଇ, ଆମର ଇତିହାସ ଯାହା ଜାନିଛେଁ କହୁଛେଁ ମୁଇଁ ବୁଝାଇ। ଯାହାର ଲାଗି ଦିନେ ସ୍କୁଲ ଯିବାର୍କେ ନାଇଁ ଥାଇ ଅଧିକାର, ବାବା ସାହେବ ଲାଗି ପାଠ ପଢ଼ି ଆଜ ଚଢୁଛେ ମଟର କାର। ଯାହାର ଲାଗି ଦିନେ ଭୋଟ ଦେବାର୍କେ ଅଧିକାର ନାଇଁ ଥିଲା, ଅମ୍ବେଦକର ଲାଗି ଆଜକା ସେ ନେତା ମନ୍ତ୍ରୀ ହେଇଗଲା। ମଚା ପାଖେ ଠିଆ ହେଇ ଯାହାର, ମଚା ପାଖେ ଠିଆ ହେଇ ଯାହାର, ମଚା ପାଖେ ଠିଆ ହେବାକେ ଯାହାର ଅଧିକାର ନାଇଁ ଥାଇ, ସମ୍ବିଧାନ ଲାଗି ଆଜକା ସେ ମଚାର ଉପରେ ଭାଷଣ ମାରୁଛେ ଯାଇ। ସତ୍ କି ନାଇଁ ଆଜ୍ଞା? ସତ୍ୟ ତ ଆଜ୍ଞା। ହକ୍ ନାଇଁ ଥାଇ ମଚା ପାଖେ ଯାହାର ମାରବାର କେ ତାଲି, ହକ୍ ନାଇଁ ଥାଇ ମଚାର ପାଖେ ଯାହାର ମାରବାର କେ ତାଲି, ସମ୍ବିଧାନ ଲାଗି ଆଜ ମଚାର ଉପରେ ଗାଉଛେ ରସରକେଲି।
ହୁଁ।
ସତ ଆଜ୍ଞା। କିନ୍ତୁ ଆମର ପଶ୍ଚିମ ଓଡ଼ିଶାରେ ଆମ ସମାଜରେ ସିଙ୍ଗର, ଆମ ସମାଜରେ ମ୍ୟୁଜିକ୍ ଡାଇରେକ୍ଟର, ଆମ ସମାଜରେ ବଜାବାଲା, ଆମ ସମାଜର ଷ୍ଟୁଡ଼ିଓ, କିନ୍ତୁ ବାବା ସାହେବଙ୍କ ଜୟ ଭୀମ ବୋଲିକରି ପଦେ ଗୀତ ଗାଇବା ଲାଗି, ଜୟ ଭୀମ ନାଁରେ ପଦେ ରହିବାର ଲାଗି ତାଙ୍କର ଟୁଣ୍ଟ ଛିଡ଼ି ଯାଉଛେ, ତାଙ୍କର ହାତ ବି ନାଇଁ ଚଲବାର। ବୁଝିଲେ କି ନି? ଯାହାର ଲାଗି ଅଧିକାର ପାଇଲେ ବଡ଼ ବଡ଼ ମାନେ ଆଜିକାଲି ରକ୍ ଷ୍ଟାର, କାକା ଷ୍ଟାର ମାନେ ଯେନ୍ ଲଗେଇ କରି ତାଙ୍କ ନାଁରେ କହୁଛନ୍, କାହାର ଲାଗି?
ଟିକୁ ଧୁମ ତାର ପିଟୁଛେ
ସମ୍ବିଧାନ ଲାଗି। କିନ୍ତୁ ସେମାନେ ଆଜିକି ଷ୍ଟେଜ ଉପରକେ ଚଢ଼ିକରି ବହୁତ ଲୋକ ଅଛନ୍ ଜୟ ଭୀମ ବି ନାଇଁ କହନ୍ ଆଜ୍ଞା।
କବିତା।
ମନା ଥିଲା ଯାହାର ଲାଗି, ମନା ଥିଲା ଯାହାର ଲାଗି ଢୁକବାର କେ ମଣ୍ଡଳୀ, ମନା ଥିଲା ଯାହାର ଲାଗି ଢୁକବା କେ ମଣ୍ଡଳୀ, ଇ ସମ୍ବିଧାନ ଲାଗି ଆଜକା କୀର୍ତ୍ତନ କରୁଛେ ଠିଆ ହେଇ ଗାଁ ଖୋଲି। ସତ କି ନାଇଁ? ସତ ଆଜ୍ଞା। ହେଲେ ବାବା ସାହେବ କି ଯାଉଛେ ଭୁଲି, ସମ୍ବିଧାନ କେ ଯାଉଛେ ଭୁଲି। ବାପ ଓଜା ଆମର ବାଟ ଚାଲୁଥିଲେ ଅଣ୍ଟା ଭାନି କରି ଝାଡୁ, ବାପ ଅଜା ଆମର ବାଟ ଚାଲୁଥିଲେ ଅଣ୍ଟା ବାନ୍ଧି କରି ଝାଡୁ। ଇଆ ରୋଡ ରାସ୍ତା ଉପରେ ଆମେ ଟିଙ୍ଗାଲି ମାରୁଛୁ, ଏଟା ସମ୍ବିଧାନ ଆଡୁ।
ଠିକ ଠିକ।
ଭୀମରାव ଲାଗି ପଢ଼ିଲ ପାଠ, ଧରଲ କଲମ କାଗଜ। ଭୀମରାव ଲାଗି ପଢ଼ଲ ପାଠ, ଧର୍ମ ଧରଲ କଲମ କାଗଜ, ଜୟ ଭୀମ ବୋଲି କହିବାର ଲାଗି ଆଜ ତମକୁ ଲାଗୁଛେ ଲାଜ।
ହ୍ୟାଲୋ।
ମନୁଷ୍ୟ ଜନ୍ମ ପାଇଛ ବାବୁ, ମନୁଷ୍ୟ ପନିଆ ଶିଖ।
ଆର୍ ଅଧା ଘଣ୍ଟା ଲାଗ୍ବା, ଖାଇ ଖୁଆ କରି ଯିମୁ।
ମନୁଷ୍ୟ ଜନ୍ମ ପାଇଛ ବାବୁ, ମନୁଷ୍ୟ ପନିଆ ଶିଖ। କେନ୍ ଜାଗାରେ କିଛି କହିବାର ଆଗରୁ ଥରେ ଜୟ ଭୀମ ଜୟ ସମ୍ବିଧାନ ବୋଲି ଶିଖ।
ଏବେ 10 ବାଜିଲାନ।
ହ୍ୟାଲୋ।
ଆଉ ଗୋଟେ କହେମି, ଏଇଟା ତ କହିଦେଲି, ଆମର ସମ୍ବିଧାନ ଲାଗି ଏକା ସବୁ ମିଲୁଛେ, ଏଇଟା ସବେ ଜାଣି ସାରିଲେନ, ବୁଝିଲେ କି ନି?
ହ୍ୟାଲୋ।
ଆଉ ଗୋଟେ ଜିନିଷ, ଆମେ ଯେତିକି ମୁଡ଼ିଆ ମାରୁଛୁ ଆର୍ ତାଙ୍କର ହାତ ଧରବାର୍କେ ଚାହୁଁଛୁ, ସେମାନେ ଆମର ହେତିକି ଟଟି ଚିପୁଛନ୍, ବୁଝିପାରିଲେ? ଆମେ ଯେତିକି ତାଙ୍କର ସାଥ ଧରୁଛୁ, ତାଙ୍କର ହାତ ଧରବାକେ ଚାହୁଁଛୁ, ଆମେ ହେତିକି ଲାତ ମାରୁଛନ୍।
ଏ ଟାଇମ୍ ହେଲାନ ବୋଲେ ଏଟାକୁ ସିଗ୍ନାଲ ଦେବୁ।
ଆମେ ଯେତିକି ମୁଡ଼ିଆ ମାରୁଛୁ, ସେମାନେ ଆମକୁ ହେତିକି ଲାତ ମାରୁଛନ୍।
ମୋବାଇଲ ବାହାର କରିକିରି ପୁରା ଶୋ କର ଫ୍ରଣ୍ଟ ସାଇଡ୍ରେ।
ମନୁବାଦୀ ସମାଜ, ବୁଝିପାରିଲେ କି ନି? ଆମେ ଖାଲି ପୁରା ବଛର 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 ମୁକ୍ତି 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 ବୋଲିକିରି ମାନେ ମନ୍ଦିର, ଦେଶ, ଦୁନିଆ, ଧର୍ମର କିହିରି ବୋଲୁଛୁଁ, କିନ୍ତୁ ଅସଲ ମୁକ୍ତି ଆମର ସମ୍ବିଧାନ ତି ଅଛେ।
ମତେ କହ ଟାଇମ୍ ହେଉଛେ ବୋଲିକିରି।
କେନ ଅଛି ନା?
ଇଏ ନାଇଁ ଜାନବାର ଦେଲେ।
ସମ୍ବିଧାନରେ।
ଇଟାକେ ଶୋ କରା, ଖାଲି ଶୋ କରେଇଦେ ଟିକେ ଏନ୍ତା କରି ପାସ୍କେ ଯାଇକିରି।
ଗୋଟେ କବିତାଟି ଲେଖିଥିଲି ମୁକ୍ତି ବୋଲିକିରି, ସେ କବିତାଟି କହିଦିଏ, ଶୁଣୁନ୍। ଠିକ୍ ଅଛେ, ଆଜ୍ଞାମାନଙ୍କର ବି ବହୁତ ଆଜ୍ଞାମାନେ ଅଛନ୍, ସେମାନେ ବି କହିବେ।
ଟାଇମ୍ ୱେଷ୍ଟ ନାଇଁ କର।
ଖାଲି ଗୋଟେ କବିତା କହିଦେଉଛେଁ। ସ୍ୱର୍ଗର ସପନ ଛାଡ଼ ବହୁଜନ, ଛାଡ଼ ନରକର ଡର। ସ୍ୱର୍ଗର ସପନ ଛାଡ଼ ବହୁଜନ, ଛାଡ଼ ନରକର ଡର। ମଶାନ ପଦାନୁ ଫିରି କରି କିଏ ଦେଖିଛ ସରଗପୁର?
ଖ୍ରୀଷ୍ଟିଆନ ମାନଙ୍କୁ କହିବ ଏଟା।
ପଢ଼ି ପାଠ ସାଠ ବନା ହେସ ବାଟ, କେବେ ହେବା ଆରୁ ବୁଦ୍ଧି। ଆହେ ବହୁଜନ କାନ ଡେରି ଶୁନ, ସମ୍ବିଧାନ ତମର ମୁକ୍ତି। ସତ ଆଜ୍ଞା ମାନେ,
ସେ ସ୍ୱର୍ଗପୁର ଯିବେ ନାଇଁ ଖ୍ରୀଷ୍ଟିଆନ ଯାକ।
ଯେତେବେଳେ ଥିବ ଉଲେ ଦୁଲେ ବାବୁ, ସରଗର ସୁଖ ସେଟା, ଦୁଃଖର ସମିଆ ଆଇଲେ ଜାନବ ନରକ ବଲି କରି ହେଟା। ବୁଝିଲେ ଆଜ୍ଞା? ସରଗ ନରକ ଜାଣିଲେ ତ? ଯେତେବେଳେ ଥିବ ଉଲେ ଦୁଲେ ବାବୁ, ସରଗର ସୁଖ ସେଟା, ଦୁଃଖର ସମିଆ ଆଇଲେ ଜାନବ ନରକ ବଲି କରି ହେଟା। ଛୁଚା ମାଲିଆ ଗାଧୁ ଅଛ ସିନା ଗଙ୍ଗା ନଦୀ, ଆଏ ବହୁଜନ କାନ ଡେରି ଶୁଣ, ସମ୍ବିଧାନ ତମର ମୁକ୍ତି। ଗଙ୍ଗା ଗୟା କାଶୀ ବୃନ୍ଦାବନ ଯାଉଛ, ଛୁଚାତି କରୁଛ ଖର୍ଚ୍ଚା, ମୁକ୍ତି ମୁକ୍ତି ବଲି କରି ସତେ ଦେହକେ ଲାଗଲା ମୂର୍ଚ୍ଚା। ସତ ଆଜ୍ଞା, ଗଙ୍ଗା ଗୟା କାଶୀ ବୃନ୍ଦାବନ ଯାଉଛ, ଛୁଚାତି କରୁଛ ଖର୍ଚ୍ଚା, ମୁକ୍ତି ମୁକ୍ତି ବଲି କରି ସତେ ଦେହକେ ଲାଗଲା ମୂର୍ଚ୍ଚା।
କିଏ କିଏ?
ଯେତେ କର ପୂଜା, ଯେତେ କର ଉପାସ, ଯେତେ ଗାଧ ଗଙ୍ଗା ନଦୀ, ଆହେ ବହୁଜନ କାଣ୍ଡେରି ଶୁଣ, ସମ୍ବିଧାନ ତୁମର ମୁକ୍ତି।
ହ୍ୟାଲୋ। ନାଇଁ କର ବୋଇଲେ।
ସକାଳୁ ସକାଳୁ ଗାଧି ଫାଧି କରି ପଢୁଛ ପୁଥି ପୁରାଣ। ସକାଳୁ ସକାଳୁ ଗାଧି ପାଧି କରି ପଢିଛ ପୁଥି ପୁରାଣ, ପଢ଼ଲା ସୁରେ ପଢୁଛ ସିନେ,
ହେଲେ ମୋଟେ ନାଇଁ ଦେବାର ଧ୍ୟାନ। ସତ ମାନେ ଦଲିତ ମାନଙ୍କର ଅପମାନ ଛଡ଼ା କିଛି ନାଇଁ ନ ହେତି। ଆହେ ବହୁଜନ କାଣ୍ଡ ଶୁଣ, ସମ୍ବିଧାନେ ତମର ମୁକ୍ତି। କହିବାକୁ ତ ବହୁତ ଅଛି ଆଜ୍ଞା ମାନେ, ବହୁତ ଟାଇମ୍ ଲାଗ୍ବା, ଆଉ ବି ଆଜ୍ଞା ମାନେ ଅଛନ୍, ସେଥିଲାଗି ମୁଇଁ ଏତ୍କି ରହୁଛେଁ। ଜୟ ଭୀମ।
ଧନ୍ୟବାଦ ସାର୍। ଆମେ ଆଶା କରୁଛୁ ଯେ ଆପଣ କାଲି ବି ରହିବେ ଆର୍ ଆପଣଙ୍କର ପ୍ରତ୍ୟେକ ୱାର୍ଡରେ ଯେନ୍ତା ତାଲି ପଡୁଥିଲା, ଆମର ଦର୍ଶକମାନେ, ଆମର ମଞ୍ଚାସୀନ ଥିବା ଅତିଥି ପ୍ଲସ୍ ଅଡ଼ିଏନ୍ସ ମାନେ ବି ଥାଇକିରି ସେଇ ପ୍ରକାରର କବିତାକେ ଉପଭୋଗ କରିବେ ବୋଲିକିରି ଆମେ ଆଶା କରୁଛୁ। ବର୍ତ୍ତମାନ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଆମର ସଙ୍ଗୀତ ବାହକ ଟିକେ ରେଡି ହଉ, କାରଣ ସାର୍ ଜଣେ ଅଛନ୍, ତାଙ୍କର ପରେ ପରେ ସଙ୍ଗୀତ ଦେଇ ସାରିଲା ପରେ ସାର୍ କହିବେ, ତାରପରେ ୱାଇଣ୍ଡ ଅପ୍ କର୍ମା ଆମର ପ୍ରୋଗ୍ରାମକେ। ବର୍ତ୍ତମାନ ଆମର ପାଖେ ଅଛନ୍ ବରଗଡ଼ ଡିଷ୍ଟ୍ରିକ୍ଟର ଜଣେ ଜଣାଶୁଣା, ଖାଲି ବରଗଡ଼ ନୁହେଁ, ସାରା ଓଡ଼ିଶାରେ ଜଣାଶୁଣା ଧୀମାନ ପବିତ୍ର ଦେହୁରୀ ସାର୍। ତାଙ୍କୁ ମୁଁ ନିମନ୍ତ୍ରଣ କରିବି ଯେ ଆସି ତାଙ୍କର ଏହି ମହାନ କାର୍ଯ୍ୟକ୍ରମରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଧୀମାନ ପବିତ୍ର ଦେହୁରୀ ସାର୍।
ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ। କାହିଁକି ତାଲି ତୁଲା କିଏ ନା ମାରିଲ ଯେ ପିଲେ? ମୁଇଁ ଏତ୍କି ବଡ଼ ଜଣା ଶୁନା ବୋଲିକି ଆଜ୍ଞା କହିଲେ କିଏ ତାଲି ନାଇଁ ମାରିଲ?
ମଲା ରେ ୟୁଟ୍ୟୁବ।
ଜୟ ଭୀମ ବୋଲେ କ୍ରାନ୍ତି ଏ କ୍ରାନ୍ତି। ଜୟ ଭୀମ ବୋଲେ ସମ୍ମାନ। ଜୟ ଭୀମ ବୋଲେ ଆମର ସବୁ କିଛି ହେ। ଜୟ ଭୀମ ବୋଲେ ସମ୍ବିଧାନ। ଦୁନିଆରେ ଯଦି କିଛି ଯେନ୍ ଡ୍ରେସଟା ପିନ୍ଧିକରି ଆଇଛେଁ, ଯେନ୍ ଡ୍ରେସଟା ପିନ୍ଧିକରି ଆଇଛେଁ, ଆମର 11 ନମ୍ବର ୱାର୍ଡର ସନ୍ତ କବି ଭୀମ ଭୋଇ କ୍ଲବର ବାଲେ ଚିନ୍ତା କଲେ, ଦେହରି ଦାଦା ତୁମେ ଏନ୍ତା ନେଇଯିବ, ତୁମର ଲାଗି ଆମେ ଡ୍ରେସ୍ ବନେଇ କରି ଦେମୁ ବୋଲେ। ଆଜି ଡ୍ରେସ୍ ଦେଲେ, ମୁଇଁ ଆଜି ନୂଆ ଡ୍ରେସ୍ ପିନ୍ଧଛେ, ନେତା ଡ୍ରେସ୍। ତ ତାକୁ ମୁଇଁ ବହୁତ ଧନ୍ୟବାଦ ଦଉଛେଁ। ଯୁବ ସଂଗଠନ ଆଡ଼ୁ ଗୋଟେ ଡ୍ରେସ୍ ଦେଇଛନ୍, କାଲି ମୁଇଁ ର୍ୟାଲିରେ ପଦଯାତ୍ରାରେ ଯିମି। ଆଜି ସମାଜ ଦେବା ଲାଗି ପୁରା ରେଡ଼ି ଅଛି। ତ ଯେନ୍ କ୍ରାନ୍ତି କରୁଛୁଁ, ମୁଇଁ ଅନୁମତି ନେମି ଆମର୍ SSA କମିଟିର ଆୟୋଜକ ବା ମୁଖ୍ୟ ଯେନ୍ ଭାଇଙ୍କର ପରିଶ୍ରମ ଅଛେ, ସମସ୍ତଙ୍କ ନାଁ ତ ନେଇ ପାରେ, ତରଣୀ ସୁନା ଭାଇକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି, ଯେ କି ଆଜି ଏତେ ପରିଶ୍ରମ କରିକି ତାଙ୍କର ଖର୍ଚ୍ଚା କରିଛନ୍। ଆୟୋଜକର ତ ବହୁତ ଅଛନ୍, ସହଯୋଗ କରିଥିବେ, କିନ୍ତୁ ସମସ୍ତଙ୍କ ନାଁ ନେଇ ପାରେ। କିନ୍ତୁ ସମସ୍ତଙ୍କ ସହଯୋଗରେ ଆଜି ଗୋଟେ ବିରାଟ କାର୍ଯ୍ୟକ୍ରମ ହେବାକେ ଯାଉଛେ, ଯେନ୍ଟାକି ସମ୍ବିଧାନ ଦିବସ। ତ ସମ୍ବିଧାନ ଦିବସକେ ଆମେ ଦିନେ ମାନିଲେ କେହନି କାମ ନାଇଁ ଦିଏ, 365 ଦିନ କେନ୍ତାରେ ମାନମା, ଇଥିର୍ଲାଗି ଆମକୁ ଆଗାମୀ ଦିନ ଲଢ଼ବାର ଅଛି। ଦିନେ କେ ନାଇଁ ହୁଏ ସମ୍ବିଧାନ, ଦିନେ କେ ନାଇଁ ହୁଏ, 365 ଦିନ ଲଢ଼ମା। ଆଉ ମୁଇଁ ଆୟୋଜକ ବୃନ୍ଦମାନଙ୍କରନୁ ଅନୁମତି ମାଗମି, ଯେନ୍ମାନେ ଆଜି ବରଗଡ଼ ଜିଲ୍ଲାରେ ବହୁତ ସହଯୋଗ କରିକରି ଆନ୍ତରିକ ସହିତ ଆମକୁ ସାଥ ଦଉଛନ୍, ତାକୁ ଆମେ ସବୁବେଳେ ତଲେ ରଖବାରଟା ଏଇଟା ଠିକ୍ ନାଇଁ ହେବା। ସେଥିର୍ଲାଗି ମୁଇଁ ଅନୁମତି ମାଗୁଛେ, ଯଦି ହଁ ବେଲେ ମୋ ମଞ୍ଚକେ ଡାକମି ଦୁଇ ଜଣକୁ। ତ ଆମର୍ ସନ୍ତୋଷିନୀ ମ୍ୟାଡ଼ାମକେ ମୁଇଁ ଡାକମି, ସେ ଆସିବେ ମଞ୍ଚକେ, ଜୋରଦାର ତାଲି ଦେଇକରି। ତାଙ୍କର ସାଙ୍ଗେ ସାଙ୍ଗେ ରଞ୍ଜିତା ହରପାଲକୁ ବି ଡାକମି, ସେ ବି ଆସିବେ, କାରଣ ତାଙ୍କର ବିନା ଆମେ ଆଗକେ ନାଇଁ ବଢ଼ିପାରୁ।
ଯାଉନ୍।
ଯେହେତୁ ଆମର ଭଉଣୀମାନେ କି ଆମର ମା ମାନେ ଆମକୁ ସାଥ ଦଉଛନ୍ ବୋଲେ ଆଗକେ ଆମେ ବଢ଼ିଛୁଁ। ତାକୁ ଅନୁରୋଧ କରୁଛେଁ, ରିକ୍ୱେଷ୍ଟ କରୁଛେଁ, ସେମାନେ ଆସିବେ ମଞ୍ଚକେ, ତାଙ୍କର ହକ୍ ଅଛେ, ଅଧିକାର ଅଛେ।
କାଇଁ ଗଲେ?
ଇ ମଞ୍ଚ ଅନ୍ୟ କାହାରିଟା ନୁହେଁ, ସେ ଆମର ମାନଙ୍କରଟା। ଆସିବେ ମଞ୍ଚକେ,
ନାଇଁ ନା।
ଅଛନ୍ କି ନାଇଁ ପଲାଲେନ ଯେ।
ଆବସେଣ୍ଟ ଅଛନ୍ ବୋଧେ।
ଆସୁନ୍, ତାଙ୍କୁ ବି ଜୋରଦାର ତାଲି ଦେଇକି ସ୍ୱାଗତ କରୁନ୍, କାରଣ ତାଙ୍କର ଆମର ପ୍ରତି ବହୁତ କିଛି ଅଛି, ଯେ ଥିଲେ ନା ଆମେ ଆଜି ବଢ଼ି ପାରିଛୁ। ତ ଆଜି ଗୋଟେ ମ୍ୟାଡ଼ାମ୍ ଆସିଲେ, ଗୋଟେ ମ୍ୟାଡ଼ାମ୍ କାହିଁକି? ରଞ୍ଜିତା ମ୍ୟାଡ଼ାମ୍, ଭାଞ୍ଜି ରଞ୍ଜିତା, ସେ ବି ଆସିବେ। ତ ଆଜି ଆମେ ଯେତେ ବି ଆଲୋଚନା କରୁଛୁଁ, ଯାହା ବି କରୁଛୁଁ, ଜୟ ଭୀମ କହୁଛୁଁ ତ କ୍ରାନ୍ତି ହିଁ କରୁଛୁଁ। ଯଦି ଦୁଇ ନମ୍ବର କ୍ରାନ୍ତି, ନକଲି ଆର ଅସଲି କ୍ରାନ୍ତି ଅଛେ। ତ ଆଜି ଯେମିତି ଲାଇନ୍ ମୋତେ ଓଡ଼ିଶା ଜାଣିଛନ୍ ବୋଲିକିରି ଭାଇ କହୁଥିଲେ। ଆଉ ଯେନ୍ ମୁଭମେଣ୍ଟରେ ଆମେ ବଢ଼ିଛୁଁ, ଯେନ୍ ମୁଭମେଣ୍ଟ ଶିଖିକରି ଆଗକେ ବଢ଼ୁଛୁଁ, ତ ଗୁଟେ କ୍ରାନ୍ତିଟେ ଓଡ଼ିଶା ସାରା ଚାଲିଛେ, ସେଟା ହଉଛେ ବିନା ବ୍ରାହ୍ମଣର କର୍ମକାଣ୍ଡରେ ଆମେ ପ୍ରତ୍ୟେକ ଆମର ଶୁଭ କାର୍ଯ୍ୟକ୍ରମ କରୁଛୁ ବିନା ବ୍ରାହ୍ମଣର କର୍ମକାଣ୍ଡରେ, ଯେନ୍ଟାକି ମୋର ପଛେ ବହୁତ ଲୋକ ଲାଗି ଯାଇଛନ୍। କିନ୍ତୁ ଇନେ ଜୟ ଭୀମ କର୍ମା ଆର୍ ଘରକେ ଯାଇକରି ବାମନକେ ଟିକେ ଦେଖ ବଲମା, ତ ଆମର ମୁଭମେଣ୍ଟ ନାଇଁ ଚଲେ। ଆମେ ଇନେ ଜୟ ଭୀମ କର୍ମା, ସମ୍ବିଧାନ କହେମା, ବାବା ସାହେବ ସବୁ ଦେଇଛନ୍ ବୋଲି କହେମା, ଆର୍ ଘରକେ ଯଦି ଯିମା ନାଇଁ ବ୍ରାହ୍ମଣକେ ପଣ୍ଡିତ ଟିକେ ନାଇଁ ଦେଖାଲେ କେନ୍ତା ହେବା ବୋଲି ଯଦି କହେମା, ତ ଆମର ମୁଭମେଣ୍ଟ କେବେ ନାଇଁ ଚଲେ। ଇ ମୁଭମେଣ୍ଟ ବି ଚାଲିଛେ, ଦୁଇ ପ୍ରକାର ମୁଭମେଣ୍ଟ। ତ ଆଜି ଆମର ସମାଜକେ ଯଦି ଆଗକେ କରବାର ଅଛେ, ବାବା ସାହେବ ଆମ୍ବେଦକରର ଯେତେ କହିଛୁ ସେ ସବୁ କିଛି ଦେଇ ଯାଇଛନ୍। ତାଙ୍କର ସମୟରେ କିଛି ନାଇଁ ଥାଇ, ସେ ପରେ ବାରଣ୍ଡାରେ ପଢୁଥିଲେ, ତାକେ ସ୍କୁଲର ଭିତରକେ ଯିବାର ଅଧିକାର ନାଇଁ ଥାଇ, କିନ୍ତୁ ସେ ସଂଘର୍ଷ ବଳରେ ତାଙ୍କର ସବୁ ତ୍ୟାଗ କରିକି, ତାଙ୍କର ପରିବାରକେ ତ୍ୟାଗ କରିକି ସମାଜ ହିଁ ମୋର ସବୁ ବୋଲିକରି ଯଦି କଲେ, ତ ଆମେ କାଣା କଲା? ଆମେ ତ ଓଏସ୍ ବନଲା, ଆଇଏସ୍ ବନଲା, ସବୁ କିଛି ବନଲା, ଆଗକେ ବି ବଢ଼ମା, ରାଷ୍ଟ୍ରପତି ତକ ବନଲା, କିନ୍ତୁ ଆମେ କଲା କାଣା? ଏଇଟା ସବୁ ଯଦି ବାବା ସାହେବର ଦେନ୍ ଆଏ, ସେ କହି କରି ଯାଇଛନ୍ ଯେ ଆପଣମାନେ ତାଙ୍କର କଥାରେ ଖାଲି ଦେଲା ବୋଲି କହୁଛନ୍, ଆମ୍ବେଦକରର ଗୁଣଗାନ କରୁଛନ୍। ଯେନ୍ କ୍ରାନ୍ତି କରିକରି ସେ ଆଜ ଦେଲେ, ତମ ମହାନ ପୁରୁଷ ମାନଙ୍କୁ ଯେନ୍ ଭୋଟ ଫଟୋ ମାନେ ରଖିଛନ୍, ଏ ସବୁ ମହାନ ପୁରୁଷ ମାନଙ୍କର ଲାଗି ଆଉ ବାବା ସାହେବର ଲାଗି ଆଜି ଆମେ କିଛି ପାଇଲା। କିନ୍ତୁ ଆଜି କାଣା କଲା ମନା ନାଇଁ କର। ତ ଆଜି ଯେନ୍ ମହାନ ପୁରୁଷ ମାନଙ୍କର ଲାଗି ଆମେ କିଛି ପାଇଲା, ଆମର କର୍ତ୍ତବ୍ୟ କାଣା ଥିଲା? ଆମର କର୍ତ୍ତବ୍ୟକେ ଆମେ ନାଇଁ ବୁଝି ପାରିଲା, ଆମେ ନିଜେକେ ନିଜେ ବି ଚିହ୍ନି ନାଇଁ ପାରିଲା। ଆଜି ମହାନ ପୁରୁଷର ଯାହା କହିଛନ୍ ବାବା ସାହେବର ପ୍ରକୃତରେ ଅନୁଯାୟୀ, ଆଉ ଯଦି ପ୍ରକୃତରେ ଅନୁଯାୟୀ ହଉ ତ ଆମେ ବୌଦ୍ଧ ଧର୍ମ କାହିଁ ଗ୍ରହଣ ନାଇଁ କର୍ମା?
ଖାଇବାର ବ୍ୟବସ୍ଥା କରିଦେଲେ କେନ୍ତା କେନ୍ତା ଚାଲ ଛୁଟବା ଖାଲି।
ବାବା ସାହେବକେ ମାନବାର ନାଟକ କରବାରଟା ଦିନ ପଳେଇଗଲାନ ବହୁତ। ବାବା ସାହେବ ଯଦି କହିଛନ୍ ଭୋଟର ଅଧିକାର ଦେଇଛନ୍, ଆମକୁ ହତିଆର ଦେଇଛନ୍, ହତିଆର। ଇ ହତିଆର ଯଦି ଚଲାବାର ଶିଖିଯିମା ତ କୌଣସି ସମ୍ବିଧାନର ତାମାନେ ଅଲଗା ଲାଗି କି ସମ୍ବିଧାନକେ ଚେଞ୍ଜ କରବାର ଲାଗି କୌଣସି ଲୋକର ତାକତ ନାଇଁ ନ। ସେ ସମ୍ବିଧାନକେ ଆମେ ବଚାମା ତ ଭୋଟର ହତିଆର ମାଧ୍ୟମରେ ବଚାମା, କିନ୍ତୁ ଭୋଟର କଥା କିଏ ନାଇଁ କହିବାର ଆମର ଲୋକ।
କିଏ ରହୁଛେ କାଁ କରି ଆଜି ଲୋକ
ମାନ୍ୟବର କାଂଶୀରାମ ସାହେବ କହିଥିଲେ, अरे मेरे 85% लोग अब अगर जागरूक हो जाएगा, एकता आ जाएगा, वोट अगर एक ही जगह देने से हमारा राजपाट होगा, सत्ता आएगा, कोई मायकाल नहीं है जो हमको रोक पाएगा। बाबा साहेब କହିଛନ୍, କାଂଶୀରାମ କହିଛନ୍। କିନ୍ତୁ ଭୋଟର କଥା କାହିଁ ନାଇଁ କହିବାର? ଆମେ ଯେତେ ସଂଗଠନ କର୍ମା, ସମ୍ବିଧାନକେ କେବେ ବି ନାଇଁ ବଚେଇ ପାରୁ ଜବ ତକ ଆମେ ସତ୍ତା ନାଇଁ କର୍ମା, ଭୋଟର ଅଧିକାର ନାଇଁ କର୍ମା। ଆମେ ଆମର ଲୋକକୁ ପଢ଼ଉଛୁ ଫିଜିକ୍ସ ସବଜେକ୍ଟ ପଢ଼ଉଛୁ, ଆରେ ଏକ୍ଜାମ ଦେଲା ବେଳକେ କେମିଷ୍ଟ୍ରିର ପରୀକ୍ଷା ଦଉଛୁ ଆମେ, ତ ପାସ୍ କେନ୍ କର୍ମା? ସବୁ ଫେଲ୍ କର୍ମା କି ନାଇଁ ଭାଇମାନେ? ଆରେ ଯେନ୍ ବି ମଞ୍ଚ ତିଆରି ହଉଛେ, ବାବା ସାହେବ ରହୁଛନ୍, କାଂଶୀରାମ ସାହେବର ଫଟୋ ରଖୁଛୁ, ଯେତେ ତମାମ ମହାନ ପୁରୁଷ ରଖୁଛୁ, ଯଦି ଇନେ ରାଜପାଟ ନାଇଁ କର୍ମା, ଆମର 85%ର କଥା ନାଇଁ କହେମା, ଭୋଟ କାହାକେ ଦେମା ବୋଲି ନାଇଁ କହେମା, ଯେନ୍ ହତିଆରରେ ଏଇ ସବୁ ଖତମ ହେଇଯିବେ, କାହାରି ତାକର ନାଇଁ ନା ମାନେ ଜବ୍ ହତିଆର ଅଛି, କିନ୍ତୁ ଆମର ହତିଆର ଇସ୍ତେମାଲ ନାଇଁ କରୁ, ଖାଲି ସଂଗଠନ କରୁଥିମା। ବହୁତ ସମାଜସେବୀ ସଂଗଠନ ହଉଛନ୍। ଆଜି ମୁଇଁ ସମାଜସେବୀ ବୋଲି ମୋତେ ସମସ୍ତେ ଜାଣୁଛନ୍, କିନ୍ତୁ ଭୋଟ ଦେବାର କଥା ପଡ଼ିଲେ ବହୁତ ଜଣ ସମାଜ ପାର୍ଟି ଛଡ଼ା ମୁଇଁ କାହାକେ ଦେବାର ଲାଗି ନାଇଁ କହେ। କାରଣ 85%ର ଯଦି ଆଜି ଯଦି ଜୟ ଭୀମ ଯଦି ଓଡ଼ିଶା ସାରା ଆମେ କହୁଛୁ ସମସ୍ତେ, ମାନ୍ୟବର କାଂଶୀରାମ ସାହେବ ଯଦି ଶିଲା ଲୋକ ନାଇଁ ଜଗେଇଥିତେ, ଆଜ ଜୟ ଭୀମ ବି ନାଇଁ ଜାଣିଥିତା, ଏଇଟା ଗର୍ବ ସହିତ କହୁଛେଁ। କିନ୍ତୁ ମାନ୍ୟବର କାଂଶୀରାମ ସାହେବକେ ଭୁଲି ଯାଉଛୁ, ତାଙ୍କର ଗୋଟେ ଫଟୋ ଖାଲି ରଖୁଛେଁ, ମୁଇଁ ବି ରଖ୍ସି ଗୋଟେ ଫଟୋରେ କାମ ନାଇଁ ହୁଏ। ତ ବାବା ସାହେବକେ ଆମକୁ ଜାଣବାର ଅଛେ, ସମ୍ବିଧାନ ବଚାବାର ଅଛେ, ତ ସମ୍ବିଧାନ କେନ୍ ହିସାବେ ବଚାମା?
ବାବା ସାହେବର କହିଥିଲେ ଯେ ତିନିଟା ମନ୍ଦିର ଅଛେ ବୋଲି କହିଥିଲେ। ଆମର ମା ବହେନ ମାନଙ୍କୁ ଚାକିରି ନକରି କଲା ପରେ ବାବା ସାହେବର ନମକ ଖରାପ ମାନେ ନମକ ଖାଇକରି ଯଦି ଚାକିରିଟେ କରିଛନ୍ ତ ଡେଲି ମନ୍ଦିରକେ ପଠଉଛନ୍, ଯାହା ଯାହା କହିଲେ ସବୁ ଆଣିକରି ଖଞ୍ଜି ଦଉଛନ୍ ଆର୍ ସେମାନେ ମନ୍ଦିର ଯାଉଛନ୍। କିନ୍ତୁ ବାବା ସାହେବ ହେ ମନ୍ଦିର ନେ କହି ବିଧାନସଭା, ଲୋକସଭା, ରାଜ୍ୟସଭାର ମନ୍ଦିର କଥା କହିଛନ୍। ଯେନ୍ ଜାଗାରେ ତମର ଭାଗ୍ୟ ବନବା କି ଭାଗ୍ୟ ବିଗିଡ଼ିଛି ସେ ମନ୍ଦିରକେ ଯିବାର କଥା କହିଛନ୍। କିଏ କହିଛେ ତମର ଏଇ ମନ୍ଦିରରେ ତମର ମୁକ୍ତି ଅଛେ?
ଏଇଟା ମନ୍ଦିରରେ ତ ନା ଭଲ କହେ।
ଯଦି ମନୁଷ୍ୟ ମାନେ ଯଦି ଚାକିରି ନକରି କଲ ନାଇଁ ଘିନିଦେଲେ ସେମାନେ ଜାତି ମନ୍ଦିରକେ, ତାଙ୍କର ଏତ୍କି ମୁକ୍ତି ଅଛେ। ତ ବିଜେ ମାନକର ସାହେବର ଗୋଟେ କଥା ବି ମନେ ରଖୁଛେ, 2008ରେ କହିଥିଲେ, अगर ये जन्म में मुक्ति पाना है, अगर ये जन्म में मुक्ति पाना है तो संविधान में चलो, अम्बेडकर बाद में चलो। अगर अगले जन्म में मुक्ति पाना है तो राम और कृष्ण का पीछे दौड़ो। ତ କେନ୍ ଜନ୍ମରେ ନେମା, ଇ ଜନ୍ମରେ କି ଆର ଜନ୍ମରେ?
ଇ ଜନମରେ।
ଇ ଜନ୍ମରେ ନେମା ତ ସମ୍ବିଧାନ କେ ଯିମା, ଭୋଟ ଦେବା ଶିଖମା। ଆର୍ ଆମର ଦେଶରେ କୌଣସି ପାର୍ଟି ଆର୍ ନାଇଁନ। ଆଜି କାନ୍ସିରାମ ସାହେବ ଯେତେବେଳେ ଆମକୁ ତିଆର କଲେ, କାନ୍ସିରାମକେ ଯଦି ମୁଇଁ ନାଇଁ ଜାଣିଥିତି, ଆମର ସମାଜ ନାଇଁ ଜାଣିଥିତା, ତ ଆଜି ପବିତ୍ର ଦେହରିକେ କିହେ ନାଇଁ ଜାଣିଥିତା, ଇଏ ଆଜ୍ଞା ମାନେ ବି ନାଇଁ ପଚରାତେ। ମୁଁ ଏଇଟା ମୋର ଗ୍ୟାରେଣ୍ଟି ଦଉଛେଁ। ଆଜି ମାନ୍ୟବର କାନ୍ସିରାମ ସାହେବର ତାକତ ଅଛେ। ମାନ୍ୟବର କାନ୍ସିରାମ ସାହେବ ଆମକୁ ଶୋଇଲା ଲୋକ ଜଗେଇଛନ୍। କାନ୍ସିରାମର ବିନା ଇ ଦେଶରେ କୌଣସି ତାକତ ନାଇଁନ। କାନ୍ସିରାମକେ ଧୋକା ଦେବାର ଲୋକ ବାହାରିଲେ, ବହୁତ ବାହାରିଲେ। ବିଜୟ ମାନକର ସାହେବ ବାହାରିଲା, ବାମଦେବର ବାମନ ମେଶ୍ରାମ ବାହାରିଲା। ଆଜ ଦୁନିଆରେ ଖାଲି ଧୋକା ଦେନେ ବାଲା ବାହାରିଛନ୍, କିନ୍ତୁ ସମାଜକେ ଆଗକେ ବାହାର ନେବା ଲୋକ ନାଇଁନ। ତ ଆଜି ଆମେ ମାନେ ଜାଗୃତ ହେବାକେ ପଡ଼ବା। ଆମର ଭିତରେ ବହୁତ ହଉଛେ। ଆର୍ ପଢ଼ା ଲିଖା ଯିଏ ଜହ କରୁଛେ, ଆଜି ପାର୍ଟିର କଥା କାହିଁ କହୁଛେ, ଯେନ୍ ଦିନ ବିନା ବ୍ରାହ୍ମଣ ନେତୃତ୍ୱର ପାର୍ଟି ନାଇଁ ହେବା, ତାକେ ସପୋର୍ଟ କରବାଟା ଏଇଟା।
ଲିଡର ଆନଲେ ଷ୍ଟେଜ କେ।
ଆରେ ମୁଇଁ ଇନେ ଚାରିଟା ସଂଗଠନ ଚଲାଉଛୁଁ। ଗୋଟେ ଆମ୍ବେଦକର ଚାରିଟେବଲ ଟ୍ରଷ୍ଟ ଚାଲିଛେ, ଯେନ୍ଟା ଆଦର୍ଶ ଗଣ ବିବାହ ହେସି, ବିନା ବ୍ରାହ୍ମଣର କର୍ମକାଣ୍ଡ ରହିସି। କିନ୍ତୁ ଇନେ ଜୟ ଭୀମ ବାଲେ ଆଜ ତକ ବିନା ବ୍ରାହ୍ମଣର କର୍ମକାଣ୍ଡରେ କମ୍ କରୁଥିବେ, ନାଇଁ କରବାର ଲୋକ ନାଇଁ କହବାର୍, କିନ୍ତୁ ମ୍ୟାକ୍ସିମମ୍ ଲୋକ ସେମାନେ କହୁଛନ୍ ଗୋଟେ ଆର୍ କରୁଛନ୍ ଗୋଟେ। ଇତାର ଦ୍ୱାରା ଆମର ଉନ୍ନତି ନାଇଁନ। ତ ଆଦର୍ଶ ଗଣ ବିବାହରେ ବିନା ବ୍ରାହ୍ମଣର କର୍ମକାଣ୍ଡ ରହୁଛେ। ମୋର ପଛେ ସବୁ RSS BJP ପଡ଼ିଲେନ, କିନ୍ତୁ ମୋର ତାକତ ହେଲାନ। ୟାର ଯେନ୍ ପ୍ରକାର ଯୁବପିଢ଼ି ଆସିଲେନ, କୌଣସି ଲୋକ କିଛି ନାଇଁ କହିପାରନ୍, ମୁଇଁ ଗ୍ୟାରେଣ୍ଟି ଦଉଛେଁ, ଡରବାର ନାଇଁନ ମତେ।
ଏ ଫଟୋ ଉଠା, ଏଇ ଫଟୋ।
2 ନମ୍ବର ହଉଛେ ଶୂଦ୍ର ମୁକ୍ତି ଅଭିଯାନଟି ଚାଲିଛେ ଇନ। ଶୂଦ୍ର ମୁକ୍ତି ଅଭିଯାନ ଆଜି ଯେତେ ଗାଁକେ ଯାଉଛୁ ଆର୍ କହୁଛୁ, ସବର୍ଣ୍ଣ କ୍ୟାଣ୍ଡିଡେଟ୍କେ କେବେ ବି ଭୋଟ ନାଇଁ ଦଉ, SC, ST, OBC, ଚାହେ ଯାହା ବି ହଉ।
ବାନା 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 ବାନା, ବୁଦ୍ଧିଷ୍ଟ ବାନା।
ଏଇଟା ଶୂଦ୍ର ମୁକ୍ତି ଅଭିଯାନଟି ଚଲା ହଉଛେ।
ଏଟାକେ ପଞ୍ଚଶୀଲ ବୋଲି କୁହାହେସି।
ଚାହେ ସେ କୁଲି ମଜୁରୀ କରୁ, ଯାହା କରୁ, SC, ST, OBC, minority ହେଇଥିବା ତାହାକେ ଭୋଟ ଦେମୁ, କିନ୍ତୁ ସବର୍ଣ୍ଣ ସମାଜର କୌଣସି ଲୋକ ଆମେ ଭୋଟ ନାଇଁ ଦେବୁ। ଏଇଟା ହଉଛି ଶୂଦ୍ର ମୁକ୍ତି ଅଭିଯାନର କାର୍ଯ୍ୟକ୍ରମ। ବିର୍ସା ମୁଣ୍ଡା ସଂଘର୍ଷ ସମିତି ଚାଲିଛେ, ସଂଘର୍ଷ ବାହିନୀ, ଯେନ୍ଟାକି ଆମର ଏଇ ଅଞ୍ଚଳର ସବୁ ଆଦିବାସୀକେ ସଂଗଠିତ କରୁଛେ, ଦିନ ରାତ ଏକ କରିକି ଲାଗୁଛନ୍। ତାପରେ ମାତା ସାବିତ୍ରୀବାଇ ଫୁଲେଙ୍କର ନାଁରେ ଗୋଟେ ସଂଗଠନ କରାହେଇଛେ, ଯେନ୍ଟାକି ମହିଳାକେ ଜାଗୃତ କରୁଛେ। ଆପଣମାନଙ୍କୁ ମୁଇଁ ଇ ମଞ୍ଚ ମାଧ୍ୟମରେ ଅନୁରୋଧ କରୁଛେ, ଆଗାମୀ ଦିନ 3 ତାରିଖ ଯଦି ବି ସାବିତ୍ରୀବାଇଙ୍କ ଫୁଲେଙ୍କର ଜୟନ୍ତୀ ହେ, ତାକୁ ଆମେ 6 ତାରିଖ ରଖିଛୁ। ହଜାର ହଜାର ସଂଖ୍ୟାରେ ତୁରା ଅଞ୍ଚଳରେ ଗୋଟେ ବିରାଟ ସମାବେଶ କରମୁ ମାତା ସାବିତ୍ରୀବାଇ ଫୁଲେ ନାଁରେ। ଆର୍ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ପହଞ୍ଚିବେ।
ସିଓର।
ଆର୍ ସମ୍ବିଧାନ କହିଲେ ନାଇଁ ହୁଏ, ଜବ ତକ ଭୋଟର ହତିଆର ଆମେ ନାଇଁ ଶିଖମା, ବିନା ଭୋଟରେ କିଛି ନାଇଁ ହୁଏ। ଆମର ଲୋକ ବହୁତ ସଂଗଠନ କର୍ମା, ବହୁତ କଥା କହେମା, ଭୋଟ କଥା କିଏ କାହାକେ ନାଇଁ କହେବାର୍।
ଭଲ କଥା। ପଲିଟିକାଲ ପାର୍ଟି ଖାଲି ଖବର ଦେବେ ଆଉ।
ଆର୍ ମୁଇଁ ମୋର ମତ ରଖୁଛେ, ଜବ ତକ ମୁଇଁ ବଞ୍ଚିଥିମି, ମାନ୍ୟବର କାନ୍ସିରାମ ସାହେବ ଲାଗି ବଞ୍ଚିଛେ, ତାକୁ ଲାଗି କିଛି କରିପାରିଛେ ଯଦି ମୋତେ କେହି ଜାଣିଛନ୍। ଆର୍ ବହୁଜନ ସମାଜ ପାର୍ଟିରେ ହିଁ ମୋର ମରବାର ଅଛି, ଆର୍ ବହୁଜନ ସମାଜ ପାର୍ଟିକେ ଇହାକେ ବଢ଼ାବାର ଲାଗି ଆପଣମାନେ ବି ଆସିବେ। ଜୟ ଭୀମ, ଜୟ ଭାରତ, ଜୟ ବିର୍ସା, ଜୟ ଫୁଲେ, ଜୟ ସାହୁଜୀ, ଜୟ ଆଜ ଆମର ଆୟୋଜକ ସମସ୍ତଙ୍କୁ ବି ମୋର ଜୟ ଭୀମ କରିକି ମୁଇଁ ଏଇଟା କରୁଛେ। ମୋତେ ଆର୍ ଥରେ ଡାକବେ କି ନାଇଁ ଡାକବେ ଯେ ମୋତେ ଡାଉଟ୍ ଲାଗୁଛେ, କାରଣ ମୁଇଁ ଯେନ୍ ହିସାବେ କହିଛେ, ମୋତେ ଡାକବେ ମୋତେ ଡାଉଟ୍ ଲାଗୁଛେ। କିନ୍ତୁ ମୋର ଭାଇମାନେ ଆନ୍, ମୋ ନିଜ ଭାଇମାନେ ଆନ୍, ମୋତେ ସମ୍ମାନ ଦେଲେ ବି ମୋତେ ଖୁସି ଅଛେ। ମୋର ଖୁନ୍ ଆନ୍, ମୋର ବ୍ଲଡ୍ ଆନ୍, ମୋତେ ସମ୍ମାନ ଦେଲେ ବି ଅଛେ। ଜୟ ଭୀମ, ଜୟ କାନ୍ସିରାମ ସାହେବ, କାନ୍ସିରାମ ସାହେବ, ଜୟ କାନ୍ସିରାମ, ଜୟ କାନ୍ସିରାମ।
ଜୟ ଭୀମ। ଜୟ ସମ୍ବିଧାନ।
ଜୟ କାନ୍ସିରାମ।
ଜୟ ସମ୍ବିଧାନ।
ଜୟ କାନ୍ସିରାମ।
ଦାଦା, ତମକେ ସବୁବେଲେ ଡାକମୁ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମେ ସିଧାସଳଖ ଯିମା। ମୁଁ ଅନୁରୋଧ କରିବି ଆପଣମାନଙ୍କୁ ଯେ ଆପଣମାନେ ଆର୍ କମ୍ ସମୟ ଭିତରେ ଆମେ ଖାଇବାର୍ ଲାଗି ଯିମା, ସେ ପର୍ଯ୍ୟନ୍ତ ଆପଣ ବସି ରହିବେ ବୋଲିକିରି ମୁଇଁ ଅନୁରୋଧ କରମି। ଖୁବ୍ କମ୍ ସମୟ ଭିତରେ। ଏଥିର ପରେ ଜଣେ ସାର୍ ଆଇବେ, ତାରପରେ ଆମେ ଗୋଟେ ଗୀତ ଶୁଣମା, ତାରପରେ ସୁନା ସାର୍ଙ୍କର ପରେ ପରେ ଆମେ ଖାଇବାକେ ଯିମା ସମସ୍ତେ। ବର୍ତ୍ତମାନ ମୁଇଁ ଅନୁରୋଧ କରିବି ଆମର ତ୍ରିନାଥ ସାର୍ଙ୍କୁ, ସେ ଆସିକିରି ଖୁବ୍ କମ୍ ସମୟ ଭିତରେ ତାଙ୍କର ବକ୍ତବ୍ୟ ଦେବେ। ଧୀମାନ ତ୍ରିନାଥ ନାଗ ସାର୍। ତାର ପୂର୍ବରୁ ବି ଆମର ନୂଆକରି ମଞ୍ଚାସୀନ ହେଇଥିବା ସନ୍ତୋଷିନୀ ମ୍ୟାଡ଼ାମକୁ ସମ୍ବର୍ଦ୍ଧନା କରବାର୍ ଲାଗି ଫୁଲ ଦେଇକିରି ମୁଇଁ ହିମାଂଶୁ ବିଭାର ସାର୍ଙ୍କୁ ଅନୁରୋଧ କରୁଛେଁ, ସେ ସନ୍ତୋଷିନୀ ମ୍ୟାଡ଼ାମକୁ ପୁଷ୍ପମାଲ୍ୟ ଦେଇକିରି ସମ୍ବର୍ଦ୍ଧନା ସମ୍ମାନିତ କରିବେ। ବର୍ତ୍ତମାନ ଆମେ welcome କର୍ମା ଆମର ନାଗ ଆଜ୍ଞାକୁ, ଜୋରଦାର କରତାଲି ଦେଇକିରି ସ୍ୱାଗତ କର୍ମା ଧୀମାନ ତ୍ରିନାଥ ନାଗ ସାର୍।
ଆଜିର ସନ୍ଧ୍ୟାର SSA ତରଫରୁ ଯେଉଁ ସମ୍ବିଧାନ ସଚେତନତା ଅଭିଯାନ କାର୍ଯ୍ୟକ୍ରମର 43ତମ ଦିନର କାର୍ଯ୍ୟକ୍ରମର ସନ୍ଧ୍ୟାରେ ଆପଣମାନେ ଏତେ ଡେରି ପର୍ଯ୍ୟନ୍ତ ଯେଉଁ ଧୈର୍ଯ୍ୟର ସହକାରେ ବସିଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ନ ଦେଇ ରହିପାରୁନାହିଁ। ଆଉ ଏଇ ପ୍ରୋଗ୍ରାମର ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଆଉ ମୋର ସାମ୍ନାରେ ଥିବା ଭାଇ ଓ ଭଉଣୀମାନେ, ସମ୍ବିଧାନ ସଚେତନତା ଅଭିଯାନ ସମ୍ବିଧାନ ଦିବସ ତରଫରୁ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଯେହେତୁ ସମୟ ନାହିଁ, ବେଶୀ ଡିଟେଲ କହିହେବ ନାହିଁ, ଡାଇରେକ୍ଟ ସିଧା ପଏଣ୍ଟକୁ କହିବି ଯେ ଆଉ ଦୁଇ ଜଣ ଅତିଥି ଆମର ସାମ୍ନାରେ ଅଛନ୍ତି। ସମ୍ମାନୀୟ ଅତିଥି ଧୀମାନ ଅଭିରାମ ମଲ୍ଲିକ ସାର୍ ଆଉ କୃଷ୍ଣଚନ୍ଦ୍ର ସାଗରିଆ ସାର୍, ଯେଉଁମାନେ କି କାଲି ଆପଣମାନଙ୍କୁ, ତାଙ୍କୁ ବି ମୁଇଁ ଅଭିନନ୍ଦନ ଜଣାଉଛେ। ସମ୍ବିଧାନ ସଚେତନତା ଅଭିଯାନ କାଁଥି ଲାଗି ଦରକାର ପଡ଼ିଲା, ଏଇଟା ତ ଆଜ୍ଞା ମାନେ ବହୁତ କହିସାରିଲେନ ଆପଣମାନଙ୍କୁ ଯେ କିଛି ନା କିଛି କମି ଅଛେ ଦେଶରେ, କିଛି ନା କିଛି କମି ଅଛେ ଯେନ୍ଟାକି ସମ୍ବିଧାନ ମାଧ୍ୟମରେ ପୂରଣ ହେଇପାରବା ବୋଲି ଆମେ ଆଶା କରୁଛୁ। ଆଉ ଯେହେତୁ ସଚେତନତା ନାଇଁନ ଦେଶରେ, ସେଥିର୍ଲାଗି ଏଇ ଅଭିଯାନଟା କରାଯାଉଛି। କାଣା ସେଟା ନାଇଁନ, ଡିଟେଲ ତ ଆଜ୍ଞା ମାନେ ବହୁତ କହିଲେନ, ଫେର୍ ବି ମୁଇଁ କହିବାକେ ଚାହୁଁଛେ ଯେ କାଣା କାଣା ଯେନ୍ଟାକି ଆମେ ନେଇ ପାଇବା, ସମ୍ବିଧାନକେ ଇମ୍ପ୍ଲିମେଣ୍ଟ କେନ୍ତା କରାଯାଇ ପାରବା ଯେନ୍ଟାକି ଆମେ କରବାର କଥା। ସମ୍ବିଧାନ ତିନିଟା ୱିଙ୍ଗସ୍ ଅଛି, ଆପଣମାନେ ଜାଣିଛନ୍। ତିନିଟା wings: executive, legislature and judiciary. ତାର ସାଙ୍ଗେ ସାଙ୍ଗେ ଯୋଡ଼ା ଯାଏସି, ମିଡ଼ିଆକେ ବି ଯୋଡ଼ା ଯାଏସି। ଆମେ ବାରମ୍ବାର କହୁଛୁ ଯେ ଆମକୁ ଅତ୍ୟାଚାର କରାଗଲା, ଆମକୁ ଫଲାନା କରାଗଲା, ଆମକୁ ଏଜୁକେସନ୍ ନେଇ ଦିଆଗଲା, ଆମକୁ ଏମ୍ପ୍ଲୟମେଣ୍ଟ ନେଇ ଦିଆଗଲା, ଆମକୁ ଜାତି ପ୍ରଥାରେ ବାରଣ କରାଗଲା। କିନ୍ତୁ କରୁଛେ କିଏ? କିଏ ସେ? ତାକେ କରବାର ଅଧିକାର, କରବାର ଶକ୍ତି ଆସିଲା କେନ୍ନୁ? ସେ ଯେନ୍ମାନେ SC, ST, OBC ଆଉ ରିଲିଜିୟସ୍ ମାଇନରିଟି ଲୋକମାନଙ୍କୁ ଅତ୍ୟାଚାର କରୁଛନ୍ କି ଜାତି ପ୍ରଥାରେ ଘୃଣା କରୁଛନ୍, ଏଜୁକେସନର ଅପରଚ୍ୟୁନିଟି ନାଇଁ ମିଲବାର୍ କି ଏମ୍ପ୍ଲୟମେଣ୍ଟର ସୁବିଧା ନାଇଁ ମିଲବାର୍, ଯାହା ବି ନାଇଁ ମିଲବାର୍, ସେମାନେ କେନ୍ତା କରି କରିପାରୁଛନ୍? What is the difference between them and us? ତାଙ୍କର ଭିତରେ ଆମର ଭିତରେ ଡିଫରେନ୍ସଟା କାଣା ଅଛି ଯେ ସେମାନେ ଆମକୁ ହଜାର ହଜାର ବର୍ଷ ଧରି ଅତ୍ୟାଚାର କରି ଚାଲିଛନ୍। ଆଉ ସମ୍ବିଧାନ ଆସିଲା ପରେ ବି, ଏତେ ଏତେ ଗୁଡ଼ାଏ ଫେସିଲିଟି ଆସିଲା ପରେ ବି ଆମେ ସେଥିରୁ ମୁକ୍ତି ନେଇ ପାଇପାରବାର। କାଣା ସେଟା? ଯେନ୍ଟା ଟିକେ ଆଗରୁ ପବିତ୍ର ଭାଇ କହୁଥିଲେ, ଗୋଟେ ୱିଙ୍ଗ କଥା କହୁଥିଲେ। ସେ ଟିକେ ଆଗରୁ ଗୋଟେ ୱିଙ୍ଗର କଥା ପବିତ୍ର ଭାଇ କହୁଥିଲେ, ଯେନ୍ଟାକି ଲେଜିସ୍ଲେଚର, ଯେନ୍ଥିରେ କି ସମ୍ବିଧାନ ଇମ୍ପ୍ଲିମେଣ୍ଟ କରାଯାଇ ପାରସି। ପାୱାର, ଗୋଟେ ପାୱାର, ଯେ ପାୱାରଫୁଲ ଥିସି ସେ କାଣା କରସି? ଯେନେ ପାୱାର ନାଇଁ ଥାଏ ତାକେ ଅତ୍ୟାଚାର କରସି। କ୍ଲିୟର? ଏଥିରୁ କ୍ଲିୟର ଜଣା ପଡୁଛେ, ଯଦି SC, ST ଓ ରିଲିଜିୟସ୍ ମାଇନରିଟି ଯଦି ଅତ୍ୟାଚାରିତ ହଉଛନ୍, ତାଙ୍କର ନେ ପାୱାର ନାଇଁ ନ। ଆର୍ ଯେ ତାଙ୍କୁ ଅତ୍ୟାଚାର କରୁଛେ ତାର ନେ କାଣା ଅଛେ?
ପାୱାର ଅଛି। କେନ୍ ପାୱାର? ସେଇ ତିନିଟା ପାୱାର, ଚାରିଟା ପାୱାର। କାଣା ସେଟା? ସେଇ executive, legislature, judiciary and media. Clear points. ଇ ଚାରିଟା ପାୱାର ଯଦି ଆମର SC, ST, OBC, religious minority ଲୋକ ଯଦି ହାତକେ ନେଇ ପାରବେ, ଯଦି ଆମେ ନେଇ ପାରମା, ତାହେଲେ ଯେ ଆମକୁ ଅତ୍ୟାଚାର କରୁଛେ, ସେଥିରୁ ଆମେ ମୁକ୍ତି ପାଇପାରମା। କଥାଟା ବୁଝିପାରୁଛନ୍ କି ନାଇଁ? ଯେ ପାୱାରଫୁଲ ଥିସି, ପାୱାରଲେସ୍କେ ସେ ଅତ୍ୟାଚାର କରସି। କ୍ଲିୟର ପଏଣ୍ଟ ଏଟା। ଯୁଗ ଯୁଗ ଧରିକିରି ଯାହାର ହାତେ ପାୱାର ଥିବା, ସେ ପାୱାର ତାକେ ଅତ୍ୟାଚାର କରବା। ତ ଆମେ ମାନେ କାଣା ହଉଛେ, ବାବା ସାହେବଙ୍କର ସମ୍ବିଧାନ ଲାଗୁ ହେଲା ପରେ ବି ଆମେ ଯେହେତୁ ସେ ସମ୍ବିଧାନକେ ଲାଗୁ କରବାର୍ ଲାଗି ପାୱାର ନିଜ ହାତକେ ନେଇ ନେବା, ସେ ପାୱାରଟା ଆମେ ହାତକେ ନେଇ ନେବା। ଯେନ୍ଟାକି ପହଲା ପଏଣ୍ଟ ବାବା ସାହେବଙ୍କର, ଶିକ୍ଷିତ, ଶିକ୍ଷିତ ବନୋ, ଏଜୁକେଟ୍, ଶିକ୍ଷିତ କରା, ଶିକ୍ଷିତ ହୁଅ ଆଉ ଶିକ୍ଷିତ କରନ୍ତୁ। ସେଟା ଯେହେତୁ ହଉନାହିଁ, ସେଥିପାଇଁ ବୋଧେ ହେଇପାରୁନାହିଁ। ଆମେମାନେ କାହାକୁ ପାୱାରଫୁଲ୍ କରୁଛୁ? ଯେହେତୁ ଆମେ ପାୱାର ନେଉନୁ, ଅନ୍ୟ ଜଣେ ପାୱାରଫୁଲ୍ ହେଉଛି। ଆଉ ଯେ ପାୱାରଫୁଲ୍ ହେଉଛି, ସେ ଆମକୁ ଅତ୍ୟାଚାର କରୁଛି କଣ୍ଟିନ୍ୟୁଅସଲି, ଜେନେରେସନ୍ ଟୁ ଜେନେରେସନ୍। ତ ଆମକୁ କାଣା କରବାକେ ପଡ଼ବା? ଲେଜିସ୍ଲେଚର ବି ହାତକେ ନେବାକେ ପଡ଼ବା, ଏକ୍ଜିକ୍ୟୁଟିଭ ବି ହାତକେ ନେବାକେ ପଡ଼ବା, ମିଡ଼ିଆକେ ବି ହାତକେ ନେବାକେ ପଡ଼ବା ଆଉ ଜୁଡ଼ିସିଆରୀ ବି ହାତକେ ନେବାକେ ପଡ଼ବା। ତ ଏଇଟା ହିଁ ଆମର ମୁକ୍ତିର ରାସ୍ତା, ଯେନ୍ଟାକି ସମ୍ବିଧାନ ମାଧ୍ୟମରେ ଆମେ ଶିଖୁଛୁଁ, ଯେନ୍ଟାକି ବାବା ସାହେବ ଆମକୁ ବତେଇଛନ୍। ଏଇଟା ଯଦି ଆମେ କର୍ମା, ତାହେଲେ ଆମେ ମୁକ୍ତି ପାଇମା। ଆଉ ଖାଲି ମିଟିଂରେ ତ ହୁଏନି, କିନ୍ତୁ ମିଟିଂ ମାଧ୍ୟମରେ ଆମେ ଜାଗୃତ ହେବାର ଜରୁରୀ ଅଛି। କଣ୍ଟିନ୍ୟୁଅସଲି ଯଦି ପ୍ରୋଗ୍ରାମ କରାଯାଏ, ଆମେ ଜାଗୃତ ନିଶ୍ଚୟ ହେବା। ସମ୍ବିଧାନରେ ବାବା ସାହେବ ରାଇଟ୍ ଟୁ ଲାଇଫ୍ କାଙ୍କର ଲେଖିଲେ? ଚିନ୍ତା କରୁନ୍, ରାଇଟ୍ ଟୁ ଲାଇଫ୍ ଯେନ୍ଟା ଫଣ୍ଡାମେଣ୍ଟାଲ ରାଇଟ୍ସରେ ଅଛି, କାଙ୍କର ଲେଖିଲେ? ରାଇଟ୍ ଟୁ ଫ୍ରିଡମ୍ କାଙ୍କର ଲେଖିଲେ? ରାଇଟ୍ ଟୁ ଇକ୍ୱାଲିଟି କାଙ୍କର ଲେଖିଲେ? ଇତାର ମାନେ ହଉଛେ ଆମମାନେ ରାଇଟ୍ ଟୁ ଲାଇଫ୍ ନାଇଁ ଥାଇ। ତାର ଆଗରୁ ଇ ଭାରତରେ ବଞ୍ଚି ରହିବାର ଅଧିକାର ଆମ ଠାରେ ନାଇଁ ଥାଇ। ତ ବଞ୍ଚି ରହିବାର ଅଧିକାର କିଏ ଦେଲା? ସମ୍ବିଧାନ ଦେଲା କ୍ଲିୟରଲି। ମାନେ ତାର ଆଗରୁ କାଣା ଥିଲା ଆପଣମାନେ ଜାଣିଛନ୍, ରାଜାମାନେ ଶାସନ କରୁଥିଲେ। ରାଜାମାନେ କାଣା କରୁଥିଲେ? ଯାହାକେ ଚାହିଁଲେ ତାକେ ମାରିପାରିବେ। ରାଜା ଯାହାକେ ଚାହିଁବା ତାକେ ମାରିପାରବା। ମାନେ ରାଇଟ୍ ଟୁ ଲାଇଫ୍ ହେଲା କେଁ? ବଞ୍ଚବାର ଅଧିକାର ନାହିଁ, କହିବାର ଅଧିକାର ନାହିଁ, ଜିଭ କାଟି ଦିଆଯାଉଥିଲା, ତଣ୍ଟି କାଟି ଦିଆଯାଉଥିଲା, ପଢ଼ବାର ଅଧିକାର ନାହିଁ। ଏସବୁ ସମ୍ବିଧାନରୁ ଯେହେତୁ ମିଳିଲା, ସେଥିର୍ଲାଗି ସମ୍ବିଧାନ ହିଁ ଗୋଟେ ମାଧ୍ୟମ ଯେନ୍ଥିରେ କି ଆମେ ଆମର ଡେଭଲପମେଣ୍ଟ କରିପାରମା ଆଉ ସବୁ ପ୍ରକାର ମୁକ୍ତି ପାଇପାରମା। ଏତିକି କରି ରହୁଛେ, ସମୟ ନାଇଁ ନ। ଜୟ ଭୀମ, ଜୟ ଫୁଲେ, ଜୟ ପ୍ରବୁଦ୍ଧ ଭାରତ, ଜୟ ସମ୍ବିଧାନ।
ଧନ୍ୟବାଦ ନାଗ ସାର୍। ବର୍ତ୍ତମାନ ଆମେ ଲାଷ୍ଟ ସେସନରେ ଅଛୁ, ଲାଷ୍ଟ ଟାଇମ୍ରେ ପ୍ରୋଗ୍ରାମକେ ୱାଇଣ୍ଡ ଅପ୍ କରବାର୍ ଲାଗି। ଆଉ ମୁଇଁ ଆମର ଆଜି ମୁଖ୍ୟ ବକ୍ତାଙ୍କୁ ଡାକବାର ପୂର୍ବରୁ ମୁଇଁ ଜଷ୍ଟ କିଛି ହିଣ୍ଟସ୍ ଦେମି ଆପଣଙ୍କୁ ଯେ ଆସନ୍ତାକାଲି ସୁନା ସାର୍ଙ୍କର କନକ୍ଲୁଜନ ପାର୍ଟ ଅଛେ। ବିସ୍ତୃତ ଭାବେ ଆମେ ଜାନମା ସମ୍ବିଧାନ ସଚେତନତା ଅଭିଯାନ ବିଷୟରେ, ସମ୍ବିଧାନ ବିଷୟରେ, SC, ST, OBC, religious minority ସମ୍ବିଧାନ ମାଧ୍ୟମରେ କେନ୍ ଉପରେ ଡେଭଲପ କରିବେ, ତାର ଉପରେ ବିସ୍ତୃତ ଭାବେ ସାର୍ ତାଙ୍କର ବକ୍ତବ୍ୟ ଆସନ୍ତାକାଲି ରଖିବେ। ତେଣୁକରି ଆଜି କମ ସମୟ ଭିତରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଆମେ ସାର୍ଙ୍କୁ ଆସନ୍ତାକାଲି ଭରପୁର ଶୁଣମୁ ବୋଲିକିରି ଆମେ ଆଶା ରଖୁଛୁ। ବର୍ତ୍ତମାନ ଡାକମି ମୁଇଁ ସୁନା ଆଜ୍ଞାକୁ, ଜୋରଦାର କରତାଲି ଦେଇକିରି ଆମେ ସ୍ୱାଗତ କର୍ମା। ସୁନା ସାର୍।
ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ, ଧାର୍ମିକ ସଂଖ୍ୟାଲଘୁ ଏକତା ମଞ୍ଚ ତରଫରୁ 45 ଦିନର ସମ୍ବିଧାନ ସଚେତନତା ଅଭିଯାନ କାର୍ଯ୍ୟକ୍ରମର ଆଜି ଉଦଯାପନୀର ପ୍ରଥମ ଦିନ। ଏହି ଉଦଯାପନୀର ପ୍ରଥମ ଦିନରେ ଉପସ୍ଥିତ ବରଗଡ଼ ଜିଲ୍ଲା ତଥା ସମ୍ବଲପୁର ଏବଂ ବରଗଡ଼ର ବିଭିନ୍ନ ଏରିଆରୁ ଆସିଥିବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ ଏବଂ ଧାର୍ମିକ ସଂଖ୍ୟାଲଘୁ ବର୍ଗର ସବୁ ଅତିଥିମାନଙ୍କୁ ଏହି ମଞ୍ଚ ତରଫରୁ ତଥା ସମ୍ବିଧାନ ସଚେତନତା ଅଭିଯାନ ତରଫରୁ ତଥା ଏକତା ମଞ୍ଚ ତରଫରୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ। ଆଉ ଏଇ ସମ୍ବିଧାନ ସଚେତନତା ଅଭିଯାନ ଆଜି 44 ଦିନର କାର୍ଯ୍ୟକ୍ରମ, କାଲି 45 ଦିନ ପୂର୍ବା, ଯେନ୍ କାର୍ଯ୍ୟକ୍ରମ କି 14 ଅକ୍ଟୋବର ଧମ୍ମ ଦୀକ୍ଷା ଦିନ ବାବା ସାହେବଙ୍କର ଇଣ୍ଡିଆନ୍ ହିଷ୍ଟ୍ରିରେ ଯେନ୍ ଫେମସ୍ ଦିନ ଅଛେ, ଯେନ୍ ଗୋଟେ ଇଣ୍ଡିଆନ୍ ହିଷ୍ଟ୍ରିର turning point of Indian history for ମୂଲନିବାସୀ ବହୁଜନ ସମାଜ 14 ଅକ୍ଟୋବର, ଯେନ୍ଟାକି ଧମ୍ମ ଦୀକ୍ଷା ଦିନ ବୋଲି ଇଣ୍ଡିଆନ୍ ହିଷ୍ଟ୍ରିରେ ଜଣାଶୁଣା, ୱାର୍ଲଡ ହିଷ୍ଟ୍ରିରେ ଜଣାଶୁଣା, ଯେନ୍ ଦିନରେ ଭାରତବର୍ଷରେ ତଥା ବିଶ୍ୱରେ, ବିଶ୍ୱ ଇତିହାସରେ ସମସ୍ତଙ୍କୁ ସରପ୍ରାଇଜ ଦେଇକି 7 ଲାଖ ଲୋକରୁ ଅଧିକ ଲୋକଙ୍କୁ ନେଇକି ଯେନ୍ ଧମ୍ମ ଦୀକ୍ଷା କାର୍ଯ୍ୟକ୍ରମ କରିଥିଲେ 14 ଅକ୍ଟୋବରରେ ବାବା ସାହେବ, ସେଇ ଦିନରୁ ଇ କାର୍ଯ୍ୟକ୍ରମକେ କୋରାପୁଟ ବୁର୍ଜା ଲକ୍ଷ୍ମୀପୁରରୁ ଏଇ ପ୍ରୋଗ୍ରାମକେ ଆରମ୍ଭ କରି ଯେନ୍ ମହାନ ବ୍ୟକ୍ତି ହାତରେ ଏଇ ପ୍ରୋଗ୍ରାମଟା ଆରମ୍ଭ ହେଲା, ମଞ୍ଚ ତରଫରୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେମି। ସେ ମହାନ ବ୍ୟକ୍ତି ଆମର ଗହଣରେ ଅଛନ୍, କାଲି ସେ ପ୍ରୋଗ୍ରାମର ଇନାଗୁରେଟର ବି ଅଛନ୍। ଆଜି ଯେନ୍ 45 ଦିନ ସମ୍ବିଧାନ ଉପରେ ସଚେତନ କରବାର୍ ଲାଗି 10ଟା ଜିଲ୍ଲା ଏବଂ 10ଟା ଜିଲ୍ଲାରେ ପାଖାପାଖି 5 ଲାଖ ଲୋକଙ୍କୁ ମେସେଜ ଦେଇଛେ ସମ୍ବିଧାନ ଉପରେ। 10ଟା ଜିଲ୍ଲାରେ 5 ଲାଖ ଲୋକଙ୍କୁ ଯେନ୍ ମେସେଜ ଦିଆହେଇଛେ ସମ୍ବିଧାନ ଉପରେ, ଆଉ ଯେନ୍ ସଚେତନ କାର୍ଯ୍ୟକ୍ରମକେ କୋରାପୁଟ ଲକ୍ଷ୍ମୀପୁରରୁ ଆରମ୍ଭ କରାହେଲା, କୋରାପୁଟର ଭାଇମାନେ ତଥା ଆମର ମହାନ ବ୍ୟକ୍ତି, ମୁଇଁ ନେତା ବୋଲି ନାଇଁ କହିବାର, ମହାନ ବ୍ୟକ୍ତି ବୋଲି କହୁଛେଁ, ଧୀମାନ କୃଷ୍ଣଚନ୍ଦ୍ର ସାଗରିଆ, ଯାହାଙ୍କର କି ଏବେ ସାମାଜିକ ନ୍ୟାୟ ଅଭିଯାନର ପ୍ରାରମ୍ଭିକ କାର୍ଯ୍ୟକ୍ରମ ହେଇଛେ ଏବଂ ସେଇ ବ୍ୟକ୍ତି ହାତରେ ଆରମ୍ଭ ହେଇକି ଆଜି ଆସନ୍ତାକାଲି ତାର ଉଦଯାପନୀ ହେବା। ଏଇ 45 ଦିନର କାର୍ଯ୍ୟକ୍ରମର ଯେନ୍ ଉଦ୍ଦେଶ୍ୟ ଥିଲା, ଏଇଟା ବହୁତ ଗହନ ଉଦ୍ଦେଶ୍ୟ ଅଛେ, ଯେନ୍ଟାକି ବହୁତ କମ୍ ସମୟରେ କୁହା ନାଇଁ ଯାଇପାରେ। ଫିର୍ ବି ସମ୍ୟକ ହିସାବରେ ମୁଇଁ ଅଳ୍ପ ସମୟରେ 2 ମିନିଟ୍ରେ କହେମି। 194ଟା କଣ୍ଟ୍ରି ଭିତରୁ, ଦେଶ ଭିତରୁ ଭାରତ ଗୋଟେ ଏନ୍ତା ଦେଶ ହେ, ଯେନ୍ଟାକି ମୋର ପୂର୍ବ ବକ୍ତାମାନେ ଯାହା କହୁଥିଲେ ଯେ ସବୁ ଦେଶରେ ଲକେ ସମ୍ମାନ ଦିଆଯାଏସି, ସବୁ ଦେଶରେ କନଷ୍ଟିଟ୍ୟୁସନକେ ସମ୍ମାନ ଦିଆଯାଏସି, ସବୁ ଦେଶରେ ହ୍ୟୁମାନିଟିକେ ସମ୍ମାନ ଦିଆଯାଏସି। ଆଉ ଆଜି ପର୍ଯ୍ୟନ୍ତ ଭାରତ ବିଶ୍ୱରେ ଏନ୍ତା ଗୋଟେ ରାଷ୍ଟ୍ର ହେ, ଯେନ୍ ରାଷ୍ଟ୍ରରେ ସେ ଦେଶର ସର୍ବୋଚ୍ଚ କାନୁନକେ, ଯେ ଫଣ୍ଡାମେଣ୍ଟାଲ ଲକେ ଜଲା ଯାଏସି। ଭାରତ ଗୋଟେ ଏନ୍ତା ଦେଶ ହେ, ଯେନ୍ ଦେଶରେ ଅଲଗା କୌଣସି ଦେଶରେ ଆଜି ସେ ପ୍ରକାର ଇନସିଡେଣ୍ଟ ନେଇ ହେବାର ତେଲ, ଯେନ୍ ଇନସିଡେଣ୍ଟ କି ଭାରତ ବର୍ଷରେ ହେଇଛେ। ଆଉ ସେଇ ଇନସିଡେଣ୍ଟ ହଉଛେ ସମ୍ବିଧାନ ପ୍ରତି ଅସମ୍ମାନ କରବାରଟା, ସମ୍ବିଧାନକେ ପବ୍ଲିକ ପ୍ଲେସରେ ସମସ୍ତଙ୍କର ପ୍ରେଜେନ୍ସରେ ଜଲାବାରଟା, ଯେନ୍ଟାକି କୌଣସି ବିଶ୍ୱର କୌଣସି ରାଷ୍ଟ୍ରରେ ଆଜି ଯାକ ନାଇଁ ହେବାର୍ ତେଲ। ତ ଇ ଯେନ୍ ଇନସିଡେଣ୍ଟ ହେଇଛେ, ଇ ଇନସିଡେଣ୍ଟ ଦ୍ୱାରା ଭାରତର ଜନମାନସରେ କେନ୍ ପ୍ରକାର ଫିଲିଂ ଆସିଛେ, ମୂଲନିବାସୀ ବହୁଜନ ସମାଜର ମନରେ କାଏଁ ଫିଲିଂ ଆସିଛେ, ବୁଦ୍ଧିଜୀବୀ ବର୍ଗର ମାଇଣ୍ଡରେ କେନ୍ ପ୍ରକାର ଚେତନା ଆସିଛେ, ଆମର ନେତା ରାଜନେତା ମାନଙ୍କର ମନରେ କାଏଁ ଚେତନା ଆସିଛେ, ହାଇକୋର୍ଟ ଜଜ୍, ସୁପ୍ରିମକୋର୍ଟ ଜଜ୍ କିମ୍ବା ଆଡଭୋକେଟ୍ ଯେନ୍ମାନେ କି ଲକେ ଦୈନିକ ପ୍ରାକ୍ଟିସ୍ କରୁଛନ୍, ଲକେ ଦୈନିକ ଆଡଭୋକେସି କରୁଛନ୍ ଲ ଉପରେ, ତାଙ୍କର ମନରେ କାଣା ଭାବନା ଆସିଛେ, 135 କୋଟି ଜନତା ମନରେ ସମ୍ବିଧାନ ପ୍ରତି କେତେ ଜାଗୃତା ଅଛି, କେତେ ସଚେତନତା ଅଛି ଏବଂ ତାଙ୍କର ମନ କେତେ ମାତ୍ରାରେ ଏଫେକ୍ଟେଡ୍ ହେଇଛେ, ଏଇ ସବୁ ସବଜେକ୍ଟ ଏଥିରେ ଜଡ଼ିତ ହେଇକିରି ଅଛେ। ଯେନ୍ମାନେ ବି ଆଜି ସମ୍ବିଧାନକେ, ଯେନ୍ଟାକି 1971ର ଅନର ଆକ୍ଟ କହୁଛେ ଯେ ସମ୍ବିଧାନକେ, ଗୋଟେ ଦେଶର ସମ୍ବିଧାନକେ ଗୋଟେ ଦେଶର ନାଗରିକର ସମ୍ମାନ କେନ୍ତା ହେବା କଥା, ଗୋଟେ ଦେଶର ସର୍ବୋଚ୍ଚତମ କାନୁନକେ, ଫଣ୍ଡାମେଣ୍ଟାଲ ଲକେ, ମୌଳିକ କାନୁନକେ ସେ ଦେଶର ନାଗରିକ କିମ୍ବା ସେ ଦେଶର ଜନତା କେନ୍ ପ୍ରକାର ସମ୍ମାନ ହେବା କଥା, ସେଇ କାନୁନ ଉପରେ ତାଙ୍କର ସଚେତନତାର ମାତ୍ରା କେତେ ରହିବା କଥା, ଇ ସବୁ ବିଷୟ ଜଡ଼ିତ ଅଛେ। ଆଉ ଆଜି ଯେନ୍ମାନେ ଡିଜନର କରୁଛନ୍, କେନ୍ ବେସିସ୍ରେ ଡିଜନର କରୁଛନ୍, ତାଙ୍କର ପଛାଡ଼େ କାଣା କାରଣ ଅଛେ, what is the motives behind burning of Indian Constitution? ଇ ଉପରେ ଗୋଟେ ଆର୍ଟିକଲ ବି ବହୁତ କମ୍ ସମୟରେ ଆସୁଛେ, the motives behind the burning of Indian Constitution. ତ ଇ ସବୁ ବିଷୟକେ ନେଇକିରି ଏବଂ ଯେନ୍ 45 ଦିନର ସଚେତନତା କାର୍ଯ୍ୟକ୍ରମ କରାହେଲା ଏବଂ 5 ଲାଖ ଲୋକକେ 10ଟା ଜିଲ୍ଲାରେ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଦେନ୍ ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା ଏବଂ ପରିଶେଷରେ ବରଗଡ଼। କାଲି ଯେନ୍ କାର୍ଯ୍ୟକ୍ରମ ରଖା ହେଇଛେ ଉଦଯାପନୀ ଉତ୍ସବ, ଯେନ୍ଟାକି ଆମର ମହାନ ଦୁଇଟା ସୋସିଆଲ ଆକ୍ଟିଭିଷ୍ଟ ଅଛନ୍, ଆମ୍ବେଦକରାଇଟ୍ ଅଛନ୍, ଧୀମାନ ସାଗରିଆ ସାର୍ ଏବଂ ଧୀମାନ ଅଭିରାମ ମଲ୍ଲିକ ସାର୍, ସେମାନଙ୍କର ପ୍ରେଜେନ୍ସରେ ଏବଂ ଏକତା ମଞ୍ଚ ତରଫରୁ ଯେନ୍ ସବୁ ସଂଗଠନର ଲିଡର୍ସ ଏବଂ ଯୁବା ମଞ୍ଚ ଯେନ୍ ବରଗଡ଼ର ଅଛନ୍ ତାଙ୍କର ସବୁ ମେମ୍ବର୍ସ ଏବଂ ଆମର ଯେନ୍ ସାବିତ୍ରୀବାଇ ଫୁଲେ ସଂଗଠନ ଅଛେ, ବିର୍ସାଙ୍କ ନାଁରେ ଯେନ୍ ସଂଗଠନ ଅଛେ, ସବୁ ସଂଗଠନ ପ୍ରଥମ କରି ଆଜି ସମ୍ବିଧାନ ଦିନକେ ସେଲିବ୍ରେଟ୍ କରିବେ। ଆଜି ଏଇ ପ୍ରଚେଷ୍ଟା କରାହେଇଛେ ଯେ ଏଇ ସମ୍ବିଧାନ ଦିନକେ ବି ସେଲିବ୍ରେଟ୍ କରବାର୍ ଲାଗି ପ୍ରାୟ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ସବୁ ସଂଗଠନ ମାନକେ ବି କଲ୍ କରାହେଇଛେ। ଆଶା ରଖମି ମଞ୍ଚ ତରଫରୁ ଯେ ଯେନ୍ ମାନେ ଏଇ କାର୍ଯ୍ୟକ୍ରମକେ 45 ଦିନ ଧରିକିରି ତାଙ୍କର ଘରକେ ଛାଡ଼ିକିରି ଗାଁ ଗାଁ ବୁଲିକିରି ବିଭିନ୍ନ ଜାଗାକେ ଯାଇକି ସଚେତନ କରବାର ଯେନ୍ କାର୍ଯ୍ୟକ୍ରମ କରିଛନ୍, ଯେନ୍ ବନ୍ଧୁମାନେ SSA team, ଆଜି SSA କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ପରେ ଦିଲ୍ଲୀରେ ବି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆପଣମାନେ ଜାଣିଥିବେ ନ୍ୟାସନାଲ ଲେଭେଲରେ ଯେନ୍ କାମ କି ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ନିଜର ଫଣ୍ଡାମେଣ୍ଟାଲ ଲକେ, ନିଜର କାନୁନକେ, ସମ୍ବିଧାନକେ ଜନାବାର ଲାଗି ନିଜର ରାଜ୍ୟ ଚେଷ୍ଟା କରୁଛେ, ଦେଶ ଚେଷ୍ଟା କରୁଛେ, କିନ୍ତୁ ଭାରତବର୍ଷରେ ଦୁଃଖ ଲାଗୁଛେ ଯେ ଆଜି ଗୋଟେ ସଂଗଠନ କିଛି ଭାଇମାନଙ୍କର ସହାୟତାରେ, କିଛି ଲୋକଙ୍କ ସହାୟତାରେ, ମୂଳନିବାସୀ ବହୁଜନ ସମାଜର ସହାୟତାରେ ଇ ଦେଶର ମୌଳିକ କାନୁନକେ ଇ ଦେଶର ଜନତା ପାଖକେ ପହଞ୍ଚାବାର ଲାଗି ଯେନ୍ ସଚେତନତା କାର୍ଯ୍ୟକ୍ରମ କରିଛେ, ଇ କାର୍ଯ୍ୟକ୍ରମକେ ଯେନ୍ ବନ୍ଧୁମାନେ ଆଜି ସାକାର କରିଛନ୍, ସେ ବନ୍ଧୁମାନକେ ଏଇ ମଞ୍ଚ ତରଫରୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେମି। ଆଉ କାଲି ପ୍ରଥମ ପର୍ଯ୍ୟାୟରେ ସେଇ ବନ୍ଧୁମାନକେ ସମ୍ମାନିତ କରିକି କାର୍ଯ୍ୟକ୍ରମ ଆରମ୍ଭ ହେବା ବାବା ସାହେବଙ୍କ ନାଁରେ। ଏବଂ ମୁଇଁ ସମସ୍ତଙ୍କୁ କହି ରଖ୍ମି ଯେ ଆଜି ତ ଟେଲର ହେ, କାଲି ଆମେ ନାଟ କର୍ମା। ଆଜି ତ ଟେଲର ହେ, ଆସନ୍ତାକାଲି ସମ୍ବିଧାନ ଉପରେ ନାଟ ହେବା। ଆଉ ଆମେ ଦେଖବାକେ ଚାହୁଁଛୁ ଯେ ଏଇ ଦେଶରେ ଏନ୍ତା କେନ୍ ଇଣ୍ଟେଲେକ୍ଚୁଆଲ ଅଛି ସମ୍ବିଧାନକେ ଯିଏକି ଡିସଓବେ କରୁଛେ, ଏନ୍ତା କେନ୍ ନେତା ଅଛେ, ଏନ୍ତା କେନ୍ ଆଡଭୋକେଟ୍ ଅଛେ, ଏନ୍ତା କେନ୍ ଜଷ୍ଟିସ୍ ଅଛେ, ଆମର ସାମ୍ନାରେ ପ୍ରୁଭ୍ କରବା ଯେ what is the defect of the Indian Constitution.
ଥଣ୍ଡା ଲାଗୁଛେ ବହୁତ ଜୋର।
ଆମେ ଶୁଣବାକେ ଚାହୁଁଛୁ, 135 କୋଟି ଲୋକ ଶୁଣବାକେ ଚାହୁଁଛୁ ଯେ what is the defect of Indian Constitution, you have to prove in front of the public. ଆମେ ଜାଣବାକେ ଚାହୁଁଛୁ, ଆମେ ଶୁଣବାକେ ଚାହୁଁଛୁ, ଚାହେ ଟିଭି ମିଡ଼ିଆ ହଉ, ଚାହେ ଖୋଲା ମଞ୍ଚରେ ହଉ, ଚାହେ ସମସ୍ତଙ୍କ ସାମ୍ନାରେ ହଉ, ଆମକେ ଡିବେଟ୍ କରବାର ଅଛେ ଯେ Indian Constitution is the best constitution in the world. ଆଉ ତାର ସବୁ ପ୍ରୁଫ୍କେ ଧରିକି ଆସନ୍ତାକାଲି, ଆଜି ଟ୍ରାଏଲ୍ ହେଇଛେ, କାଲି ନାଟକରେ ଉହ୍ଲାମା, କାଲି ବେଟଲ ଫିଲ୍ଡକେ ଉହ୍ଲାମା। ଆର୍ ସମସ୍ତଙ୍କୁ ମୁଇଁ ଅନୁରୋଧ କରମି ଯେ 9 ବଜେରୁ ଯେନ୍ ରେଲି କାର୍ଯ୍ୟକ୍ରମ ରଖା ହେଇଛେ, କନଷ୍ଟିଟ୍ୟୁସନାଲ ୱେରେ, କନଷ୍ଟିଟ୍ୟୁସନାଲ ମେଥଡ଼ରେ ରେଲି କାର୍ଯ୍ୟକ୍ରମକେ ଆମେ ଅମାପାଲି ଛକରୁ ଗୋଟେ ରାଉଣ୍ଡ କରିକି ଯେନ୍ଟାକି ରୁଟ୍ ଚାର୍ଟ ବନିଛେ, ଆମର ଭାଇମାନେ ତାହାକେ ଲିଡ୍ କରବେ, ଆମର ସବୁ ଅତିଥିମାନେ ରହିବେ।
କେନ୍ ନିକେ ବ୍ଲୁଟୁଥ୍ ନେଇ ଯାଇଥିଲା, ହେନେ ବି ଏଟା ବଢ଼ା
ଆଉ ଆଜି ଯେନ୍ମାନେ ବି ବିଭିନ୍ନ ସଂଗଠନରୁ ଆସିଛନ୍, ସବୁ ଭାଇମାନକେ କହେମି ସମସ୍ତେ ଯୋଗଦାନ କରିବେ ଏବଂ ଇଣ୍ଡିଆ ଲେଭେଲରେ, ନ୍ୟାସନାଲ ଲେଭେଲରେ ଏବଂ ୱାର୍ଲଡ ଲେଭେଲରେ ଗୋଟେ ମେସେଜ ଦେବାକେ ପଡ଼ବା ଯେ କନଷ୍ଟିଟ୍ୟୁସନକେ ପ୍ରଫେସ୍ କରବାର୍ ଲାଗି, ପ୍ରିଚ୍ କରବାର୍ ଲାଗି, ପ୍ରୋପାଗେଟ୍ କରବାର୍ ଲାଗି ପିପୁଲ ମୁଭମେଣ୍ଟର ଆବଶ୍ୟକତା ଅଛି, ଲୋକଙ୍କର ମୁଭମେଣ୍ଟର ଆବଶ୍ୟକତା ଅଛି।
ଆର୍ ଦେଶରେ କେବଳ ନେତା କିମ୍ବା କେବଳ MLA, MP ସମ୍ବିଧାନକେ ରକ୍ଷା ନାଇଁ କରନ୍ କିମ୍ବା କୋର୍ଟ ବି ରକ୍ଷା ନାଇଁ କରେ। ଦେଶକେ କେବଳ ସେମାନେ ରକ୍ଷା, ସମ୍ବିଧାନକେ ସେମାନେ ରକ୍ଷା ନାଇଁ କରିପାରନ୍। ଯେନ୍ ଲୋକ ସମ୍ବିଧାନ ଦ୍ୱାରା ପରିଚାଳିତାନ୍, ସେ ଲୋକମାନଙ୍କର ବି କର୍ତ୍ତବ୍ୟ ଅଛେ ସମ୍ବିଧାନକେ ପ୍ରୋଟେକ୍ଟ କରବାର୍ ଲାଗି, ସମ୍ବିଧାନକେ ପ୍ରୋଫେସ୍ କରବାର୍ ଲାଗି, ସମ୍ବିଧାନକେ ପ୍ରିଚ୍ କରବାର୍ ଲାଗି। ଏବଂ ଆସନ୍ତାକାଲି ସେ ଆମେ ପୁରା ୱାର୍ଲଡ ହ୍ୟୁମାନିଟିକେ ମେସେଜ ଦେମା ଯେ ଇ ଦେଶର ମୂଳନିବାସୀ ବହୁଜନ ସମାଜ ଆଜି ଜାଗୃତ ହେଲେନ, ତ ଇ ଦେଶର ଯେନ୍ ଲ ଅଛେ, ଇ ଲ କେ, ରୁଲ୍ ଅଫ୍ ଲ କେ, ଡେମୋକ୍ରେସି କେ ଏବଂ ଜଷ୍ଟିସ୍ କେ, ଇ ସବୁ ଜିନିଷକେ ପ୍ରୋଟେକ୍ଟ କରବାର୍ ଲାଗି ଏବଂ ଇ ଦେଶରେ ଲାଗୁ କରବାର୍ ଲାଗି। ତ ମୋର ଆଜି ଦିନରେ ସମସ୍ତଙ୍କୁ ଆଉ ଥରେ ଅନୁରୋଧ ହେ ଏବଂ ଲାଉଡ୍ ଆଣ୍ଡ କ୍ଲିୟର ମେସେଜ ହେ, ଆସନ୍ତାକାଲି ସମସ୍ତେ ଏଥିରେ ଯୋଗଦାନ ଦେବେ ଏବଂ ଇ କାର୍ଯ୍ୟକ୍ରମକେ ଭଲ ହିସାବରେ ସୁଚାରୁ ରୂପେ ସକ୍ସେସଫୁଲି କରିକି ଦେଖାମା ଏବଂ ଇଣ୍ଡିଆକେ ଏବଂ ୱାର୍ଲଡକେ ମେସେଜ ଦେମା ଯେ what is the importance of constitution, rule of law and justice for a society. ତ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇକି ଆଉ ଥରେ ମୋର ମଞ୍ଚ ତରଫରୁ, SSA team ତରଫରୁ ସମସ୍ତଙ୍କୁ ସପ୍ରେମ ଜୟ ଭୀମ, ଜୟ ସମ୍ବିଧାନ, ଜୟ ପ୍ରବୁଦ୍ଧ ଭାରତ। ଧନ୍ୟବାଦ।
ଧନ୍ୟବାଦ ସୁନା ସାର୍, ଯେ ଆପଣ ତ କହିଲେ ଆଜି ଟ୍ରେଲର, କାଲକେ